Hello everyone, welcome to Aspirants Villa. ଆଜି ଆମେ OSSC Combined Technical Service Exam ଯେଉଁଟା 4 ଜୁନ୍ 2023ରେ ହେଇଛି, ତାର ଆଜି ଆମେ ଡିଟେଲ୍ଡ ଆନାଲିସିସ୍, ଆରିଥମେଟିକ୍ ପେପରର ଡିଟେଲ୍ଡ ଆନାଲିସିସ୍ କରିବା। ତ 45ଟି କ୍ୱେଶ୍ଚିନ୍ ଟୋଟାଲ୍ ଆପଣଙ୍କ ଆରିଥମେଟିକ୍ରେ ପଡ଼ିଥିଲା। ତ ସେଇଥର ଆଜି କେଉଁ କେଉଁ ଫର୍ମୁଲା ଏବଂ କେଉଁ କେଉଁ ଟ୍ରିକ୍ସ ଏବଂ କେଉଁ କେଉଁ କନସେପ୍ଟରେ ଆଜି ଆମେ କ୍ୱେଶ୍ଚିନ୍କୁ ଆପ୍ରୋଚ୍ କରିବା, ଯେଉଁଦ୍ୱାରା କି ଆମେ 45ଟାରୁ ଆଟଲିଷ୍ଟ 35ଟା କି 40ଟା କ୍ୱେଶ୍ଚିନ୍ ଠିକ୍ କରିପାରିବା, ଆଜି ଆମେ ସେଇ ମେଥଡ଼ରେ ଏଇ କ୍ୱେଶ୍ଚିନ୍ ଯାକ ସଲ୍ଭ କରିବା। ଠିକ୍ ଅଛି? ତ ଏବେ ଚାଲନ୍ତୁ ଦେଖିବା ଆରିଥମେଟିକ୍ର ଫାଷ୍ଟ କ୍ୱେଶ୍ଚିନ୍। ସେଟ୍ ଅନୁସାରେ କ୍ୱେଶ୍ଚିନ୍ ନମ୍ବର ଭ୍ୟାରି କରେ, ତ ସେଇଟା ଆପଣମାନେ ଜାଣିଥିବେ। ବଟ୍ ଆମେ ଏଇଟା ଯେଉଁ ବି ସେଟ୍ ଥାଉ ନା କାହିଁକି, ଆମେ କ୍ୱେଶ୍ଚିନ୍ରୁ ଆମର ଆନାଲିସିସ୍ଟା ଆରମ୍ଭ କରିବା। ତ ଏଇଟା 31 ନମ୍ବର ଅଛି କି Sunil covered a certain distance at some speed. Had he moved 3 km faster, he would have taken 20 minutes less. If he had moved 2 km slower, he would have taken 20 minutes more. ତ ଏଇଟା ହେଲା ଗୋଟେ ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର ମାନେ କ୍ୱେଶ୍ଚିନ୍ଟା। ତ ଏହାର କ'ଣ କି ଦୁଇଟା ଇକ୍ୱେସନ୍ ବାହାରିବ, ଦୁଇଟା ଇକ୍ୱେସନ୍ ବାହାରିବ, ତାପରେ ଆମେ ସଲ୍ଭ କରିବା ଏକ୍ସର ଭ୍ୟାଲୁଟା କାଢ଼ିବା ପାଇଁ, ଯେଉଁଟାକି ଆମର ଡିଷ୍ଟାନ୍ସ। ଠିକ୍ ଅଛି? ତ ଆପଣମାନେ ୟୁନିଭର୍ସାଲ ଫର୍ମୁଲା ଯେଉଁଟା ଆମର ଅଛି, speed equals to distance by time, ଏଇ ଫର୍ମୁଲା ହିଁ ଆପଣମାନେ ସବୁବେଳେ ଲଗେଇବେ। ତ ଏଠି ଯେହେତୁ ଟାଇମ୍ ଆମର ଦେଇଛି 20 ମିନିଟ୍ସ ଲେସ୍ ଆଉ 20 ମିନିଟ୍ସ ମୋର୍, ତ ଆମେ ଟାଇମ୍ ହିସାବରେ କାଢ଼ିବାକୁ ଚେଷ୍ଟା କରିବା। ଯାହା ଦେଇଥିବ ସେଇ ହିସାବରେ କାଢ଼ିବାକୁ ଚେଷ୍ଟା କରିବା। ତ ଟାଇମ୍ ହିସାବରେ କାଢ଼ିବାକୁ ଚେଷ୍ଟା କଲେ ଫର୍ମୁଲାଟା ମଡିଫାଏ ଟିକେ ହେଇଯିବ। କ'ଣ ନା ଡିଷ୍ଟାନ୍ସ ବାଇ ସ୍ପିଡ୍। ଏଇଟା ହେଲା ମଡିଫାଏଡ୍ ଫର୍ମୁଲା। ଠିକ୍ ଅଛି? ତ ମଡିଫାଏଡ୍ ଫର୍ମୁଲା ହିସାବରେ ଆମେ ଏବେ ସବୁ ଭ୍ୟାଲୁଜ୍ ପକେଇବା। ସେ କହିଛି କି 3 କିଲୋମିଟର ଫାଷ୍ଟର, ତା ମାନେ ସପୋଜ ମାନେ ଆପଣ ନିଅନ୍ତୁ କି ଲେଟ୍ ସୁନୀଲ ଅରିଜିନାଲି, ମାନେ ଅରିଜିନାଲ ସ୍ପିଡ ଅଫ୍ କ'ଣ ସୁନୀଲ, ଲେଟ୍ ଏକ୍ସ। ତ 3 କିଲୋମିଟର ଫାଷ୍ଟର ମାନେ, 3 କିଲୋମିଟର ଫାଷ୍ଟର ମାନେ କ'ଣ? ଏକ୍ସ ପ୍ଲସ୍ ଥ୍ରୀ ହେଇଯିବ। ତାପରେ ସେ କହିଛି 2 କିଲୋମିଟର ସ୍ଲୋୟର ମାନେ କ'ଣ ହବ? ଏକ୍ସ ମାଇନସ୍ ଟୁ। ବୁଝିପାରୁଛନ୍ତି? ଏକ୍ସ ଯଦି ତାର ଅରିଜିନାଲ ସ୍ପିଡ ହେଲା, ତ 3 କିଲୋମିଟର ଫାଷ୍ଟର ମାନେ ଏକ୍ସ ପ୍ଲସ୍ ଥ୍ରୀ, ଆଉ 2 କିଲୋମିଟର ସ୍ଲୋୟର ମାନେ ହେଲା ଏକ୍ସ ମାଇନସ୍ ଟୁ। ବୁଝିପାରିଲେ? ତ ସିଏ କହିଛି କି ଯଦି 3 kilometer per hour faster ସିଏ ଗଲା, ତାହେଲେ ସିଏ 20 ମିନିଟ୍ ଲେସ୍ ପହଞ୍ଚିବ। ଅବଭିୟସଲି ଯଦି ଡି ବାଇ ଏକ୍ସ ଆମର ଅରିଜିନାଲ ଟାଇମ୍ ଲାଗୁଥିଲା, ଏଇଟା କ'ଣ ଟାଇମ୍ର ଫର୍ମୁଲା କ୍ୱେଶ୍ଚିନ୍ ହିସାବରେ, ଡିଷ୍ଟାନ୍ସ ତ ସେମ୍ ଅଛି, ତ ଡିଷ୍ଟାନ୍ସ ଆମେ ସେମ୍ ରଖିବା। ଯଦି ଡି ବାଇ ଏକ୍ସ ଗୋଟେ କିଛି ଟାଇମ୍ ନେଉଥିଲା, ତ ଏବେ d by x plus three ଯାହାହେଲେ ବି କମ୍ ଟାଇମ୍ ନେବ, କାହିଁକିନା ଡିନୋମିନେଟର ଭ୍ୟାଲୁ ବଢ଼ିଗଲା, ତ ନ୍ୟୁମରେଟର ସେମ୍ ଅଛି ମାନେ ଆମର ଫ୍ରାକ୍ସନର ଭ୍ୟାଲୁ କ'ଣ ହେଇଯିବ? କମିଯିବ। ତ ଏଇଟା ଅଧିକା ଥିଲା ଡି ବାଇ ଏକ୍ସ, ତ ଇକ୍ୱେସନ୍ ଗୋଟେ ହବ d by x minus d by x plus three equals to 20 minutes less। ଆମେ ସବୁ ପର୍ ଆୱାରରେ କାଢୁଛେ, ତ 20 ମିନିଟ୍ସକୁ ମୁଁ 1/3 ଆୱାର ଲେଖିଦେଉଛି। ହେଇଗଲା। ଏଇଟା ହେଲା ଇକ୍ୱେସନ୍ ୱାନ୍ ଆମର। ତ ଏବେ ସିମିଲାରଲି ସେକେଣ୍ଡ ଇକ୍ୱେସନ୍ ଗୋଟେ କାଢ଼ିବା। ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? 2 କିଲୋମିଟର ସ୍ଲୋୟର। ତ ଆପଣମାନେ ଭାବନ୍ତୁ, ଯଦି ଡି ବାଇ ଏକ୍ସ ଆମର ଅରିଜିନାଲ ଥିଲା, ଠିକ୍ ଅଛି, ତ ଏବେ d by x minus two ହବ, ମାନେ ଏବେ ଡିନୋମିନେଟରଟା ଆହୁରି ଦୁଇ କମିଗଲା। ତାମାନେ ନ୍ୟୁମରେଟର ଯେଉଁ ଭ୍ୟାଲୁ ସେମ୍ ଥିଲା, ଏବେ ଫ୍ରାକ୍ସନ ଭ୍ୟାଲୁ ବଢ଼ିଯିବ। ତ ଆମେ ସବୁବେଳେ ବଡ଼ରୁ ଛୋଟକୁ ମାଇନସ୍ କରିବା। ତ ଏଇଟା ଏବେ ଆଗରେ ଲେଖା ହବ କ'ଣ ନା d by x minus two minus d by x equals to 1/3। ଏଇଟା ହବ ଇକ୍ୱେସନ୍ ଟୁ। ଯୋଉଟା ବଡ଼ ସେଇଟା ଆଗେ ରଖିବା, ଯୋଉଟା ଛୋଟ ସେଇଟା ପରେ ରଖିବା। ଏଇଟା ବଡ଼ କ'ଣ ପାଇଁ? ଅରିଜିନାଲ, କାହିଁକିନା ସ୍ପିଡ ବଢ଼ିଗଲା, ତ ଡିଷ୍ଟାନ୍ସ ସେମ୍ ଅଛି, ତ ଟାଇମ୍ କମିଯିବ। ଏଠି ସ୍ପିଡ କମିଗଲା, ଡିଷ୍ଟାନ୍ସ ସେମ୍ ଅଛି, ମାନେ କ'ଣ? ଟାଇମ୍ ବଢ଼ିଯିବ ଅବଭିୟସଲି। ଏଇଟା ଜେନେରାଲ ସେନ୍ସ। ତ ଏଇ ଦୁଇଟା ଇକ୍ୱେସନ୍ ଆପଣମାନେ ସଲ୍ଭ କରିବେ। ଏବେ ଏଇ ଦୁଇଟା ଇକ୍ୱେସନ୍ ଯଦି ସଲ୍ଭ କରିବେ, ତାହେଲେ ଆନ୍ସର ଆପଣମାନଙ୍କର 20 କିଲୋମିଟର ଆସିବ। ଠିକ୍ ଅଛି? ତ ଏଇ ଦୁଇଟା ଇକ୍ୱେସନ୍ ସଲ୍ଭ କରିବା ପାଇଁ ସବୁଠୁ ବେଷ୍ଟ ମେଥଡ଼ କ'ଣ ନା 1/3 1/3 same ଅଛି, ଏଇ ଦୁଇଟା ଇକ୍ୱେସନ୍କୁ ଇକ୍ୱାଲାଇଜ୍ କରିଦିଅନ୍ତୁ। ଇକ୍ୱାଲାଇଜ୍ କେମିତି କରିବେ ନା d by x minus d by x plus three equals to d by x minus two minus d by x। D ସବୁଆଡ଼େ ଅଛି, ଡି କୁ ଡି କୁ କ୍ୟାନସେଲ୍ କରିଦିଅନ୍ତୁ। One by x minus one by x, ଏପଟେ ଟୁ ବାଇ ଏକ୍ସ ହେଇଯିବ, ସେଇଟା ଟୁ ବାଇ ଏକ୍ସ, ତାପରେ ଏପଟର ହେଇଯିବ one by x minus two plus one by x plus three। ଏଇଟାକୁ ଆପଣ ଯଦି ସଲ୍ଭ କରିବେ, ତାହେଲେ ଆନ୍ସର ଆପଣ କେତେ ଆସିବ? ଠିକ୍ ଅଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a student gets 4 marks for a correct answer। ଠିକ୍ ଅଛି?
ଆମେ ଯେଉଁ ଏକ୍ଜାମ୍ ବି ଦେଉଛେ, ତା ଦେହରେ ବି ନେଗେଟିଭ୍ ମାର୍କିଂ ଅଛି। ସେଇ ଉପରେ କ୍ୱେଶ୍ଚିନ୍ଟା 4 ମାର୍କ ଠିକ୍ ପାଇଁ ମିଳୁଛି ଆଉ ଗୋଟେ ମାର୍କ ଦେଖନ୍ତୁ ଡିଡକ୍ଟ ହେଇଯାଉଛି। ତା ମାନେ ଗୋଟେ ଭୁଲ କ୍ୱେଶ୍ଚିନ୍ ପାଇଁ, ମାନେ ଆଟେମ୍ପ୍ଟ କରିଥିବା ଆଉ ଗୋଟେ ରଙ୍ଗ ଆନ୍ସର ପାଇଁ ଆମର କେତେ ମାର୍କ କଟିବ? 4 ମାଇନସ୍ ମାଇନସ୍ 1 କଟିବ। ତା ମାନେ ଟୋଟାଲ 5 ମାର୍କ କଟିବ। ଏଇଟା ଆମେ ସମସ୍ତେ ଜାଣିଛେ। ତ ସିଏ କହିଛି କି ଯଦି ସିଏ 80ଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କଲା ଆଉ ପାଇଲା 240 ମାର୍କ, ମୋତେ କୁହନ୍ତୁ, ଯଦି 80ଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କଲା ତାହେଲେ ସେ କେତେ ମାର୍କର ଆନ୍ସର ଦେଲା? କେତେ ମାର୍କର ଆନ୍ସର ଦେଲା ନା 80 ଇଣ୍ଟୁ 4, କାହିଁକିନା ଗୋଟେ କ୍ୱେଶ୍ଚିନ୍ ପାଇଁ 4 ମାର୍କ। ତ 320 ମାର୍କର ସେ ଆନ୍ସର ଦେଇଛି, ବୁଝିପାରୁଛନ୍ତି? ବଟ୍ ସେ ପାଇଛି 240 ମାର୍କ। ତା ମାନେ 320 ମାଇନସ୍ 240, 80। ତ 80 ମାର୍କ ତାର କଟିଗଲା। ମାନେ ମୁଁ କହିଥିଲି ଗୋଟେ ଭୁଲ ଆନ୍ସର ଆମର 5 ମାର୍କ ମାଇନସ୍ କରିଦେବ। ତ 80 ମାର୍କ ମାଇନସ୍ ହେବା ପାଇଁ କେତେଟା ଭୁଲ ଆନ୍ସର ଦରକାର? ଏକ୍ସ ରଙ୍ଗ ଆନ୍ସର୍ସ। ତ ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିଦେବେ, କ'ଣ ନା 5x equals to 80। ତ ଏକ୍ସ ହେଇଯିବ ଆମର 16। ବୁଝିପାରୁଛନ୍ତି? ଗୋଟେ ଭୁଲ ଆନ୍ସର ପାଇଁ ଆମର 5 ମାର୍କ କଟୁଛି। ତ 80ଟା ମାର୍କ କଟିବା ପାଇଁ ଆମର କେତେଟା ଭୁଲ ହେବା ଦରକାର ନା 16ଟି ଆନ୍ସର ଭୁଲ ହେବା ଦରକାର। Simple question, okay. ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 33। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a milkman's vessel is filled with liquid 4 parts. ତ 4 ପାର୍ଟସ୍ ଅଛି ୱାଟର ଆଉ 5 ପାର୍ଟସ୍ ଅଛି ମିଲ୍କ। ତ ଇଏ ଟୋଟାଲଟା କେତେ ମିକ୍ସଚର ଅଛି? 9 ପାର୍ଟସ୍। ତ ଯଦି ୱାଟରର ରେସିଓ ଆମେ ପଚାରିବା, ତ ସେଇଟା ହେବ କେତେ? 4/9। ଆଉ ମିଲ୍କର ରେସିଓ ଯଦି ଆମେ ପଚାରିବା, ସେଇଟା ହେବ 5/9। ସିଏ କହିଛି କି how much of the mixture is to be drawn off and replaced with water so that the mixture may be half water and half milk. ସେ ରେଜଲ୍ଟାଣ୍ଟ କହିଛି କି ୱାଟର ଆଉ ମିଲ୍କର ରେସିଓ ହେଇଯିବ 1:1। ତା ମାନେ ଯଦି ଏଇଟା ପାର୍ଟ 2 ହେବ, ଟୋଟାଲ 2 ପାର୍ଟସ୍, ତ ୱାଟରର ରେସିଓ ହେବ 1/2, ମିଲ୍କର ରେସିଓ ବି ହେବ 1/2। ତା ମାନେ ଆପଣ ଦେଖନ୍ତୁ, ଅପସନରୁ ଆମେ ଏଇଟା କ୍ୱେଶ୍ଚିନ୍ ସଲ୍ଭ କରିବା ଟ୍ରାଏ କରିବା, କାହିଁକିନା ଅପସନରୁ ଏ କ୍ୱେଶ୍ଚିନ୍ଟା ଶୀଘ୍ର ହେବ। 1/3 ଦେଖନ୍ତୁ, ଯଦି ଆମେ 1/3 କରିବା, ତ 1/3 ପ୍ଲସ୍ କଲେ ଏଠି କିଛି ହେଉନି, ମାନେ 1/2 ଆସୁ ହିଁ ନାହିଁ। 1/4, 1/4 କଲେ ପ୍ଲସ୍ 1/4 ଯଦି ଆପଣ କରିବେ, ତ ୟାକୁ କରିବା ପାଇଁ ହେଲେ ଆପଣ ଇଣ୍ଟୁ 4 ଉପରେ ଇଣ୍ଟୁ 4 କରିବାକୁ ପଡ଼ିବ, ତ ସେଇଟା ବି ହେଉନି। ତ ମୋତେ ଏଠି ଗୋଟେ ଅପସନ୍ ସୁଇଟେବୁଲ୍ ଦେଖାଯାଉଛି, ଯେଉଁଟା ହେଲା 1/10। ମାନେ ମୁଁ ସପୋଜ ଉପରେ 1 ଆଡ଼୍ କରୁଛି ଆଉ ତଳେ ବି 1 ଆଡ଼୍ କରୁଛି। ସିମିଲାରଲି ଏଠି 5ରେ ବି 1 ଆଡ଼୍ କରୁଛି, ସରି, ଆଉ 9ରେ ବି 1 ଆଡ଼୍ କରୁଛି। ସିଏ ପାଣିରେ ହିଁ ଆଡ଼୍ କରିବାକୁ ଦେଇଛି, ତ ଆମେ ମିଲ୍କରେ ଆଡ଼୍ କରିବାନି, ଖାଲି ପାଣିରେ ହିଁ ଆଡ଼୍ କରିବା। ଠିକ୍ ଅଛି। ତ ଏବେ ପାର୍ଟସ୍ ପାଣିର କେତେ ହେଇଗଲା? ଏଇଟା 5/10। ତ ଯଦି ପାଣିର ଭାଗ 5 ଭାଗ ଅଛି 10 ଭାଗରୁ, ତାହେଲେ ମିଲ୍କର ଭାଗ ଅଟୋମେଟିକାଲି ଆମର କେତେ? 5 ଭାଗ ଅଛି। 5 ଭାଗ ମିଲ୍କ ତ କିଛି ଚେଞ୍ଜ ହେଉନି, ମିଲ୍କ ଆଜ୍ it is ଅଛି 5, ଖାଲି ଆମେ ପାଣିଟା ମିଶେଇବା। ତ ପାଣି 1 ଭାଗ ମିଶେଇଦେବା। 1 ଭାଗ ମିଶେଇ ଦେଲେ ଆମର ଟୋଟାଲ ପାଣି ମାନେ ମିକ୍ସଚରଟା କେତେ ହେଇଯିବ? 9 ଭାଗ ପ୍ଲସ୍ 1 ଭାଗ, 10 ଭାଗ। ତ 10 ଭାଗ ପାଣି ମିକ୍ସଚରରୁ ଯଦି ଆମର ପାଣି 5 ଭାଗ ଅଛି, ତାହେଲେ ଆମର ମିଲ୍କ କେତେ ଭାଗ ହେଇଥିବ? 5 ଭାଗ। ତ ଅବଭିୟସଲି ଦେଖନ୍ତୁ, 5/10 ମାନେ 1/2, 5/10 ମାନେ 1/2। ରେଜଲ୍ଟାଣ୍ଟ ଆମର ଆସିଯାଉଛି water is to milk ratio. ଏଇଟା କମନ୍ ସେନ୍ସରେ ଆପଣ ସଲ୍ଭ କରିଦେବେ, ୟା ପାଇଁ କିଛି ମିକ୍ସଚର ଆଣ୍ଡ ଆଲିଗେସନ୍ ଲଗେଇବା ଦରକାର ନାହିଁ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି 1296 whole 0.16 into 1296 whole 0.09। ଦେଖନ୍ତୁ, ବେସ୍ ସେମ୍ ଅଛି, ତ ପାୱାର ଗୁଡ଼ିକ କ'ଣ ହେଇଯିବ? ଆଡ୍ ହେଇଯିବ। ପାୱାର ଗୁଡ଼ିକ ଅଛି 0.16, ତାପରେ 0.09, ତ ଏଇଟା ହେଇଯିବ 0.25। ତ ଆପଣମାନେ ଜାଣିଥିବେ 0.25କୁ ଆମେ କ'ଣ 1/4 ବି ଲେଖିପାରିବା, 25/100 ଯେଉଁଟା 1/4। ତ 1/4 ମାନେ 1296ର ଫୋର୍ଥ ରୁଟ୍, 1296ର ଫୋର୍ଥ ରୁଟ୍, 1296ର ଫୋର୍ଥ ରୁଟ୍ ହେବ ମାନେ ଏଇଟା ହେବ ଆନ୍ସର 6, କାହିଁକିନା 6 6 jar 36, 6 jar 216, 6 jar 1296। Okay, ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍ଟା ଥିଲା। ତାପରେ ଦେଖନ୍ତୁ ଗୋଟେ କ୍ୱେଶ୍ଚିନ୍ ଆସିଛି, ଏଇଟା ଆମର ଆପ୍ରୋକ୍ସିମେସନରୁ କ୍ୱେଶ୍ଚିନ୍ ଆସିଛି। ଆପ୍ରୋକ୍ସିମେସନ୍ ମାନେ ଆପଣ ପାଖାପାଖି ଭ୍ୟାଲୁ ନେଇଯିବେ, ପାଖାପାଖି ନିଅନ୍ତୁ। ଏଇଟା ହେବ 978.13, ରାଉଣ୍ଡ ଅଫ୍ କରିଦେବେ ଖାଲି, 0.1 ଅଛି ମାନେ ଏଇଟାର ୟୁନିଟ୍ ଡିଜିଟ୍ ଆଗକୁ ବଢ଼ିବନି, ଏଇଟା ସେଇ 978 ରହିବ। ଇଣ୍ଟୁ ଏଇଟା ଅଛି 0.049, ତାମାନେ ଏଇଟାକୁ ମୁଁ କ'ଣ ଲେଖିବି? 0.05 ଲେଖିଦେଉଛି। ଆଉ ଏଇଟା ହେଇଯିବ 2, 1.9ଟା 2, ଖାଲି ଆପ୍ରୋକ୍ସିମେଟ୍ କରିଦେବେ। ଏଇଟା 0.08 ଅଛି, ତାମାନେ ଏଇଟାକୁ ମୁଁ 0.1 କରିଦେଉଛି, ଠିକ୍ ଅଛି। ଆଉ ଏଇଟା 92.78 ମାନେ ଏଇଟାକୁ ମୁଁ 93 କରିଦେଉଛି, ଆଉ ଏଇଟା 100 ହେଇଯାଉଛି। ଓକେ, ତ ଏଇଟା ଦେଖନ୍ତୁ ଏବେ କେତେ ହେଇଯିବ? 978 into 0.05 into 2 ମାନେ ଏଇଟା ହେଇଯିବ 0.1। ତ ଉପରେ ହେଇଯିବ 97.8 ପାଖାପାଖି, ଆଉ ତଳେ ହେଇଯିବ ଏଇଟା କେତେ? 9300 ଇଣ୍ଟୁ 0.1, ତ 930। ବୁଝିପାରୁଛନ୍ତି? ତ ଏଇଟା ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଆସୁଛି ଆମର କି 97.8 ଡିଭାଇଡେଡ୍ ବାଇ 930। ତ ଆପଣ ଦେଖନ୍ତୁ, 1 ପଏଣ୍ଟ ତ ଆସିବନି ଜମା, ଅପସନ୍ ଏଲିମିନେଟ୍ କରନ୍ତୁ। ଏଇଟା ହବନି, 11 ପଏଣ୍ଟ ବି ହବନି, 117 ତ ଚାନ୍ସ ନାହିଁ। ତ ଗୋଟାଏ ଅପସନ୍ ବଳୁଛି, ଯୋଉଟା ହେଲା 0.117। ସବୁବେଳେ ଅପସନ୍ ଏଲିମିନେଟ୍ କରିବାକୁ ଚେଷ୍ଟା କରିବେ ଆପ୍ରୋକ୍ସିମେସନରେ, ଠିକ୍ ଅଛି। ଇଜି କ୍ୱେଶ୍ଚିନ୍ଟା ଥିଲା ଏଇଟା। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a number when divided by 12 leaves remainder 4. When the square of the number is divided by 16, the remainder is. ତ ଏଇଟା ଦେଖନ୍ତୁ, ନର୍ମାଲ ଆମେ ଯୋଉ ଫର୍ମୁଲା ଜାଣିଛେ, କ'ଣ ଫର୍ମୁଲା ଜାଣିଛେ ନା, suppose let the number be n equals to କ'ଣ, ସେଇଟା 12ରେ ଡିଭାଇଡ୍ ହେଉଛି, ତ କିଛି ଗୋଟେ କୋସେଣ୍ଟ ବି ଆସିଥିବ। ତ ଆମେ ଯୋଉ ଜାଣିଛେ ଫର୍ମୁଲା, 12 କୋସେଣ୍ଟକୁ କ୍ୟୁ ନେଇଯିବା ପ୍ଲସ୍ ରିମାଇଣ୍ଡର 4। ଏଇଟା ହେଲା ଆମର number, 12 q plus 4 equals to n। ସେ କହିଛି when the square of the number, ମାନେ ଏନ୍ ସ୍କୋୟାର ସେ କରିବାକୁ ଚାହୁଁଛି। ତ ଏନ୍ ସ୍କୋୟାର କଲେ ଏପଟ ସାଇଡ୍ରେ ଆମେ ଯଦି ସ୍କୋୟାରିଂ କରିଦେଉଛେ, ତ ଏପଟ ସାଇଡ୍ ବି ଆମକୁ ସ୍କୋୟାରିଂ କରିବାକୁ ପଡ଼ିବ। ସ୍କୋୟାରିଂ କଲେ କ'ଣ ନା ଏ ପ୍ଲସ୍ ବି ର whole square, a plus b whole square କ'ଣ ନା ଏ ସ୍କୋୟାର ପ୍ଲସ୍ କ'ଣ ବି ସ୍କୋୟାର, ବି ସ୍କୋୟାର ଏଇଟା ହେବ 16 plus 2 a b, 2 4 jar 8, 12 jar କେତେ? 96 କ୍ୟୁ, ଠିକ୍ ଅଛି। ତ ଏଠୁ ଦେଖନ୍ତୁ, ସେ କହିଛି ଡିଭାଇଡେଡ୍ ବାଇ 16, ମାନେ ଆମେ ଏବେ 16 କମନ୍ ନେବାକୁ ଟ୍ରାଏ କରିବା। ତ 16 କମନ୍ ନେଲେ ଦେଖନ୍ତୁ ଏଇଟା ହେଇଯାଉଛି, ଏଇଟା ଟିକେ ଏଠି ଜାଗା କମ୍ ଅଛି, ତ ଏଇଠି ଚେଷ୍ଟା କରିବା ଲେଖିବା ପାଇଁ। ତ ଏନ୍ ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହେବ ନା 16 କମନ୍ ନେଇଗଲେ ଏଇଟା ହେବ 9 q square plus 1 plus ଏଇଟା ହେବ କେତେ? 16 6 ଜାର ତ 6, ଠିକ୍ ଅଛି, 6 q, ସରି, 6 କ୍ୟୁ। ତ ଦେଖନ୍ତୁ, 16 ଇଣ୍ଟୁ ସମଥିଙ୍ଗ ହେଉଛି ଏନ୍ ସ୍କୋୟାରର ଫ୍ୟାକ୍ଟର ସବୁ, 16 ଇଣ୍ଟୁ ସମଥିଙ୍ଗ, ତା ମାନେ n square is completely divided by 16, କାହିଁକିନା 16 ଇଣ୍ଟୁ ସମଥିଙ୍ଗ ଅଛି। ତ ଏଠି ରିମାଇଣ୍ଡର କ'ଣ ଆସିବ? 0। ବୁଝିପାରୁଛନ୍ତି? ଏଠି ରିମାଇଣ୍ଡର ଆସିବ 0, ଠିକ୍ ଅଛି। ଏଇ ମାର୍କଟା ଆପଣ ଧ୍ୟାନ ଦିଅନ୍ତୁନି, ଏଇଟା ମୁଁ ଯୋଉଟା ବ୍ଲୁରେ କରୁଛି ସେଇଟା ହିଁ ଆପଣମାନଙ୍କ ଆନ୍ସର ହେବ। N square equals to 16 into something ଆସୁଛି, ତା ମାନେ 16 ରେ କମ୍ପ୍ଲିଟଲି ଡିଭିଜିବଲ୍ ହେଉଛି ଏନ୍ ସ୍କୋୟାରଟା। ସିମିଲାରଲି ଆପଣ ଦେଖନ୍ତୁ, ଆପଣ ଟିକେ ଆନାଲିସିସ୍ ବି କରନ୍ତୁ, ଯଦି କ୍ୟୁର ଭ୍ୟାଲୁ ଆମର ଏଠି ମୁଁ ଆଉ ଥରେ ଏଇଟାକୁ ଇରେଜ୍ କରିକି ଲେଖିଦେଉଛି, ଏନ୍ ସ୍କୋୟାରଟା କମ୍ପ୍ଲିଟଲି ଡିଭିଜିବଲ୍ 16 ଆମର ଆସିଗଲା। ତ ଏଇଟା ମୁଁ ଟିକେ ଇରେଜ୍ କରିଦେଉଛି। ଇରେଜ୍ କରିକି ଆପଣମାନେ ଆନାଲିସିସ୍ ବି କରିଦିଅନ୍ତୁ କ୍ୟୁର ଭ୍ୟାଲୁ କିଛି ଗୋଟେ ପକେଇକି। ତ ସପୋଜ ଏନ୍ ମୁଁ ଲେଖିଥିଲି କ'ଣ ନା 12 କ୍ୟୁ ପ୍ଲସ୍ 1। ତ କ୍ୟୁର ଭ୍ୟାଲୁ ଯଦି ଆମେ 1 ପକେଇବା, ପ୍ଲସ୍ 4 ସରି, ତ କ୍ୟୁର ଭ୍ୟାଲୁ 1 ହେଲେ ଏନ୍ ହେବ 16, ହଁ କି ନାହିଁ? ତ ଏନ୍ ସ୍କୋୟାର ସେ କହୁଛି, ଏନ୍ ସ୍କୋୟାର କେତେ? 256। ତ ଏବେ ଦେଖନ୍ତୁ, 256 16ରେ ଡିଭିଜିବୁଲ୍ ନା ନାହିଁ ମୋତେ ଖାଲି କୁହନ୍ତୁ। ଅବଭିୟସଲି 16 ସ୍କୋୟାରଟା 256। ତ ସେଥିପାଇଁ ଆମର ରିମାଇଣ୍ଡରଟା କେତେ ହେବ? 0। ଏବେ ଚାଲନ୍ତୁ ଦେଖିବା 37, next question. Next question ଅଛି, a boat of length 2.5 meter and breadth 2 meter is floating on a pond. The boat sinks by 2 centimeter when Siddharth gets on it. ଓହୋ, ଏଇଟା ଗୋଟେ ଦେଖନ୍ତୁ, ଗୋଟେ ବଢିଆ ଫିଜିକ୍ସର କ୍ୱେଶ୍ଚିନ୍, ଆର୍କିମିଡିସ୍ ପ୍ରିନ୍ସିପଲ। ବୁଝିପାରୁଛନ୍ତି? ତ ଏଇଟା ସେ କହିଛି କି ଆର୍କିମିଡିସ୍ ପ୍ରିନ୍ସିପଲ ଆମେ କ'ଣ ଜାଣିଥିଲେ ନା ଯେତିକି ଭଲ୍ୟୁମ୍ ଆମର ପାଣି ଡିସପ୍ଲେସ୍ ହବ, ସେତିକି ହିଁ ମାସ୍ ଆଉ ଭଲ୍ୟୁମ୍ର ଆମର ଲୋକଟେ ଆସିଥିବ। ମାନେ ବୁଝିପାରୁଛନ୍ତି? ସପୋଜ ଏଇଟା ହେଲା ଗୋଟେ ୱାଟର ଲେବୁଲ, ତ ଏଠି କିଛି ଗୋଟେ ସପୋଜ ଗୋଟେ ବଡି ବ୍ଲକଟେ ଇମର୍ସ ହେଲା, ତ ଯେତିକି ଭଲ୍ୟୁମ୍ ସେ ବ୍ଲକର ଥିବ, ବୁଝିପାରୁଛନ୍ତି, ସେତିକି ଭଲ୍ୟୁମ୍ ହିଁ ଆମର କ'ଣ ହବ? ୱାଟର ଡିସପ୍ଲେସ୍ ହବ। ମାନେ ସପୋଜ ହାଇଟ୍ ଏଇଟା ଥିଲା, ତ ଏଇ ଭଲ୍ୟୁମଟା, ଏଇ ବ୍ଲକର ଭଲ୍ୟୁମଟା ଇମର୍ସ ହେଲେ ହାଇଟଟା ବଢି ଯାଉଛି। ତା ମାନେ ସିଏ କହିବାକୁ କ'ଣ ଚାହୁଁଛି? ଯେତିକି ଆମର ବ୍ଲକର ଭଲ୍ୟୁମ୍ ପଶିବ ପାଣି ଭିତରେ, ସେତିକି ୱାଟର ହାଇଟଟା ରାଇଜ୍ ହେବ। ଏଇଟା ହେଲା ଆମର ପ୍ରିନ୍ସିପଲ ଫିଜିକ୍ସର। ତ ଆମେ ସେଇଟାକୁ ଏବେ ଏଇଠି ଆପ୍ଲାଏ କରିବା। ସେ କହିଛି ବୋଟ୍ର ଲେନ୍ଥ ହେଲା 2.5 ମିଟର, ବ୍ରେଡ୍ଥ ହେଲା 2 ମିଟର। ତାମାନେ ସେ କହୁଛି ବୋଟ୍ଟା ଗୋଟେ ରେକ୍ଟାଙ୍ଗୁଲାର, ବୁଝିପାରୁଛନ୍ତି? ତ ଭଲ୍ୟୁମ୍ର ଆମେ ସବୁବେଳେ ଜାଣିଛେ ଫର୍ମୁଲା ହେଲା କ'ଣ? Area into height or depth. ଏଇ କେସ୍ରେ କ'ଣ ହବ? ଡେପ୍ଥ ହବ ସେଇଟା। ତ ଯଦି ଭଲ୍ୟୁମ୍ ଆମେ କରିବା କି କେତିକି ଭଲ୍ୟୁମ୍ ୱାଟର ଡିସପ୍ଲେସ୍ ହେଲା, ସେ କହିଛି କି the boat sinks by 2 centimeter, ମାନେ ଯୋଉ ସିଦ୍ଧାର୍ଥ ବସିଲା ଆସିକି, ଯେତିକି ଓଜନରେ ସେ ବସିଲା ସେତିକି ଓଜନରେ କେତେ ୱାଟର ଡିସପ୍ଲେସ୍ କଲା ନା ଭଲ୍ୟୁମ୍ ଏରିଆ ହେଲା କେତେ 2.5 into 2 meter into 2 centimeter ଦେଇଛି, ତ ଏଇଟା ଆମେ 0.02 କରିଦେବା। ଏଇଟା ହେଲା ଟୋଟାଲ ଭଲ୍ୟୁମ୍, ବୁଝିପାରୁଛନ୍ତି? ଏତିକି ଭଲ୍ୟୁମ୍ ଅଫ୍ ପାଣି ଡିସପ୍ଲେସ୍ ହେଲା, କାହା ପାଇଁ ଡିସପ୍ଲେସ୍ ହେଲା ନା ସିଦ୍ଧାର୍ଥ ପାଇଁ ଡିସପ୍ଲେସ୍ ହେଲା। ତ ସିଦ୍ଧାର୍ଥର ଆମକୁ ମାସ୍ କାଢ଼ିବାକୁ ଦେଇଛି, ତ ଆମେ ଜାଣିଛେ ଭଲ୍ୟୁମ୍ର ଫର୍ମୁଲାଟା କ'ଣ, ସରି ଡେନ୍ସିଟିର ଫର୍ମୁଲାଟା କ'ଣ, ମାସ୍ ବାଇ ଭଲ୍ୟୁମ୍। ତ ଭଲ୍ୟୁମ୍ର ଫର୍ମୁଲା ଏଠି କ'ଣ ହେଇଯିବ, ମାସ୍ ବାଇ ଡେନ୍ସିଟି। ଏବେ ଡେନ୍ସିଟି ଆମେ କାହାର ନେବା ନା ଡେନ୍ସିଟି ନେବା ପାଣିର, କାହିଁକିନା ପାଣିରେ ହିଁ ଏଇ ସାରା ଫେନୋମେନା ହେଉଛି, ଡେନ୍ସିଟି ଅଫ୍ ୱାଟର। ଠିକ୍ ଅଛି, ତ ଏବେ ଏଇଟାକୁ ମୁଁ ଇରେଜ୍ କରିଦେଉଛି। ଏବେ ଆପଣମାନେ ବୁଝି ଯାଇଥିବେ, ପଜ୍ କରିକି ଟିକେ ବୁଝିଦେବେ ଯଦି ଆପଣମାନଙ୍କୁ ଏଇଟା ଫାଷ୍ଟ ଲାଗୁଛି। ଡେନ୍ସିଟିର ଫର୍ମୁଲା ଆମେ ଆପ୍ଲାଏ କରିବା ଏଠି, ଭଲ୍ୟୁମ୍କୁ ଆମେ ଇକ୍ୱେଟ୍ କରିବା, ଯେତିକି ଭଲ୍ୟୁମ୍ ପାଣିର ଡିସପ୍ଲେସ୍ ହେଲା ସେତିକି ଭଲ୍ୟୁମ୍ର ଲୋକଟା ହିଁ ପଶିଥିବ ଆସିକି ଆମର ବୋଟ୍ରେ। ଠିକ୍ ଅଛି, ତ ଏଇଟା ଖାଲି ଇକ୍ୱେଟ୍ କରିବା। ଭଲ୍ୟୁମ୍ କ'ଣ ଥିଲା? ଭଲ୍ୟୁମ୍ ଥିଲା 2.5 into 2 into 0.02 equals to, ମୁଁ କହିଥିଲି କ'ଣ ମାସ୍ ବାଇ ଡେନ୍ସିଟି, ମାସ୍ ତ ଆମକୁ ଜଣା ନାହିଁ, ମାସ୍କୁ ଆମେ ଏକ୍ସ ନେଇଯିବା। Mass by density of water ସେ ଦେଇଛି 1 gram per centimeter cube। 1 gram per centimeter କ୍ୟୁବ୍କୁ ଯଦି କେଜି ପର ମିଟର କ୍ୟୁବ୍ରେ କରିବା ତ ସେଇଟା ହେବ 1000। ଆମେ ଜାଣିଛେ water density in kg per meter cube ହେଲା 1000 kg per meter cube। ତ ଏଠୁ ଏକ୍ସର ଭ୍ୟାଲୁ ଆପଣ ଆରାମସେ କାଢ଼ନ୍ତୁ। ଏକ୍ସର ଭ୍ୟାଲୁ କେତେ ହେବ ନା 1000 ଇଣ୍ଟୁ, ଏଇଟା ଦେଖନ୍ତୁ 2.5 ଇଣ୍ଟୁ 2 ହେଲା 5, ଠିକ୍ ଅଛି, 5 ଇଣ୍ଟୁ 0.02, 5 ଇଣ୍ଟୁ 0.02 ମାନେ ଏଇଟା ହେବ 0.1। ତ 1000 ଇଣ୍ଟୁ 0.1 ହେଲା 100, ତ ଆନ୍ସର ହେବ ଆପଣମାନଙ୍କର 100 କେଜି। ବୁଝିପାରିଲେ? ଏଇଟା ଗୋଟେ ଫିଜିକ୍ସର କନସେପ୍ଟ ଗୋଟେ, ଯୋଉଟା ଆପଣଙ୍କୁ ମ୍ୟାଥରେ ସେ ପକେଇ ଦେଇଛି। ଭଲ୍ୟୁମ୍ ଇକ୍ୱାଲାଇଜ୍ କରିଦେବେ, ଯେତିକି ଭଲ୍ୟୁମ୍ ପାଣି ଡିସପ୍ଲେସ୍ ହେବ ସେତିକି ଭଲ୍ୟୁମ୍ର ଲୋକଟା ଆସି ବସିଥିବ। ଏଇଟା କାହାର? ଏଇଟା ହେଲା ଭଲ୍ୟୁମ୍ ହେଲା ମାସ୍ ବାଇ ଡେନ୍ସିଟି। ଠିକ୍ ଅଛି, ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If 100 cats kill 100 mice in 100 days, then 4 cats would kill 4 mice in how many days? ଏଇଟା ହେଲା ଆମର ଗୋଟେ ପ୍ରପୋର୍ସନର କ୍ୱେଶ୍ଚିନ୍ଟା। ଠିକ୍ ଅଛି, ତ ପ୍ରପୋର୍ସନ କ୍ୱେଶ୍ଚିନ୍ ଆମେ କ'ଣ କରିବା ନା ଏଠି ଡେଜ୍ଟା ସେ ଦେଇଛି କାଢ଼ିବାକୁ, ତ ଡେଜ୍ଟା ଆମେ କନଷ୍ଟାଣ୍ଟ ରଖିକି ଆଉ ସବୁକୁ ଡାଇରେକ୍ଟ ଇନଡାଇରେକ୍ଟ ପ୍ରପୋର୍ସନ ହିସାବରେ ଦେଖିବା। ଏଇଟା ଟ୍ରିକ୍ ହେଲା, ଆପଣ ଡେଜ୍ଟାକୁ ଲେଖନ୍ତୁ ଆଗେ। ଠିକ୍ ଅଛି, ତ ଡେଜ୍ ଉପରେ କ'ଣ ଅଛି ଆଉ ଦୁଇଟା କ୍ୟାଟ୍ସ ଆଉ ଗୋଟେ ମାଇସ୍, ଏମିତି ଲେଖିଲେ ଆପଣ ବୁଝିପାରିବେ କାହାକୁ କାହା ସାଙ୍ଗରେ ଇଣ୍ଟୁ କରିବାର ଅଛି। ଲେଫ୍ଟ ସାଇଡ୍କୁ ଲେଫ୍ଟ ସାଇଡ୍ ସାଙ୍ଗରେ ଇଣ୍ଟୁ କରିବେ ପ୍ରପୋର୍ସନ, ଏଇଟା ମୁଁ ପ୍ରପୋର୍ସନ ବି ଦେଇଦେଉଛି, ଆଉ ରାଇଟ୍ ସାଇଡ୍କୁ ରାଇଟ୍ ସାଇଡ୍ ସାଙ୍ଗରେ ଇଣ୍ଟୁ କରିବେ ପ୍ରପୋର୍ସନ। ଡାଇରେକ୍ଟ ଇନଡାଇରେକ୍ଟ ଏବେ ଆମେ ଦେଖିବା। ଆପଣ ଦେଖନ୍ତୁ 100 କ୍ୟାଟ୍ସ 100 ଦିନ ନେଉଛନ୍ତି 100 ମାଇସ୍ କିଲ୍ କରିବା ପାଇଁ। ତ ଯଦି କ୍ୟାଟ୍ର ସଂଖ୍ୟା କମିଯିବ ତାହେଲେ ଦିନ ବଢ଼ିଯିବ, ହଁ କି ନାହିଁ? ସିମ୍ପଲ ଜିନିଷ। ଯଦି କ୍ୟାଟ୍ର ସଂଖ୍ୟା ମୁଁ ଏଠି କମେଇ 50 କରିଦେବି ତାହେଲେ ଏଇ ଦିନଟା ବଢ଼ିଯିବ, କାହିଁକିନା 50ଟା କ୍ୟାଟ୍ 100ଟା ମାଇସ୍ ଖାଇବାକୁ ତାଙ୍କୁ ଅଧିକା ଟାଇମ୍ ଲାଗିବ। ତ କ୍ୟାଟ୍ ଆଉ ଡେଜ୍ର କ'ଣ ଗୋଟେ ଇନଡାଇରେକ୍ଟ ପ୍ରପୋର୍ସନ ଚାଲିଛି। ତ ଡେଜ୍କୁ ଯଦି ଆମେ ଲେଖିବା, ଡେଜ୍ କ'ଣ ଫାର୍ଷ୍ଟ କେସ୍ରେ ଅଛି 100 ଦିନ, ସେକେଣ୍ଡ କେସ୍ ଆମକୁ ଜଣା ନାହିଁ ମାନେ ଆମେ ଏକ୍ସ ନେବା। ତ ଏଇଟା ସପୋଜ ଡେଜ୍ର ପ୍ରପୋର୍ସନ ହେଲା, ତ ଆମେ କ୍ୟାଟ୍ସର ପ୍ରପୋର୍ସନ କ'ଣ କରିବା, ଇନଡାଇରେକ୍ଟ କରିବା, ମାନେ ଉଲ୍ଟା କରିଦେବା। ସେକେଣ୍ଡ କଣ୍ଡିସନ ଦେଇଛି 4 କ୍ୟାଟ୍ସ, ତ ସେଇ 4ଟାକୁ ଆମେ ଏବେ ଏପଟେ ଲେଖିବା 4:100। ବୁଝନ୍ତୁ ଏଇଟା କ'ଣ ପାଇଁ ଲେଖା ହେଲା, ଇନଡାଇରେକ୍ଟ ପ୍ରପୋର୍ସନ, ୟା ସାଙ୍ଗରେ ୟାର ରିଲେସନ, ୟା ସାଙ୍ଗରେ ୟାର ରିଲେସନ, ଉଲ୍ଟା ଲେଖା ହଉଛି। ଫାର୍ଷ୍ଟ କଣ୍ଡିସନ ଏଇଟା କ'ଣ, ଫାର୍ଷ୍ଟ କଣ୍ଡିସନ ଡେଜ୍ର, ତ ଏଇଟା ସେକେଣ୍ଡ କଣ୍ଡିସନ ହବ କ୍ୟାଟ୍ସର, ଏଇଟା ସେକେଣ୍ଡ କଣ୍ଡିସନ ଅଫ ଡେଜ୍ ସାଙ୍ଗରେ ଫାର୍ଷ୍ଟ କଣ୍ଡିସନ ହବ କ୍ୟାଟ୍ସର। କ'ଣ ପାଇଁ? କାହିଁକିନା କ୍ୟାଟ୍ସ କମିଲେ ଡେଜ୍ ବଢିବ। ଏଇଠି ମୁଁ ଲେଖିଦଉଛି cat is inversely proportional to days। ତାପରେ ସିମିଲାରଲି ମାଇସ୍ର ରିଲେସନ ଦେଖନ୍ତୁ, ଯଦି ମାଇସ୍ ବଢିବ ତାହେଲେ ଦିନ ବି ବଢିବ, ଯଦି ମାଇସ୍ କମିବ ତାହେଲେ ଦିନ କମିବ। କମ୍ ମୂଷା ଖାଇବା ପାଇଁ ବିଲେଇମାନଙ୍କୁ କ'ଣ କମ୍ ଟାଇମ୍ ଦରକାର, ତ mice is directly proportional to days। ବେଶୀ ମୂଷା ଖାଇବା ପାଇଁ ବିଲେଇମାନଙ୍କୁ ବେଶୀ ମୂଷା ସରି ବେଶୀ ଦିନ ଦରକାର। ତ ମାଇସ୍ର ସିଚୁଏସନ୍ ଆମେ ଆଜ ଇଟ୍ ଇଜ୍ ରଖିବା। ମାଇସ୍ ଫାର୍ଷ୍ଟ କେସ୍ରେ କେତେ ଥିଲା 100, ସେକେଣ୍ଡ କେସ୍ରେ କେତେ ଅଛି 4। ଦେଖନ୍ତୁ ଏବେ ଲେଫ୍ଟ ରାଇଟ୍ ପୁରା ହେଇଗଲା। ତ ଏବେ ଖାଲି ୟାକୁ ଇଣ୍ଟୁ କରିଦିଅନ୍ତୁ, ୟାକୁ ଇଣ୍ଟୁ କରିକି ଇକ୍ୱାଲ୍ କରିଦିଅନ୍ତୁ। ସେଇ ଜିନିଷ ଆମେ କରିବା ଏବେ। ସେଇ ଜିନିଷ କ'ଣ କରିବା ନା 4 into 100 into 100 equals to 4 into x into 100। ମୁଁ ଖାଲି ଇଣ୍ଟୁ କରିଦେଲି। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, କାହାକୁ କୋଉଠି ଲେଖିବେ ପ୍ରପୋର୍ସନରେ। ଠିକ୍ ଅଛି, ତ ଏବେ ଦେଖନ୍ତୁ 100 100 କ୍ୟାନସେଲ୍ ହେଇଯାଉଛି, ତାପରେ 4 4 ବି କ୍ୟାନସେଲ୍ ହେଇଯାଉଛି, ତ x ହେଇଯାଉଛି 100।
ତ ଆନ୍ସର ହେବ ଆପଣମାନଙ୍କ 100 ଦିନ। ଠିକ୍ ଅଛି, ଏ 1 ବି ଭୁଲ, 4 ବି ଭୁଲ, 40 ବି ଭୁଲ। ଏଇଟା ହେଲା ଆପଣମାନଙ୍କ ପରଫେକ୍ଟ ଆନ୍ସର କି ଚାରିଟା କ୍ୟାଟ୍କୁ ଚାରିଟା ମାଇସ୍ ମାରିବା ପାଇଁ ବି ସେଇ 100 ଦିନ ଲାଗିବ, ଯୋଉଟା 100 କ୍ୟାଟ୍ 100 ମାଇସ୍ ମାରିବାକୁ 100 ଦିନ ଲାଗୁଛି। ଓକେ, ଆପଣମାନେ ମୁଁ ଆଶା କରେ ଏଇ କ୍ୱେଶ୍ଚିନ୍ଟା ବି ବୁଝିପାରିଥିବେ। ପ୍ରପୋର୍ସନ୍ ହିସାବରେ ଆପଣମାନେ ଲେଖିବେ। ଠିକ୍ ଅଛି, ତ 39 ନମ୍ବର ଦେଖନ୍ତୁ। The captain of a cricket team of 11 members is 29 years old and the vice captain is 2 years older. ତା ମାନେ ସେ କହୁଛି କ୍ୟାପ୍ଟେନର ଏଜ୍ କେତେ? 29। ଆଉ ଭାଇସ୍ କ୍ୟାପ୍ଟେନର ଏଜ୍ କେତେ? 31। 2 ଇୟର୍ସ ଓଲ୍ଡର ମାନେ କ'ଣ? +2। ତ ଏ ଦୁଇ ଜଣଙ୍କ ମିଶିକି ଏଜ୍ କେତେ ହବ? 60। If the ages of these two are excluded, the average age of the remaining players is 2 years less than the average age of the whole team. ଓହୋ, ତାମାନେ ସିଏ ଗୋଟେ ଇକ୍ୱେସନ୍ ନେଇ କରିବାକୁ କହିଛି। ତ ଇକ୍ୱେସନ୍ ନିଅନ୍ତୁ, ଧର original average, let original average be A. ତ ଅରିଜିନାଲ ଆଭରେଜ ଏ ମାନେ sum of all the players age ଗୋଟେ କିଛି ଥିବ, ସମ୍ ବାଇ 11। ତ ଏଠୁ ଆମର ସମର ଭ୍ୟାଲୁ ମିଳିଲା ଅରିଜିନାଲ, ଏଇଟା ମୁଁ କହୁଛି ସମର ଭ୍ୟାଲୁ କ'ଣ? 11 ଏ। ଏଇଟା ହେଲା ଅରିଜିନାଲ, ମୁଁ ଏଠି ଲେଖିଦେଉଛି, ଏଇଟା ହେଲା ଅରିଜିନାଲ ପ୍ରିଭିୟସଲି ଯୋଉଟା ଥିଲା। ଏବେ ଯୋଉଟା ସେ ଏକ୍ସକ୍ଲୁଡ କରିଛି, ଆମେ ସେଟାର ଏବେ କଣ୍ଡିସନ ଲେଖିବା। ଏକ୍ସକ୍ଲୁଡ କରିଛି ମାନେ ମତେ କ'ଣ କୁହନ୍ତୁ, ଏଇ ଯୋଉ 60ଟା ମାଇନସ୍ ହେଇଯାଇଛି ସମରୁ, ବୁଝିପାରୁଛନ୍ତି? ଏଇ ଯୋଉ 60 ଏଜ୍ ଯୋଉ ଥିଲା ଆଙ୍କର ମିଶିକି, ଏଇଟା ମାଇନସ୍ ହେଇଯାଇଛି। ତ ଏବେ ଆମର ସେ ଯୋଉ କରିଛି, ହଁ, ଏବେ ସେ ଦେଇଛି କି if the ages of this two are excluded, ତା ମାନେ ଏବେ କ'ଣ ନା ସମ୍ ମାଇନସ୍ 60 ହେଇଯାଇଛି, ଡିଭାଇଡେଡ୍ ବାଇ ଇଏ ଦି ଜଣ ପ୍ଲେୟାରଙ୍କ ଏଜ୍ ପଳେଇଛି, ତ ତଳେ ଏବେ 11 ରହିବେ କି? ଏବେ 11 ମାଇନସ୍ 2 ହେବେ, କାହିଁକିନା ଦୁଇଟା ପ୍ଲେୟାର ଏବେ ପୁରା ଏକ୍ସକ୍ଲୁଡ କରାହେଉଛି। ଇକ୍ୱାଲ୍ସ ଟୁ ଏବେ ଆଭରେଜ କିଛି ଗୋଟେ ନୂଆଟା ବାହାରିବ। ତ ସେ କହିଛି the average age of the remaining players is 2 years less than the average age of the whole team. ଆଗରୁ average age of the whole team ଆମେ ଏ ନେଇଥିଲେ, ତ ଏବେ 2 ଇୟର୍ସ କ'ଣ ଲେସ୍ ହେଇଯାଇଛି। ତା ମାନେ ଏଇଟା ମୁଁ ଲେଖିପାରିବି କି ଏ ମାଇନସ୍ 2 ଲେଖିଦେବି। କିଛି ପ୍ରୋବ୍ଲେମ୍ ହେଲା? ମୁଁ ଆଉଥରେ କହୁଛି, ଆଭରେଜ ଏଜ୍ ଆମେ ହୋଲ୍ ଟିମ୍କୁ ଫାଷ୍ଟ ଏ ନେଇଥିଲେ, ତ ଏ ଇକ୍ୱାଲ୍ସ ଟୁ କ'ଣ? Sum of all players age divided by 11। ତ ଏଇ ସମଟା ଇକ୍ୱାଲ୍ସ ଟୁ କ'ଣ ହେଇଯିବ ଏଠି? 11 ଏ। ସମର ଭ୍ୟାଲୁ ମୁଁ କାଢ଼ି ଦେଇଛି, ଏଇଟା ଦରକାର ନ ବି ପଡ଼ିପାରେ, ବଟ୍ ମୁଁ ସମର ଭ୍ୟାଲୁଟା କାଢ଼ି ଦେଇଛି। ତ ଏବେ ଦେଖନ୍ତୁ, ସେକେଣ୍ଡ ସିଚୁଏସନ୍ ଦେଖିବା। ଏଇ ସମରୁ ଏବେ କ'ଣ 60ଟା ମାଇନସ୍ ହେଇଗଲା। 60 କ'ଣ ନା 29 ଇୟର ଭାଇସ୍ କ୍ୟାପ୍ଟେନର, ଆଉ ଭାଇସ୍ କ୍ୟାପ୍ଟେନର 31 ବର୍ଷ ଆମେ ମାଇନସ୍ କରିଦେବା। ମାଇନସ୍ କୋଉଠୁ ହବ ନା ସମରୁ ହବ। ଯେହେତୁ ସେ ଦି ଜଣ ଟିମ୍ରୁ ବାଦ ପଡ଼ିଗଲେ, ତ ଆମେ 11 ମାଇନସ୍ 2 କରିବା, କାହିଁକିନା ଏବେ ନଅଟା ପିଲାଙ୍କର ଆମେ ଏଜ୍ ନେଉଛେ। ତ ସେଇଟା ଇକ୍ୱାଲ୍ସ ହେଇଗଲା, ଆଭରେଜରୁ ବି ଏବେ 2 ବର୍ଷ କମିଗଲା। ଆଭରେଜ ଆଗରୁ ଏ ଥିଲା, ଏବେ 2 କମିଗଲା। ତ ଏବେ ଖାଲି ଦେଖନ୍ତୁ, ଏବେ ସମ୍ ଜାଗାରେ ଆମେ କ'ଣ ପକେଇ ପାରିବା? 11 ଏ, 11 ଏ ମାଇନସ୍ 60। ଏଇଟା ତଳେ ନଥିଲା, ଏପଟକୁ ଗଲେ ଏଇଟା କେତେ ହେଇଯିବ? 9 ଏ ମାଇନସ୍ 18। ତ ଏବେ ଏ ଟର୍ମଟା ଏପଟକୁ ଆଣିଦିଅନ୍ତୁ, କେତେ ହେବ ଏଇଟା? 2 a equals to minus 18 plus 60 କେତେ? 42। ତ ଏ ବାହାରିଗଲା ଆମର 21 ବର୍ଷ। ବୁଝିପାରୁଛନ୍ତି? ଏଇଟା ହେଲା କ'ଣ? What is the average age of the team ହେଲା 21 ବର୍ଷ ହେଲା। ଏଇଟା ହେଲା ଏବେକାର ବାହାରିଗଲା। ତ ଏଠି ଦେଖନ୍ତୁ, ଅପସନ୍ କିଛି ଅଛି କି 21 ବର୍ଷ ବାଲା? 21 ବର୍ଷ ବାଲା କିଛି ନାହିଁ। ତ ଏଇଟା ନନ୍ ଅଫ୍ this ହବ ଆନ୍ସର ଆପଣମାନେ। ଠିକ ଅଛି, ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ଏଇ ଯୋଉ କ୍ଲକ୍ର ପ୍ରୋବ୍ଲେମଟା, ଏଇଟା ଗୋଟେ ଗୋଟେ କ୍ରିଟିକାଲ ପ୍ରୋବ୍ଲେମ ଥାଏ। କ୍ଲକ୍ର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଫାଷ୍ଟ ଆପଣମାନେ ଜାଣନ୍ତୁ କି ଗୋଟେ କ୍ଲକ୍ କମ୍ପ୍ଲିଟ୍ ଆଙ୍ଗେଲ ବୁଲିବା ପାଇଁ ହେଲା ତାକୁ 360 ଡିଗ୍ରୀ ଲାଗେ। ଠିକ ଅଛି, ତ ମିନିଟ୍ ହ୍ୟାଣ୍ଡର ଫାଷ୍ଟ ଆମେ ଆନାଲିସିସ୍ ଟିକେ କରିଦେବା। ମିନିଟ୍ ହ୍ୟାଣ୍ଡ 60 ମିନିଟ୍ସ ବୁଲେ। 60 ମିନିଟ୍ ବୁଲିଲେ ସିଏ 360 ଡିଗ୍ରୀ କଭର କରେ। ଗୋଟେ ରାଉଣ୍ଡ ବୁଲେ 360 ଡିଗ୍ରୀ, ତ 360 ଡିଗ୍ରୀ 60 ମିନିଟ୍ କଭର କରେ। ତା ମାନେ ଗୋଟେ ମିନିଟ୍ କଭର କଲେ ସେ କେତେ ଡିଗ୍ରୀ କଭର କରୁଛି ମତେ କୁହନ୍ତୁ? 6 ଡିଗ୍ରୀ। ସିମ୍ପଲ ଜିନିଷ। ତ ଏବେ କରିବା hour hand. Hour hand, hour hand କ'ଣ କରୁଛି ନା ଆୱାର ହ୍ୟାଣ୍ଡ 360 ଡିଗ୍ରୀ ବୁଲୁଛି, ବଟ୍ ମିନିଟ୍ ହ୍ୟାଣ୍ଡ ସାଙ୍ଗରେ ସେ କୋଉ ରେଜୋନାନ୍ସ ଚାଲିଛି ନା ଯଦି ମିନିଟ୍ ହ୍ୟାଣ୍ଡଟା, ଏବେ ମିନିଟ୍ ହ୍ୟାଣ୍ଡ କମ୍ପାରିଜନ କରିବା, ଯଦି ମିନିଟ୍ ହ୍ୟାଣ୍ଡଟା 360 ଡିଗ୍ରୀ ବୁଲୁଛି, ତ ଆୱାର ହ୍ୟାଣ୍ଡ ତା କମ୍ପାରିଜନରେ ଖାଲି କେତେ ବୁଲୁଛି? ମାତ୍ର 30 ଡିଗ୍ରୀ ବୁଲୁଛି। କାହିଁକିନା ଗୋଟେ ଘଣ୍ଟା ମାନେ ଏଇଟା ସପୋଜ 12ଟା, 1, 2ଟା, ତ ଏଉଠୁ ଏତିକି ପହଞ୍ଚିଲା ଭିତରେ ମିନିଟ୍ ହ୍ୟାଣ୍ଡ କ'ଣ ଗୋଟେ ପୁରା ରୋଟେସନ କମ୍ପ୍ଲିଟ୍ କରିଦେଉଛି, ହଁ କି ନାହିଁ? ବୁଝିପାରୁଛନ୍ତି? ତ ଯଦି 30 ଡିଗ୍ରୀ ମାନେ ଏଇଠି ଦେଖନ୍ତୁ ମୁଁ ଲେଖୁଛି, ଯଦି ମିନିଟ୍ ହ୍ୟାଣ୍ଡ 60 ମିନିଟ୍ରେ 360 ଡିଗ୍ରୀ କଭର କରୁଛି, ତାହେଲେ ଆୱାର ହ୍ୟାଣ୍ଡଟା 60 ମିନିଟ୍ରେ କେତେ ଡିଗ୍ରୀ କଭର କରୁଛି? 30 ଡିଗ୍ରୀ, ହଁ କି ନାହିଁ? 60 ମିନିଟ୍ରେ ଆୱାର ହ୍ୟାଣ୍ଡ ଖାଲି ଏତିକି ହିଁ ତ ଯାଉଛି। ଏତିକିଟା କ'ଣ 30 ଡିଗ୍ରୀ? କାହିଁକିନା 12ଟା ପାର୍ଟିସନ୍ ଅଛି। 12ଟା ପାର୍ଟିସନ୍ 360 ଡିଭାଇଡେଡ଼ ବାଇ 12 ହେଲା, ଗୋଟେ ପାର୍ଟିସନ୍ ଆୱାର ହ୍ୟାଣ୍ଡ ପାଇଁ କେତେ? 30 ଡିଗ୍ରୀ। ତ 60 ମିନିଟ୍ରେ ସେ 30 ଡିଗ୍ରୀ କଭର କରୁଛି, ତାମାନେ ଗୋଟେ ମିନିଟ୍ରେ ସେ କେତେ ଡିଗ୍ରୀ? 1/2। ତ 0.5 degree hour hand cover କରୁଛି ପର୍ ମିନିଟ୍ରେ। ଏଇଟା ଆପଣ ନୋଟ୍ କରନ୍ତୁ। ମିନିଟ୍ ହ୍ୟାଣ୍ଡ ଗୋଟେ ମିନିଟ୍ରେ 6 ଡିଗ୍ରୀ କଭର କରେ, ଆୱାର ହ୍ୟାଣ୍ଡ ଗୋଟେ ମିନିଟ୍ରେ 0.5 ଡିଗ୍ରୀ କଭର କରେ। ଠିକ୍ ଅଛି, ଏବେ ମୁଁ ଏଇଟା ଇରେଜ୍ କରୁଛି, ଜାଗା ନାହିଁ ଲେଖିବା ପାଇଁ। ତ ଏବେ ଆମେ ଦେଖିବା କି ମିନିଟ୍ ହ୍ୟାଣ୍ଡ ଆୱାର ହ୍ୟାଣ୍ଡ ଉପରେ ପର୍ ମିନିଟ୍ କେତେ ଗେନ୍ କରୁଛି। ଗେନ୍ କରୁଛି ମାନେ କେତେ ଆଗକୁ ଯାଉଛି, ରେଜଲ୍ଟାଣ୍ଟଟା ଆମେ ବାହାର କରିବା। ତ ଆମେ ଦେଖିବା କି ମିନିଟ୍ ହ୍ୟାଣ୍ଡଟା ଯାହାହେଲେ ବି ଫାଷ୍ଟ ଅଛି ଆୱାର ହ୍ୟାଣ୍ଡ କମ୍ପାରିଜନ। ତ ମିନିଟ୍ ହ୍ୟାଣ୍ଡ ଯଦି 6 ଡିଗ୍ରୀ ଗଲା, ଆୱାର ହ୍ୟାଣ୍ଡ କେତେ ଯାଉଛି? 0.5 ଡିଗ୍ରୀ। ତ ରେଜଲ୍ଟାଣ୍ଟ ଗେନ୍ କେତେ ହେବ? 5.5 ଡିଗ୍ରୀ। ବୁଝିପାରୁଛନ୍ତି? ତ ଗୋଟେ ମିନିଟ୍ରେ ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡ ଦୁଇ ଜଣ ତ ଚାଲୁଛନ୍ତି ନା, କେହି ତ ରହୁନାହାନ୍ତି। ତ ଦୁଇ ଜଣଙ୍କର ରେଜଲ୍ଟାଣ୍ଟ ଯଦି ଆଙ୍ଗେଲ ଇନକ୍ରିଜ୍ ହେବ, ତାହେଲେ ସେଇଟା ହେବ 5.5 ଡିଗ୍ରୀ ବଢ଼ିବ। ଏଇଟା ଆପଣ ବୁଝନ୍ତୁ, ଏଇଟା ବହୁତ କ୍ରିଟିକାଲ ଜିନିଷ। ତ ଏବେ ସେ କ୍ୱେଶ୍ଚିନ୍କୁ ଆସିବା କି at what time between 5:30 and 6, ମାନେ 5:30 ଆଉ 6ଟା ଭିତରେ the hands of a clock will be at right angles। ସେ କହିଛି କି 90 ଡିଗ୍ରୀ ହେବା ଦରକାର। ତ ଆମେ ଦେଖନ୍ତୁ, କ୍ଲକ୍ଟା ମୁଁ ଆଉ ଥରେ ଏଇଠି କରିଦେଉଛି। ଏଇଟା ଗୋଟେ କ୍ଲକ୍ ଧରନ୍ତୁ, ଇଏ 12, ଇଏ 6, ଇଏ 9, ଇଏ 3, 1, 2, ଇଏ ହେବ 4, 5, 7, 8। ଠିକ୍ ଅଛି, ଏଇଟା ହେଲା ଆମର 5ଟା। ତ ଯଦି ଆୱାର ହ୍ୟାଣ୍ଡ ଏଠି ଥିବ ଆଉ 30ରେ ବାଜୁଥିବ, ସରି, ଆୱାର ହ୍ୟାଣ୍ଡଟା ଏଠି ନଥିବ, ଆୱାର ହ୍ୟାଣ୍ଡଟା ଏଇ ମଝାମଝି ଥିବ। ଆଉ ଥରେ ମୁଁ କରିଦେଉଛି, ଆୱାର ହ୍ୟାଣ୍ଡଟା ମଝାମଝି ଥିବ, କାହିଁକିନା ଅଧଘଣ୍ଟାଏ 5ଟାର ପଳେଇଛି। ବୁଝିପାରୁଛନ୍ତି? ତ ମୁଁ ଏବେ କହିଥିଲି କି 60 ମିନିଟ୍ରେ ଆମର ଆୱାର ହ୍ୟାଣ୍ଡ କେତେ ଯାଉଛି? 30 ଡିଗ୍ରୀ। ତ 30 ମିନିଟ୍ରେ ଆୱାର ହ୍ୟାଣ୍ଡ କେତେ ଯିବ? 15 ଡିଗ୍ରୀ। ବୁଝିପାରୁଛନ୍ତି ନା ନାଇଁ? 60 ମିନିଟ୍ରେ ଆୱାର ହ୍ୟାଣ୍ଡ କେତେ ଯାଉଛି? 30 ଡିଗ୍ରୀ। 30 ମିନିଟ୍ ଏଠି ବାଇ ଟୁ, ଏଠି ବାଇ ଟୁ, ତାମାନେ 5:30ରେ ସିଏ କୋଉଠି ଥିବ? 15 ଡିଗ୍ରୀ କଭର କରିଦେଇଥିବ। ଏଇ ଯୋଉ 5ଟା ଆଉ 6ଟା ଭିତରେ ଯୋଉ 30 ଡିଗ୍ରୀଟା ଅଛି, 15 ମିନିଟ୍ରେ ସେ ଅଧାକୁ ପଳେଇ ଆସିବ ନା ପଳେଇ ଆସିବନି, ମୋତେ ଖାଲି କୁହନ୍ତୁ ବାସ୍। ତ ଅଧାକୁ ପଳେଇ ଆସିଲେ 15 ଡିଗ୍ରୀ ସେ ଅଲରେଡ଼ି କଭର କରିସାରିଲାଣି। ଆଙ୍କ ଭିତରେ ଏବେ 15 ଡିଗ୍ରୀ ଅଛି। ଏଇଟା ହେଲା ଆଙ୍ଗେଲଟା, ଏଇଟା 15 ଡିଗ୍ରୀ ଅଛି। ତ କ୍ୱେଶ୍ଚିନ୍ରେ ପଚାରିଛି ଏମିତିଆ ଗୋଟେ ଟାଇମ୍ କୁହନ୍ତୁ ଯୋଉଠି ଆଙ୍କ ଭିତରେ ଆଙ୍ଗେଲଟା ବଢ଼ିକି କେତେ ହେଇଯାଇଥିବ? ପୁରା 90 ଡିଗ୍ରୀ ହେଇଯାଇଥିବ, 90 ଡିଗ୍ରୀ ହେଇଯାଇଥିବ। ତ ମତେ କୁହନ୍ତୁ, ଏବେ 15 ଡିଗ୍ରୀ ତ ଆଙ୍କ ପାଖରେ ଅଲରେଡ଼ି ଅଛି, ତ ଏବେ ତାକୁ ଯିବାର କେତେ ଅଛି? ଏବେ ତାକୁ ଯିବାର ଆଉ କେତେ ଅଛି? 75 ଡିଗ୍ରୀ। ବୁଝନ୍ତୁ ଏଇଟା ଟିକେ, 15 ଡିଗ୍ରୀ ତାଙ୍କ ଭିତରେ ଗ୍ୟାପ୍ ଅଛି। 5:30ରେ 15 ଡିଗ୍ରୀ ଗ୍ୟାପ୍ରେ ଆମର ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡ ଅଛନ୍ତି। ଏବେ ତାଙ୍କୁ କଭର କରିବାର ଅଛି 75 ଡିଗ୍ରୀ। ତ ମତେ କୁହନ୍ତୁ, ଏବେ ଗୋଟେ ମିନିଟ୍ରେ ମିନିଟ୍ ହ୍ୟାଣ୍ଡ କେତେ ଗେନ୍ କରେ? 5.5 ଡିଗ୍ରୀ। ତ 75 ଡିଗ୍ରୀରେ କେତେ ଗେନ୍ କରିବ ନା 75 ଡିଭାଇଡେଡ୍ ବାଇ 5.5, ସିମ୍ପଲ୍। ତ ଏଇଟାକୁ ଟିକେ ଇଣ୍ଟୁ କରିବା। ଏଇଟା ହବ କେତେ ନା 750, ଆଉ ଏଇଟା ହବ 55। 5ରେ କଲେ ଇଏ ହବ 11, 5ରେ କଲେ ଇଏ ହବ କେତେ? 150। ତ 150 ହେଲେ ଏଇଟା କେତେ ହେଇଯିବ? 11 13, 13 11 jar 143, 13 7 by 11। ତାମାନେ 5:30ରେ ଏତିକି ମିଶା ହବ, 13 ମିନିଟ୍ ମିଶା ହବ। ଦେଖନ୍ତୁ, ଅପସନ୍ ଗୋଟେ 7 ବାଇ 11 ଅଛି, ଗୋଟେ 5 ବାଇ 11 ଅଛି। ତାମାନେ ଏଇଟା ହବ 43 7 by 11 minutes past 5। ଏଇଟା ହେଇଯିବ ଆପଣମାନେ ଆନ୍ସର। ଏଇଟା ଟିକେ କ୍ରିଟିକାଲ, ଆପଣମାନେ ଭିଡ଼ିଓକୁ ପଜ୍ କରିକି ଟିକେ ଆଉ ଥରେ ଶୁଣନ୍ତୁ ମୁଁ କ'ଣ କହୁଛି। ଓକେ, ଏବେ ଚାଲନ୍ତୁ ଦେଖିବା 41 ନମ୍ବର। 41 ନମ୍ବର ଦେଇଛି କି on what dates of April 2001 did Wednesday fall? ତ ଏଇଟା ହେଲା କି ଗୋଟେ କ୍ୟାଲେଣ୍ଡର କ୍ୱେଶ୍ଚିନ୍। କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଆପଣମାନେ ସବୁବେଳେ କରିବା ପୂର୍ବରୁ ମନେ ରଖନ୍ତୁ ଗୋଟେ ସେଞ୍ଚୁରୀରେ କେତେଟା ଅଡ୍ ଡେଜ୍ ରହୁଛି, 400ରେ କେତେଟା, 400 ଇୟରରେ କେତେଟା ଅଡ୍ ରହୁଛି, 1600ରେ କେତେଟା ରହୁଛି, ଏଇଭଳିଆ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଇଟା ଗୋଟେ ଚାର୍ଟ ବନା ହେଇଥାଏ, ଠିକ୍ ଅଛି। ତ ଏଠି ମୁଁ ଡାଇରେକ୍ଟଲି କରୁଛି, ଆପଣମାନେ ସେଇ ଚାର୍ଟଟା ଗୁଗୁଲରୁ କି କୋଉଠୁ ଗୋଟେ ଦେଖନ୍ତୁ। କିଛି ନାହିଁ, ଏଠି ଖାଲି କାଲକୁଲେଟ୍ କରାଯାଏ କି କେତେଟା ଅଡ୍ ଡେଜ୍ ଅଛି। 400ରେ ଯେମିତି ମୁଁ ଜାଣିଛି କି 0 ଅଡ୍ ଡେଜ୍ ଅଛି, ଆଉ 1600ରେ ବି 0 ଅଡ୍ ଡେଜ୍ ଅଛି। ତ ଏଠି 2001 ଦେଇଛି, ତାମାନେ ପ୍ରଥମେ 2000 ବର୍ଷ ଆମକୁ ନେବାକୁ ପଡ଼ିବ, 2000 ଇୟର୍ସ ନେବାକୁ ପଡ଼ିବ, ପ୍ଲସ୍ ଏପ୍ରିଲ 2001 ଯାଏଁ ଦେଇଛି, ତାମାନେ ମୁଁ ଜାନୁଆରୀ 1 2001 ନେବି ଟୁ ଏପ୍ରିଲ 1 2001 ଆଗେ ନେବି, ହଁ କି ନାହିଁ? ଏତିକି ଆମକୁ ନେବାକୁ ପଡ଼ିବ କାଲକୁଲେସନରେ। କେତେଟା ଅଡ୍ ଡେଜ୍ ୟାଙ୍କ ଭିତରେ ରହୁଛି କାଲକୁଲେଟ୍ କରିକି ଆମେ ୱେଡନେସଡେ କେବେ ଆସୁଛି ସେଇଟା ଦେଖିପାରିବା। ତ ଫାର୍ଷ୍ଟ ଜାନୁଆରୀ 1 2001ରୁ ଏପ୍ରିଲ 1 2001 ଆମେ କାଲକୁଲେଟ୍ କରିବାକୁ ପଡ଼ିବ, କାହିଁକିନା ଏଇଠି ତ ଆମେ ଜାଣିଛେ ଏଇଟା କ'ଣ 1600 ବର୍ଷ ପ୍ଲସ୍ 400 ବର୍ଷ, ହଁ କି ନାହିଁ? ଏଠି ବି 0 ଅଡ୍ ଡେଜ୍, ଏଠି ବି 0 ଅଡ୍ ଡେଜ୍। ତ ଏଠି ଆମର କିଛି ଗୋଟେ ସମରେ କିଛି ଫରକ ସେ ପକଉନି, ତ ଏଇଟା ଆମେ ଓମିଟ୍ କରିଦେଲେ ବି ଆମର କିଛି ଅସୁବିଧା ହେବ ନାହିଁ। ଆମର ଖାଲି ଏଇଟା ହିଁ ଇମ୍ପୋର୍ଟାଣ୍ଟ ଏବେ, ଜାନୁଆରୀ 1 2001ରୁ ଏପ୍ରିଲ 1 2001, ଏଇଟା ହିଁ ଆମର ଏବେ ଇମ୍ପୋର୍ଟାଣ୍ଟ ହେଇଗଲା। 2000 ମୁଁ କାହିଁ ଓମିଟ୍ କରିଦେଲି? କାହିଁକିନା ଅଡ୍ ଡେଜ୍ କିଛି ନାହିଁ, ଅଡ୍ ଡେଜ୍ରେ ଆମର ଏଇଟା କ୍ୱେଶ୍ଚିନ୍ ସଲ୍ଭ ହେବ। ତ ଜାନୁଆରୀ 1ରେ ମୋତେ କୁହନ୍ତୁ, ଜାନୁଆରୀରେ ଏଇଟା ତ ଲିପ୍ ଇୟର୍ ନୁହଁ, ତ ଜାନୁଆରୀରେ କେତେଟା ଡେଜ୍ ରହୁଛି? 31। ଫେବୃଆରୀରେ 28, ମାର୍ଚ୍ଚରେ 31, ଆଉ ଏପ୍ରିଲର ଆମେ ଗୋଟାଏ ଦିନ ହିଁ ନେବା, କାହିଁକିନା ଏପ୍ରିଲ 1, ସେ ଏପ୍ରିଲ 1 ଆମେ ଯଦି ଜାଣିଦେବା ତାପରେ ଆମେ ଜାଣିବା କି କେଉଁ କେଉଁ ଦିନରେ ବୁଧବାର ପଡ଼ିବ। ତ ଏଇଟା ଦେଖନ୍ତୁ, 8 3 11, 1 ରଖି ନେଲା 1, 3 3 6 2 8 1 9, 91। ଦେଖନ୍ତୁ, 91ଟା 7ରେ ପୁରା ପରଫେକ୍ଟଲି ଡିଭାଇଡ୍ ହେଇଯାଉଛି। ରିମାଇଣ୍ଡର କ'ଣ? 0, କାହିଁକିନା 13। ତ 0 ମାନେ ଏଠି କ'ଣ ହେଲା ନା ଆମର ଯେଉଁ କୋଡ୍ ଥିଲା, କୋଡ୍ କ'ଣ ନା 0 ମାନେ ହେଲା ସଣ୍ଡେ, 1 ମାନେ ହେଲା ମଣ୍ଡେ, ତ 2 ମାନେ ହେଲା ଟ୍ୟୁଜଡେ, ଆଉ 3 ମାନେ ହେଲା Wednesday and so on up to Saturday ହବ ତମର କେତେ? 6। ଏଇଟା ହେଲା କୋଡ୍ 0 1 2 3 4 5 6, 0ରୁ ଆରମ୍ଭ ହବ। ତ 0 ଯେହେତୁ ପଇଲା, ତା ମାନେ ଆମେ ଜାଣିଲେ କି ଏପ୍ରିଲ 1ଟା ଆମର କ'ଣ ପଡ଼ିଥିଲା 2001ରେ? ସଣ୍ଡେ। ତ ଯଦି ଏପ୍ରିଲ 1 ସଣ୍ଡେ ହେଲା, ମୋତେ କୁହନ୍ତୁ ବୁଧବାରଟା କୋଉଦିନ ପଡ଼ିବ? ଏପ୍ରିଲ 4ରେ। ତ 4 ଦେଖନ୍ତୁ ଗୋଟାଏ ଅପସନ୍ ଅଛି, 4 ପରେ 7 7 ଖାଲି ମିଶେଇ 4 11 18 25। ବୁଝିପାରିଲେ? ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍, ଆପଣମାନଙ୍କୁ ଏଇଗୁଡ଼ା ଜାଣିବାକୁ ପଡ଼ିବ କି 100 ବର୍ଷରେ କେତେଟା ଅଡ୍ ଡେ, 400ରେ କେତେଟା ଅଡ୍ ଡେ, 1600ରେ କେତେଟା ଅଡ୍ ଡେ, 1200ରେ କେତେଟା ଅଡ୍ ଡେ, ଅଡ୍ ଡେ କରିକି ଆପଣମାନେ ଏଇଟା କାଲକୁଲେଟ୍ କରିବେ। ଓକେ, ତ ଏବେ ଚାଲନ୍ତୁ ଦେଖିବା 42 number question. 42 number question ଦେଇଛି କି Ajit, Sumit and Rashmi are three partners and they, ଏଇଟା ହେଲା ଗୋଟେ ratio proportion question, share the profit in the business ହେଲା ଏତିକି। ଆପଣମାନେ ଜାଣନ୍ତୁ ଗୋଟେ ସିମ୍ପଲ ଜିନିଷ କି ଆମେ ଯେତିକି ଇନଭେଷ୍ଟମେଣ୍ଟ କରିବା, investment is directly proportional to profit, ହଁ କି ନାହିଁ? ଯେଉଁ ହିସାବରେ ଆମେ ଇନଭେଷ୍ଟ କରିବା ସେଇ ହିସାବରେ ଆମେ ପ୍ରଫିଟ୍ ଅର୍ନ କରିବା। ତ ଏଠି ଇନଭେଷ୍ଟମେଣ୍ଟ ଆମକୁ ପଚାରିଛି, ତାମାନେ ଇନଭେଷ୍ଟମେଣ୍ଟ ସପୋଜ ମୁଁ ତିନି ଜଣଙ୍କର ରଶ୍ମି, ସୁମିତ ଆଉ ଅଜିତ, ତାଙ୍କର ସେଇ ନେଇଯାଉଛି ଏ, ଏସ୍ ଆଉ ଆର୍, ଗୋଟେ ଇନଭେଷ୍ଟମେଣ୍ଟ କରିଛନ୍ତି ସେମାନେ, ଅଜିତର ଏ, ସୁମିତର ଏସ୍ ଆଉ ରଶ୍ମିର ଆର୍। ସପୋଜ ମୁଁ କେତେ କେତେ ମାସ ପାଇଁ କରିଛନ୍ତି ଫାଷ୍ଟ ଦେଖନ୍ତୁ। ତ ଇଏ 14 ମାସ ପାଇଁ କରିଛି, ଇଏ କରିଛି 8 ମାସ ପାଇଁ, ଇଏ କରିଛି 7 ମାସ ପାଇଁ। ଯିଏ ଯୋଉ ହିସାବରେ ଇନଭେଷ୍ଟ କରିଥିବେ, ଏଇଟା ଇଣ୍ଟୁ ହବ, ଏଇଟା ଇଣ୍ଟୁ ହବ, ଏଇଟା ଇଣ୍ଟୁ ହବ, equals to directly proportional to କେତେ? 5:7:8। ଏଇଟା ହିଁ ତ କ୍ୱେଶ୍ଚିନ୍ ଦେଇଛି। ଇଏ ବି is two, ଇଏ ବି is two. ତ ଏବେ ମୋତେ କୁହନ୍ତୁ 14ରେ କ'ଣ ମାନେ 5 ଆମକୁ ଆଣିବାର ଅଛି, ଯେମିତି ଏଇ ରେସିଓଟା ୟାର ସାଙ୍ଗରେ ପ୍ରପୋର୍ସନାଲ ହବା ଦରକାର 5 ସାଙ୍ଗରେ। ତ 14ରେ ମୁଁ ଏବେ କ'ଣ ମଲ୍ଟିପ୍ଲାଏ କଲେ 14 ଏରେ ଏଠି ମୋର 5 ଆସିବ, ଏଇ ଏଟା କ'ଣ ହବା ଦରକାର ମୋର? ତ ଏଟା ଅବଭିୟସଲି ମୋର କ'ଣ ହବ? 5/14 ହବା ଦରକାର, ହଁ କି ନାହିଁ? ତ ସିମିଲାରଲି ଏଇ ଯୋଉ ଏସ୍ଟା କ'ଣ ହବା ଦରକାର ଦେଖନ୍ତୁ, ଏଠୁ 7 ହବା ଦରକାର। ଏଇ ଯୋଉ 8 ଏସ୍ଟା, ଏଇ ଯୋଉ 8 ଏସ୍ଟା କ'ଣ 7 ହବା ନିହାତି ଦରକାର। ତ ଏସ୍ଟା ଆମର କ'ଣ ହେଇଯିବ ତାହେଲେ? 7/8। ଏ ହେଲା ଆମର 5/14, ଏସ୍ ହେଲା ଆମର 7/8। ତ ସିମିଲାରଲି ଆର୍ଟା କ'ଣ ହବା ଦରକାର ଆମର? ଏଇଟା 7 ଅଛି ଆଉ ଏଇଟା 8 ଅଛି, ତ 7 R equals to 8, ତ ଆର୍ ହେଇଯିବ ଆମର କେତେ? 8/7। ଏଇଟା ହେଲା ଆମର ସମସ୍ତଙ୍କର ଇନଭେଷ୍ଟମେଣ୍ଟ ବାହାରିଗଲା। ଏବେ ସେ ପଚାରିଛି ଇନଭେଷ୍ଟମେଣ୍ଟର ରେସିଓ କ'ଣ, ଇନଭେଷ୍ଟମେଣ୍ଟର ରେସିଓ କାଢ଼ନ୍ତୁ ଏବେ। ତ 5/14 is two ଏଇଟା କେତେ ହେବ? 7/8 is to 8/7। Okay, ତ ଏବେ ଦେଖନ୍ତୁ, ଏବେ ଫାଷ୍ଟ ମୁଁ କ'ଣ କରିବି? ଇଣ୍ଟୁ 14 ସବୁଠି କରିଦେବି। ଓକେ, ତ into 14 into 14 into 8 into 7। ତ ଯଦି ଫାଷ୍ଟ ମୁଁ 14 ଇଣ୍ଟୁ କରିଦେଉଛି ସବୁଠି, ତ ଏଇଟା କେତେ ହେଇଯିବ ମୋତେ କୁହନ୍ତୁ? ଏଇଟା ହେଇଯିବ, ଫାଷ୍ଟଟା ହେଇଯିବ 5 is two ଏଇଟା କେତେ ହେଇଯିବ? 7 ଇଣ୍ଟୁ 14/8। ଏଇଟା ଟିକେ ମୁଁ ଇରେଜ୍ କରିଦେଉଛି, ଜାଗା ହବନି ନହେଲେ।
ତାପରେ is two ଏଇଟା ହେଇଯିବ 7 2 jar 14 କଟିଯିବ, ତ ଏଇଟା ହେଇଯିବ କେତେ? 16। ଠିକ୍ ଅଛି। ତ ଏବେ ଏଇଟା ଦେଖନ୍ତୁ, ଏଇଟା ଟିକେ କଟୁଛି କେତେରେ? 2ରେ କଲେ 4, ଏଇଟା ହେଇଯିବ 2ରେ କଲେ 7। ତ ଏଇଟା ଆମର କେତେ ଆସିଲା ଏବେ ନା 5 is to 49 by 4 is to 16 ଆସୁଛି। ତ ଏବେ ପୁଣି 4ରେ ମଲ୍ଟିପ୍ଲାଏ କରିଦିଅନ୍ତୁ, ଏଇଟା ହେଇଯିବ କେତେ? 20 is to 49 is to 64। ତ ଏଇଟା ଆମର ରେଜଲ୍ଟ ଦେଖନ୍ତୁ, ଅପସନ୍ ଅଛି ଅପସନ୍ ବି। ଓକେ, ତ ଏବେ ଚାଲନ୍ତୁ ଦେଖିବା 43 କ୍ୱେଶ୍ଚିନ୍। 43 କ୍ୱେଶ୍ଚିନ୍ ଦେଇଛି, a shopkeeper bought candies at 5%। ଏଇଟା ପ୍ରଫିଟ୍ ଲସ୍ର କ୍ୱେଶ୍ଚିନ୍। ପ୍ରଫିଟ୍ ଲସ୍ କ୍ୱେଶ୍ଚିନ୍ ସବୁବେଳେ ଆପଣ ପରସେଣ୍ଟେଜ ଯଦି କରିବେ, ତାହେଲେ ଆପଣମାନଙ୍କୁ ବହୁତ ସୁବିଧା ରହିବ। ଯେମିତି ଏଠି ଦେଇଛି 25%, ମୁଁ ଡାଇରେକ୍ଟଲି କରୁଛି, ମୋତେ କ୍ୱେଶ୍ଚିନ୍ ବେଶୀ ପଢ଼ିବା ଦରକାର ନାହିଁ। ସେ କହିଛି କି 25%, 25% ମାନେ ମୋତେ କୁହନ୍ତୁ 25 ବାଇ 100, ତାମାନେ ସେଇଟା ହେବ 1/4। ତାମାନେ ସେ କହିଛି ଯଦି 4 ଟଙ୍କା ଆମ କଷ୍ଟ ପ୍ରାଇସ୍ ଅଛି, ଆମକୁ ଟଙ୍କାଟେ ଲାଭ ହେବା ଦରକାର। ତାମାନେ ଏଇଟା ହେଉଛି ଯଦି 4 ଟଙ୍କା ଆମର ସିପି ହେଲା, ଆମକୁ ତା ଦେହରେ ପ୍ରଫିଟ୍ କେତେ ହେବା ଦରକାର? 1। ତ ଏଠି ସେ ଦେଇଛି ଫର୍ ଏ ରୁପି, ଏଠି ଗୋଟେ ଟଙ୍କାରେ ହିଁ ସବୁ ଜିନିଷ କରିବାକୁ ପଡ଼ିବ। ତ ସେ କହୁଛି 4 ଟଙ୍କାରେ ଯଦି ଟଙ୍କାଏ ପ୍ରଫିଟ୍ ଦରକାର, ତାହେଲେ ଗୋଟେ ଟଙ୍କାରେ କେତେ ପ୍ରଫିଟ୍ ହେବା ଦରକାର? 0.25। ଏପଟେ ଡିଭାଇଡେଡ୍ ବାଇ 4 କରିଦେଲି, ଏପଟେ ଡିଭାଇଡେଡ୍ ବାଇ 4 କରିଦେଲି, ତ 25 ପଇସା। ବୁଝିପାରୁଛନ୍ତି? ତ ସିଏ ଦେଇଛି shopkeeper bought candies at 5 for a rupee। ପାଞ୍ଚଟା କ୍ୟାଣ୍ଡିଜ୍କୁ ସେ ଯଦି ଟଙ୍କାଟାରେ କିଣିଲା, ତା ମାନେ ଗୋଟେ କ୍ୟାଣ୍ଡିକୁ ତାକୁ 20 ପଇସା ପଇଲା। ଏବେ ଆମକୁ କିନ୍ତୁ ସେ ବିକିବା ଦରକାର ଗୋଟେ କ୍ୟାଣ୍ଡିକୁ 25 ପଇସାରେ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? 20 ପଇସାରେ ସେ କିଣିଥିଲା, 25 ପଇସାରେ ସେ ବିକିବ, ତାହେଲେ ଯାଇକି ତାର 25% ଲାଭ ହବ। ମୋତେ କୁହନ୍ତୁ, 25 ପଇସାରେ ଯଦି ସିଏ ଗୋଟାଏ ଟଙ୍କା ବିକିବ, ଗୋଟାଏ ଟଙ୍କାରେ ବିକିବ, ତାହେଲେ କେତେଟା ହବ? ଚାରିଟା କ୍ୟାଣ୍ଡି ବିକିପାରିବ। ଅପସନ୍ ହେଲା 4। ଚାରିଟା କ୍ୟାଣ୍ଡିକୁ ଯଦି ସେ 25 ପଇସାରେ ବିକିବ, ତାହେଲେ ଯାଇକି ତାର ଟଙ୍କାଟେ ପୁରା ହେଇଯିବ। ସିମିଲାରଲି ଆପଣ ଦେଖନ୍ତୁ, ପାଞ୍ଚଟା କ୍ୟାଣ୍ଡି ତା ପାଇଁ ଟୋଟାଲ ଥିଲା, ତ ପାଞ୍ଚଟା ଇଣ୍ଟୁ 0.25 କେତେ ହେଉଛି? ଟଙ୍କେ 25 ପଇସା, 1.25 ରୁପି। ତ 1.25 ରୁପି। ଆଉ ଏଠି ଥିଲା ଆପଣ କଷ୍ଟ ପ୍ରାଇସ୍ କେତେ? 1 ଥିଲା। କଷ୍ଟ ପ୍ରାଇସ୍ ଆମର ଟଙ୍କାଟେ ଥିଲା। ଏବେ ସେଲିଂ ପ୍ରାଇସ୍ ଆମେ ବାହାର କରିଦେଲେ କେତେ? 1.25। ଦେଖନ୍ତୁ, 25 ପଇସାରେ ହିଁ ଡିଫରେନ୍ସ। ତ ଯଦି ଆମେ ପ୍ରଫିଟ୍ କାଢ଼ିବା, ପ୍ରଫିଟ୍ ହେଲା SP minus CP 0.25 by CP into 100। ହଁ କି ନା? ଏଇଟା ତ ଫର୍ମୁଲା। ତ ବାଇ ସିପି କେତେ? ଏଇଟା ଆକ୍ଚୁଆଲି 1। ତ 1/4 ଇଣ୍ଟୁ 100 ମାନେ ଏଇଟା ହେବ 25%। ତ 25% ହିଁ ପ୍ରଫିଟ୍ ଆମକୁ ଦରକାର ଥିଲା। ତାମାନେ ସେ ଯଦି ଚାରିଟା କ୍ୟାଣ୍ଡିକୁ ଟଙ୍କାରେ ବିକିବ, ତାହେଲେ ସେ 25% ଗେନ୍ କରିପାରିବ। ଫାଷ୍ଟରୁ ପାଞ୍ଚଟା କ୍ୟାଣ୍ଡି ସେ ଟଙ୍କାରେ ଆଣିଥିଲା, ତ ଏବେ ଚାରିଟା କ୍ୟାଣ୍ଡି ଟଙ୍କାରେ ବିକିଲେ ସେ 25% ଲାଭ କରିବ। Simple question. ତ ଏବେ ଦେଖନ୍ତୁ, ଗୋଟେ difference between compound interest and simple interest ଆସିଲା। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଏବେ ଗୋଟେ ଟ୍ରି ମେଥଡ଼ ଅଛି, ଯେଉଁଥିରେ କି ଆପଣମାନେ ଇଜିଲି କରିପାରିବେ, ଯେଉଁଥିରେ ଆପଣମାନେ ଇଜିଲି କରିପାରିବେ। ତ ସେଇ ମେଥଡ଼ଟା ଆମେ ଏବେ ଦେଖିବା। ତ ସେଇ ଟ୍ରି ମେଥଡ଼ଟା ଆମେ ଦେଖିବା। ଟ୍ରି ମେଥଡ଼ରେ ହିଁ ଆମେ ସଲ୍ଭ କରିବା ଏଇ କ୍ୱେଶ୍ଚିନ୍ଟା। ଠିକ୍ ଅଛି। ତ ସେ ଦେଇଛି କି 10,000 ରୁପିସ୍, ରେଟ୍ ପରସେଣ୍ଟ ମୁଁ ଦେଇନି, ରେଟ୍ ନେଇଯାଆନ୍ତୁ ଆପଣମାନେ ଆର୍। ତ 2 ବର୍ଷ ପାଇଁ, ତ 2 ବର୍ଷ ପାଇଁ ଆପଣମାନେ ଜାଣନ୍ତୁ, ଯେଉଁ first simple interest for first year, ଏଇଟା ହେଲା trick. Simple interest for first year ଆଉ second year is equals to simple interest of first year is equals to simple interest of second year। କାହିଁକିନା ସିମ୍ପଲ୍ ଇଣ୍ଟରେଷ୍ଟରେ କିଛି ଫରକ ନଥାଏ, 2 ବର୍ଷ ହଉ, 3 ବର୍ଷ ହଉ, 4 ବର୍ଷ ହଉ, ସେଇଟା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟେଡ୍ ହେଇଥାଏ। ଫାର୍ଷ୍ଟ ଇୟର ପାଇଁ ଯେତିକି ସିମ୍ପଲ୍ ଇଣ୍ଟରେଷ୍ଟ ଥାଏ, ସେକେଣ୍ଡ ଇୟର ପାଇଁ ବି ସେତିକି ହିଁ ସିମ୍ପଲ୍ ଇଣ୍ଟରେଷ୍ଟ ଥାଏ, କାହିଁକିନା ରେଟ୍ ପରସେଣ୍ଟ କନଷ୍ଟାଣ୍ଟ ଅଛି। ଖାଲି କ'ଣ ଫରକ ଥାଏ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫରକ ଥାଏ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ଫରକ ଥାଏ ନା ଫାର୍ଷ୍ଟ ଇୟର ଏସ୍ଆଇ, ତାପରେ ସେକେଣ୍ଡ ଇୟର ଏସ୍ଆଇ, ତାପରେ ପୁଣି ଗୋଟେ ଇଣ୍ଟରେଷ୍ଟ ଲାଗେ, ସେଇଟା ହେଲା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିପାରୁଛନ୍ତି ନା ନାଇଁ? ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟକୁ ହିଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କୁହନ୍ତି। ଓକେ, ତ ଏଇ ଡିଫରେନ୍ସଟା ହିଁ ଆମକୁ କାଢ଼ିବାର ଅଛି। ସେଇ ଡିଫରେନ୍ସଟା ସେ ଦେଇ ଦେଇଛି ବି 144। ତ ଆମେ ସେଇ ହିସାବରେ କରିବା। ରେଟ୍କୁ ଆମେ ଆର୍ ପରସେଣ୍ଟ ନେଇଯିବା। ଠିକ୍ ଅଛି। ତ ସେ କହିଛି କି 10,000 ଟଙ୍କା। ତ ମୋତେ କୁହନ୍ତୁ, 10,000 ଟଙ୍କାରେ ଗୋଟେ ବର୍ଷ ପାଇଁ P into R into T by 100 କେତେ ହେଉଛି, ମୋତେ ଖାଲି କୁହନ୍ତୁ। ଗୋଟେ ବର୍ଷ ପାଇଁ ଏସ୍ଆଇ ଏଇଟା, ହଁ କି ନାଇଁ? SI for one year, for one year କେତେ? ଏଇଟା ହେଉଛି 100 100 କଟିଗଲା, ତ ଏଇଟା ହେବ 100 ଆର୍, ହଁ କି ନାଇଁ? 100 ଆର୍। ତ ଏଇଠି ମୁଁ ଲେଖିଦେଉଛି ଏବେ ଫାର୍ଷ୍ଟ ଇୟରର ସିମ୍ପଲ୍ ଇଣ୍ଟରେଷ୍ଟ।
ତାପରେ ସେକେଣ୍ଡ ଇୟରରେ ବି ସିମ୍ପଲ୍ ଇଣ୍ଟରେଷ୍ଟ ଲାଗିବ। ପୁଣି ଏଇ ଇଣ୍ଟରେଷ୍ଟ ଉପରେ ଆଉ ଥରେ ଇଣ୍ଟରେଷ୍ଟ ଲାଗିବ। କ'ଣ ଇଣ୍ଟରେଷ୍ଟ ଲାଗିବ ନା ସେଇ ଆର୍ ବାଇ 100। ରେଟ୍ଟା କ'ଣ ମୋତେ କୁହନ୍ତୁ? ରେଟ୍ଟା ହେଲା ଏଠି କେତେ? ପୁଣି ସେକେଣ୍ଡ ଇୟରରେ କ'ଣ ଲାଗିବ? ଏଇ ଯେଉଁ 100 ଆର୍ ପରେ ପୁଣି ଲାଗିବ into 1 into R by 100, P into R into T, ହଁ କି ନାହିଁ? 100 100 କଟିଯିବ, ତ ରହିବ ଆର୍ ସ୍କୋୟାର। ତ ଏଇଟା ହେଲା ଆର୍ ସ୍କୋୟାର ଆମର। ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡିଫରେନ୍ସଟା କୋଉଟା ହବ ତାହେଲେ? ଏଇଟା ହିଁ ହବ, କାହିଁକିନା ଏ ଦୁଇଟା ତ କଟିଯିବ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ପାଇଁ। ସିମ୍ପଲ୍ ଇଣ୍ଟରେଷ୍ଟ ଆମର କେତେ? 200 ଆର୍। ମୋତେ କୁହନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ 2 ଇୟର୍ସ କେତେ ହବ? ଗୋଟେ ସେକେଣ୍ଡ। ଏଇଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ କାଢ଼ିଲେ। ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ 2 ଇୟର୍ସ କେତେ ହବ ମୋତେ ଖାଲି କୁହନ୍ତୁ। ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ 2 ଇୟର୍ସ ହବ ନା P into T into R by 100। ତ ଏଠୁ 100 100 କଟିଯିବ, ତ 200 ଆର୍ ହେଉଛି ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ 2 ଇୟର୍ସ। ଏଠି ଆମର 2 ବର୍ଷ ପାଇଁ କେତେ? 200 R plus R square ଅଛି। ତ ଏଇଟା 200 R plus R square minus 200 R, ତାମାନେ ଖାଲି ଆର୍ ସ୍କୋୟାର ହେଇଗଲା ଆମର ଡିଫରେନ୍ସ। ତ ସେଇ ଡିଫରେନ୍ସଟା କ୍ୱେଶ୍ଚିନ୍ରେ କେତେ ଦେଇଛି ମୋତେ କୁହନ୍ତୁ? 144। ବୁଝିପାରୁଛନ୍ତି? ଏଇଟା 200 ଆର୍, ଏଇଟା 200 ଆର୍ କ୍ୟାନସେଲ୍ ହେଇଯିବ, ଆର୍ ସ୍କୋୟାର ହିଁ ତ ରହିଯାଉଛି ଡିଫରେନ୍ସ। ଏଇଟା ହେଲା ଆମର ଡିଫରେନ୍ସ। ତ ଏ ଡିଫରେନ୍ସ ହେଲା 144, ତ ଆର୍ କେତେ ହେଇଯିବ? 12। ସିମ୍ପଲ୍। ତ ଆର୍ ହେଲା ଆମର 12%। ଏଇ ଟେକ୍ନିକଟା ଆପଣ ଜାଣନ୍ତୁ କି simple interest for first year ଆଉ simple interest for second year ସମାନ, ଆଉ ଏଇଟା ହିଁ ହୁଏ ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ ତାପରେ ଏଇଟା ହେଲା ଡିଫରେନ୍ସ। ଏଇ ମେଥଡ଼ କଲେ ଆପଣମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବହୁତ ଇଜିଲି କରିପାରିବେ। ଯେ ବୁଝିପାରିବେନି ସେମାନେ ଆଉ ଥରେ ଦେଖନ୍ତୁ ରିପିଟ୍ରେ ପଜ୍ କରିକି। 45 ନମ୍ବର ଆସନ୍ତୁ ଦେଖିବା। 45 ନମ୍ବର ହେଲା, a cistern is filled in 6 hours by three pipes A, B, C. The pipe C is three times. ଏଇଟା ଦେଖନ୍ତୁ, ଗୋଟେ ଏଫିସିଏନ୍ସି ଦେଇଛି ୟାର, C is three times as fast as B. ତ ଯଦି ଆମେ ଏ, ବି ଆଉ ସି ର ଏଫିସିଏନ୍ସିର ରେସିଓ ଦେଖିବା, ସେଇଟା କ'ଣ ହବ ନା, ଆଉ ଏଫିସିଏନ୍ସି ଆଉ ଟାଇମ୍ର ରେସିଓ ସବୁବେଳେ ଆପଣ ଜାଣନ୍ତୁ, efficiency is inversely proportional to time. ମାନେ ଯିଏ ଅଧିକା ଏଫିସିଏଣ୍ଟ ଥିବ ସିଏ ଶୀଘ୍ର କାମ ସାରିବ। ମାନେ ମୁଁ ଧର ମୋତେ ଅଧିକା କାମ ଏଫିସିଏଣ୍ଟଲି କରିବାକୁ ଭଲ ଲାଗେ, ତ ମୁଁ ମୋ ସାଙ୍ଗଠାରୁ ଶୀଘ୍ର କାମ ସାରିଦେବି। ତ efficiency is inversely proportional to time, ହଁ କି ନାହିଁ? ତ ଏଇ ରେସିଓଟା ଆପଣ ଦେଖନ୍ତୁ, ସେ ଦେଇଛି C is thrice as fast as B and B is twice as fast as A. ତ ଯଦି ଏ ର ଫାଷ୍ଟନେସଟାକୁ ଆମେ ଏକ୍ସ ନବା, ଏଟାକୁ ଯଦି ଆମେ ଏକ୍ସ ନବା, ତାହେଲେ ବିଟାକୁ ଆମକୁ କ'ଣ ନେବାକୁ ପଡ଼ିବ? 2x। ତ ସିଟାକୁ ଆମକୁ କ'ଣ ନେବାକୁ ପଡ଼ିବ? 6x। ଏଠି ଦେଖନ୍ତୁ, ଏ ଫାଷ୍ଟ ଅଛି ଏକ୍ସ, ତ B is twice as fast as A, ତାମାନେ ବି ହବ 2x। ତ ସି ହେଲା thrice as fast as B, ତ 3 into 2x 6x। କିନ୍ତୁ ଏଇଟା ମୁଁ କ'ଣ, ଏଇଟା ହେଲା ଏଫିସିଏନ୍ସିର ରେସିଓ। ଏଫିସିଏନ୍ସିର ରେସିଓ କ'ଣ ହେଲା ନା 6:2:1। ଏଇଟା ହେଲା ଏଫିସିଏନ୍ସିର ରେସିଓ। ବଟ୍ ମୁଁ କ'ଣ କହିଥିଲି? ଟାଇମ୍ ରେସିଓ କ'ଣ ହବ? ରିଭର୍ସ ହେଇଯିବ। ବୁଝିପାରୁଛନ୍ତି? ଟାଇମ୍ ରେସିଓ କ'ଣ ହେଇଯିବ ନା 1:2:6 ହେଇଯିବ। ତାମାନେ ସି ଯଦି ସେଇ କାମଟାକୁ, ଏଫିସିଏନ୍ସି ମୁଁ କ'ଣ କହିଥିଲି? ଇନଭର୍ସଲି ପ୍ରପୋର୍ସନାଲ ଟୁ ଟାଇମ୍। ତ ସି ଯଦି ସେଇ କାମଟାକୁ ଘଣ୍ଟେରେ ସାରିବ, ତ ବି କେତେରେ ସାରିବ? 2 ଘଣ୍ଟାରେ ସାରିବ। ଆଉ ଏ କେତେରେ ସାରିବ? 6 ଘଣ୍ଟାରେ ସାରିବ। ଏଇଟାକୁ ଆମେ ଜାଣିନେ, ତ ଏକ୍ସ ଏକ୍ସ ନେଇଯିବା। ଏଇଟା ହବ 1x, ଏଇଟା ହବ 2x, ଏଇଟା ହବ 6x। ବୁଝିପାରୁଛନ୍ତି? ରିଭର୍ସ ହେଇଯିବ ଜଷ୍ଟ। ହେଲା, ଏଇଟା ଦେଇଛି ଆମର ଏଫିସିଏନ୍ସିଟା କେତେ ହେଇଯିବ? ଏବେ ରିଭର୍ସ ହେଇଯିବ, 1x, 3x, 6x। Okay, ତ ଏବେ ଦେଖିବା ଚାଲନ୍ତୁ କି ସିଏ ଦେଇଛି ହାଉ ମଚ୍, ଯଦି 6 ଘଣ୍ଟା ଲାଗିଲା, ଟୋଟାଲ କାମ 6 ଘଣ୍ଟାରେ ସରିଯାଉଛି, ତ ଥ୍ରୀ ପାଇପ୍ସ ଏ, ବି, ସି ଆମର ଅଛନ୍ତି ଫିଲ୍ଅପ୍ କରିବା ପାଇଁ। ଓକେ, ତ ଏବେ ଚାଲନ୍ତୁ ଦେଖିବା। ଏଇଠି ଇକ୍ୱେସନଟା ଖାଲି ଲେଖିବାକୁ ପଡ଼ିବ। ଇକ୍ୱେସନଟା କ'ଣ ନା 1 ଏ ର କାମ, ଏଇଟା ହେଲା ଆମର ଆୱାର୍ସ ମିଳିଗଲା, ଏତିକି ଘଣ୍ଟାରେ ଇଏ ସାରିବ, ଏତିକି ଘଣ୍ଟାରେ ଇଏ ସାରିବ, ଏତିକି ଘଣ୍ଟାରେ ଇଏ ସାରିବ। ତ ଏବେ ଆମର ଦେଖିବା କି 1 ବାଇ 6x, ଏଇଠି ଲେଖିଦେବା, 1 by 6x plus 1 by 2x plus 1 by x equal to କ'ଣ? 1 by 6। ତ ଏଇଠୁ ଆପଣମାନେ ଏକ୍ସର ଭ୍ୟାଲୁଟା କାଢ଼ିପାରିବେ। ଏଇଟା ମୁଁ କାହିଁ କଲି ନା ପର୍ ଆୱାର ୱାର୍କ ଆଙ୍କର ସବୁ। ପର୍ ଆୱାର ୱାର୍କ କେତେ ନା ଯଦି କାମ ଗୋଟେ ଥିବ ତ ଇଏ ବାଇ 6x, ଆଉ କାମ ଗୋଟେ ଥିଲେ ବାଇ 2x, କାମ ଗୋଟେ ଥିଲେ ବାଇ ଏକ୍ସ। ତ ଏ ଟୋଟାଲଟା 6 ଘଣ୍ଟାରେ ସରୁଛି, ତ ଗୋଟେ ଘଣ୍ଟାରେ କେତେ କାମ ହବ? 1 ବାଇ 6।
ଟାଇମ୍ ୱାର୍କର ଏଇଟା ହେଲା ଆମର ୟୁନିଟାରୀ ମେଥଡ଼ ହିସାବରେ। ତ ଏଠୁ ଏକ୍ସ ଆପଣଙ୍କର ବାହାରିଯିବ 27 ଘଣ୍ଟା। ଠିକ୍ ଅଛି, ଏଇ ଇକ୍ୱେସନ୍ ସଲ୍ଭ କରିଦେଲେ ଆପଣମାନଙ୍କର ଆନ୍ସର। ଓକେ, ତ ଏବେ ଚାଲନ୍ତୁ ଦେଖିବା next question. Time and work ଆପଣମାନେ ବହୁତ ପ୍ରାକ୍ଟିସ୍ କରନ୍ତୁ, ବହୁତ ସାରା କ୍ୱେଶ୍ଚିନ୍ ଟାଇମ୍ ଆଣ୍ଡ ୱାର୍କରୁ ଆସୁଛି। ଏଇଟା କାହିଁ ଲେଖିଲି? କାହିଁକିନା ପର୍ ୟୁନିଟ୍ ୱାର୍କ, ବୁଝିପାରୁଛନ୍ତି? ପର୍ ଆୱାରର ୱାର୍କ ହେଲା ଏତିକି ଏତିକି। ଏ ର ପର୍ ଆୱାର ୱାର୍କ, ବି ର per hour work plus C ର ପର୍ ଆୱାର ୱାର୍କ କଲେକ୍ଟିଭଲି ମିଶିଲେ ଟୋଟାଲ ଟ୍ୟାଙ୍କଟା ପର୍ ଆୱାରରେ କେତେ ଫିଲ୍ ହେଉଛି? ତାମାନେ 1/6। 6 ଘଣ୍ଟାରେ ଟୋଟାଲ ଟ୍ୟାଙ୍କଟା ଫିଲ୍ ହେଉଛି। ତ ଗୋଟେ ଘଣ୍ଟାରେ ଟ୍ୟାଙ୍କଟା କେତେ ପାର୍ଟ ଫିଲ୍ ହେବ, ସେଟା ହେଲା ପର୍ ଆୱାର ୱାର୍କ 1/6। ଓକେ, ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା total number of factors of 540 are। ତ ଏଇ କ୍ୱେଶ୍ଚିନ୍ଟା କରିବା ପାଇଁ ଆମେ ଫାଷ୍ଟ 540ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେବା। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କଲେ କ'ଣ ମିଳିବ ନା, 2ରୁ ଆରମ୍ଭ କରିବା। 2ରେ କଲେ ଏଇଟା ହେବ 270। ତାପରେ 2ରେ କଲେ ଏଇଟା ହେବ କେତେ? 135। ତାପରେ 3ରେ ଯିବ, 3ରେ କଲେ 45, ପୁଣି 3ରେ କଲେ 15, ପୁଣି 3ରେ କଲେ ଏଇଟା ହେବ 5। ତ ଏବେ ଲେଖିଦେବା ନା 2 square into 3 cube into 5 to the power 1। ଏଇଟା ହେଲା ଆମର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ବାହାରିଗଲା। ତ ୟାର ଗୋଟେ ଟ୍ରିକ୍ ଅଛି ନମ୍ବର ଅଫ୍ ଫ୍ୟାକ୍ଟର୍ସ କାଢ଼ିବା ପାଇଁ। କ'ଣ ଟ୍ରିକ୍ ନା, ଏଇ ଯେଉଁ ବେସ୍ ଗୁଡ଼ା ଅଛନ୍ତି, ଏମାନେ ସବୁ କ'ଣ ପ୍ରାଇମ୍ ଫ୍ୟାକ୍ଟର। ତାମାନେ ୟାଙ୍କ ଭିତରେ ଆଉ କିଛି ଫ୍ୟାକ୍ଟର କମନ୍ ନାହିଁ, ଇଏ ସବୁ ୱାନ୍ ଆଉ ନମ୍ବର ଇଟସେଲ୍ଫରେ ଡିଭାଇଡ୍ ହେଉଛନ୍ତି। ତ ୟାଙ୍କର ଯେଉଁ ପାୱାର ଅଛି, ଇଏ ଯେଉଁ 2 ପାୱାର ଅଛି, ଇଏ ଯେଉଁ 3 ପାୱାର ଅଛି, ଇଏ ଯେଉଁ 1 ପାୱାର ଅଛି, ତ ଏଇ ପାୱାର ଗୁଡ଼ାଙ୍କର ପ୍ଲସ୍ 1 କରିକି ଇଣ୍ଟୁ କରିଦେବା। ମାନେ ୟା ମାନେ ହେଲା ଏଠି 2 ପ୍ଲସ୍ 1, ଆଉ ଏଠି 3 ପ୍ଲସ୍ 1, ଆଉ ଏଠି 1 ପ୍ଲସ୍ 1। ବେସ୍ର ପାୱାର ଗୁଡ଼ା ଯେତିକି ଅଛି ତାକୁ ଖାଲି ଆମେ ଇଣ୍ଟୁ କରିଦେବା ଆପସରେ। ତ ଏଇଟା ହେବ 3 into 4 12 into 2 24 ହେବ answer. Total number of factors of 540 24। ବୁଝିପାରିଲେ? ବେସ୍କୁ ଆମେ ହାତ ମାରିବାନି, ପାୱାରରେ ଆମର କାମ ଅଛି। ପାୱାର 2 ଅଛି ତ ଗୋଟେ ବଢ଼େଇଦେବା 3, ୟାର 3 ଅଛି ତ ଗୋଟେ ବଢ଼େଇଦେବା 4, ୟାର 1 ଅଛି ତ ଗୋଟେ ବଢ଼େଇଦେବା 2, ତାପରେ ଇଣ୍ଟୁ କରିଦେବା, ଯେତିକି ହେବ ସେତିକି ହେଲା ଆମ ନମ୍ବର ଅଫ୍ ଫ୍ୟାକ୍ଟର୍ସ। ଓକେ, ତ ଏବେ 47 ନମ୍ବର ଦେଖିବା। 47 ନମ୍ବର କହିଛି, the two numbers A and B are such that the sum of 5% of A and 4% of B is 2/3 of the sum of 6% of A and 8% of equation ଦେଇଛି ଖାଲି। ତ ଇକ୍ୱେସନ୍ ହେଲା କ'ଣ ନା, ସପୋଜ ଆମେ ଲେଖିବା ଏଇଟା କ'ଣ, 5% ଅଫ୍ ଏ ମାନେ 5A by 100, 4% of B ମାନେ କ'ଣ 4B by 100, equal to ସେ କହିଛି 2/3 ଅଫ୍, ଯୋଉଟା କ୍ୱେଶ୍ଚିନ୍ ଦେଇଛି ସେଇ ହିସାବରେ 2/3 ଅଫ୍ ଏଇଟା କ'ଣ 6A by 100। କ୍ୱେଶ୍ଚିନ୍ର ୱାର୍ଡିଂ ସାଙ୍ଗରେ ମୋ ଇକ୍ୱେସନ୍ଟା ମିଶାନ୍ତୁ, 8B by 100। ଏଇଟା ହେଲା ଇକ୍ୱେସନ୍। ଏବେ 100 100 ସବୁଠି ଇଏ ଅଛି, ତାକୁ କାଟିଦେବା, ଆମ 100 କାମ କିଛି ନାହିଁ। ତ ଏଇଟା ହେଇଯିବ କେତେ? 5A plus 4B equals to 2/3 into 6A plus 8B। ତ ଏବେ ଦେଖନ୍ତୁ, 3ଟା ସେପଟକୁ ପଳେଇବ, 15A plus 12B is equals to 12A plus 16B। ତ ଏବେ 15A 12A ମାନେ କେତେ? 3A equals to ଏଇଟା ହେବ 4B। ତ ଏ ବାଇ ବି କେତେ ହେବ? 4/3। ଅପସନ୍ ଦେଖନ୍ତୁ, ସିମ୍ପଲ୍ କ୍ୱେଶ୍ଚିନ୍। ତ ଏବେ ଚାଲନ୍ତୁ ଦେଖିବା ନମ୍ବର 48। ନମ୍ବର 48 ହେଲା, the salaries of Ritu, Nitu and Situ are in the ratio 2:3:5. If the increments are 15%, 10%, 20%. ଆଚ୍ଛା, ଏଇଟା ଖାଲି ଏଇ ଯୋଉ ଫ୍ରାକ୍ସନରେ ଏଇ ପରସେଣ୍ଟେଜଟା ଖାଲି ଆଡ୍ କରାହବ, ଠିକ ଅଛି? ତ ଫାଷ୍ଟ ଆମେ ପରସେଣ୍ଟେଜ ଦେଖିଦେବା। 2ର 15% ସେ କହିଛି। 15%ର ଫ୍ରାକ୍ସନ ମୋତେ ଖାଲି କୁହନ୍ତୁ। 15%ର ଫ୍ରାକ୍ସନ ହେଲା ଏଇଟା 3/20। ଏଇ ଫ୍ରାକ୍ସନ ଗୁଡ଼ା ଆପଣମାନେ ମନେ ରଖନ୍ତୁ, ଫ୍ରାକ୍ସନ ଗୁଡ଼ା ହିଁ ଆପଣମାନଙ୍କୁ ଏକ୍ଜାମରେ ଏ ଜଣେଇବ। ତ 3/20 of what? 2। 2ର ହିଁ 15% ବଢ଼ିଛି। ଯଦି ଏର ସାଲେରୀ 2 ଟଙ୍କା ହେଲା, ତାହେଲେ 2 ଟଙ୍କାର ହିଁ 15% ବଢ଼ିଛି। ତାମାନେ ଆ ଦେହରେ ଏବେ ଆଡ୍ କେତେ କରାହବ ମୋତେ କୁହନ୍ତୁ? 2ରେ ସେଟା ହବ 3/10 ଆଡ୍ କରାହବ, ହଁ କି ନାହିଁ? ତ ନିତୁର ରିତୁର ଏବେ ସାଲେରୀ କେତେ ହେଇଯାଇଛି? 2 ପ୍ଲସ୍ 3/10, ଯୋଉଟା ଇକ୍ୱାଲ୍ସ ଟୁ କେତେ ହବ? ଏଇଟା ହବ କେତେ? 23/10। ଗୋଟେ ସରିଗଲା। ତ ଏବେ ନିତୁ କଥା ଦେଖିବା। ନିତୁର ଆକ୍ଚୁଆଲି କେତେ ଥିଲା? 3 ଥିଲା। ତ 3ରେ ଏବେ କେତେ ମିଶା ହବ? 10%। 10% ମାନେ ୟାର ଫ୍ରାକ୍ସନ ହେଲା କେତେ? 1/10। ବୁଝିପାରୁଛନ୍ତି? 1/10 ଅଫ୍ କ'ଣ? 3। 3ର ହିଁ 1/10 ହେଲା। ତ ଏଇଟା 3/10 ମିଶିବ। କାହା ସାଙ୍ଗରେ ମିଶିବ 3/10? ନା 3 ସାଙ୍ଗରେ ମିଶିବ 3/10, କାହିଁକିନା ଅରିଜିନାଲ ସାଲାରୀ ନିତୁର କେତେ? 3/10। ତ ଏଇଟା କେତେ ହେଇଯିବ? 33/10। ଦେଖନ୍ତୁ, 33/10 ହବ। ତାପରେ ଏବେ ସୀତୁର ଦେଖିବା। ସୀତୁର ଆକ୍ଚୁଆଲି କେତେ ଥିଲା? 5।
ଏବେ 20% ବଢ଼ିଲା, 20%ର ଫ୍ରାକ୍ସନ୍ କୁହନ୍ତୁ, 20/100 ମାନେ 1/5। 1/5 କାହାର ନା 5ର 1/5 ବଢ଼ିଲା, ତା ମାନେ ଏଇଟା କେତେ? 1। ତ ଏବେ 5ରେ ଆମେ ଖାଲି 1 ମିଶାଇଦେବା, ମାନେ ସେଇଟା 6 ହେଇଯିବ। ତ ୟାଙ୍କର ତିନି ଜଣଙ୍କର ଏବେ ରେସ୍ପେକ୍ଟିଭ ରେସିଓ ବାହାରିଗଲା। କ'ଣ ବାହାରିଲା ନା ଗୋଟେ ହେଲା 23/10 is to 33/10 is to 6। ତ ଏବେ ସବୁଠି 10 ମଲ୍ଟିପ୍ଲାଏ କରିଦିଅନ୍ତୁ, ଏଇଟା କ'ଣ ହେବ? 23 is to 33 is to 60। Okay, ତ ଏଇଟା ହେଲା ଆମର ଆନ୍ସର। ତ ଏବେ ଦେଖନ୍ତୁ 49, ଏଇଟା ରେସିଓ ପ୍ରପୋର୍ସନର ଗୋଟେ ବଢ଼ିଆ କ୍ୱେଶ୍ଚିନ୍। 49ଟା ଦେଖନ୍ତୁ, 49 ଦେଇଛି Samrat is as much as younger than Ritesh as is older than Tamanna. ଗୋଟେ ଗୋଟେ ଲାଇନରୁ ଆମେ ସଲ୍ଭ କରି ଷ୍ଟାର୍ଟ କରିବା। ତିନି ଜଣ ଅଛନ୍ତି, ସମ୍ରାଟ, ରିତେଶ ଆଉ ତମନ୍ନା। କାହାକୁ ଗୋଟେ ମିଡ୍ ପଏଣ୍ଟ ନେଇକି ଆପଣ କରନ୍ତୁ। କାହାକୁ ମିଡ୍ ପଏଣ୍ଟ ନେବେ ନା ସମ୍ରାଟକୁ ନିଅନ୍ତୁ, କାହିଁକିନା ସମ୍ରାଟ ସାଙ୍ଗରେ ହିଁ ରିତେଶ ଆଉ ତମନ୍ନାର କମ୍ପାରିଜନ ଅଛି। ସମ୍ରାଟ ସାଙ୍ଗରେ ହିଁ କାହାର କମ୍ପାରିଜନ ଅଛି? ରିତେଶର ବି ଅଛି ଆଉ ତମନ୍ନାର ବି ଅଛି। ତ ସମ୍ରାଟକୁ ଯଦି ମୁଁ ଗୋଟେ ଏଜ୍ ନେଇଯାଉଛି, ସମ୍ରାଟର ସପୋଜ ଏସ୍ ନେଇଯାଉଛି, ସମ୍ରାଟର ଏଜ୍ କ'ଣ ନେଇଯାଉଛି? ଏସ୍। ତ ସେ ଦେଇଛି Samrat is as much as younger than Ritesh as is older than Tamanna. ତ ସପୋଜ ମୁଁ କହୁଛି କି ସମ୍ରାଟର ଏଜ୍କୁ ମୁଁ ଏକ୍ସ ନେଲି, ସରି ଏସ୍ ନେଲି। ତ ମୁଁ କହୁଛି ଏବେ ରିତେଶର ଏଜ୍ ତାହେଲେ କେତେ ହବ ନା ଏସ୍ ପ୍ଲସ୍ ଏକ୍ସ ମୁଁ ନେଇଯିବି। ସପୋଜ ରିତେଶ ସମ୍ରାଟରୁ ଏକ୍ସ ବୟସ ବଡ଼ ଅଛି, ତ ତମନ୍ନା ସମ୍ରାଟରୁ କେତେ ଛୋଟ ଥିବ? ଏକ୍ସ। କାହିଁକିନା ସେ ଦେଇଛି ସମ୍ରାଟ ରିତେଶ ଠାରୁ ଯେତିକି ଛୋଟ, ତମନ୍ନା ଠାରୁ ସେତିକି ବଡ଼। ତାମାନେ ସମ୍ରାଟର ଯଦି ଏଜ୍କୁ ମୁଁ ଏକ୍ସ ନେଲି, ତାହେଲେ ରିତେଶର ଏଜ୍ କେତେ ହବ? ଏସ୍ ପ୍ଲସ୍ ଏକ୍ସ। ଆଉ ତମନ୍ନାର ଏଜ୍ କେତେ ହବ? X minus X. ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଏକ୍ସଟା ହିଁ ୟାଙ୍କର ଭିତରେ ଏଜ୍ ଡିଫରେନ୍ସ। ଓକେ, ତ ଏଇଟା ଆମେ ଇକ୍ୱେସନ ହେଇଗଲା। ଏବେ ସେ ଦେଇଛି if the sum of the ages of Ritesh and Tamanna is 50। ଦେଖନ୍ତୁ ରିତେଶର ଏଜ୍ କେତେ? S plus X. ଆଉ ତମନ୍ନାର କେତେ? S minus X. ମତେ କୁହନ୍ତୁ ଏଇ ଦି ଜଣଙ୍କୁ ପ୍ଲସ୍ କଲେ କେତେ ହବ? S plus X plus S minus X, plus X minus X କଟିଯିବ, ତ ଖାଲି ବଳୁଛି 2x। ତ 2s ହେଲା 50। ଏସ୍ ପ୍ଲସ୍ ଏକ୍ସ ଆଉ ଏସ୍ ମାଇନସ୍ ଏକ୍ସକୁ ମିଶେଇଲେ କ'ଣ ହବ? Plus X minus X cancel. ତ 2s ହେଲା 50, ତାମାନେ ଏସ୍ ହେଲା 25। ତ ସମ୍ରାଟର ଏଜ୍ ଆମକୁ ମିଳିଗଲା 25। ତ ସେ ଦେଇଛି which is definitely the difference between Ritesh and Samrat. ବୁଝିପାରୁଛନ୍ତି? ତ ଏବେ ଦେଖନ୍ତୁ ଅପସନ୍ 1, 2, 25, ଡାଟା ଇନଆଡିକ୍ୱେଟ୍। ତ ଏଠି ଦେଖନ୍ତୁ ଯଦି ରିତେଶର ଏଜ୍, ଫାର୍ଷ୍ଟ ଅପସନ୍ ଦେଖନ୍ତୁ 1 ବର୍ଷ, ତ ଯଦି ରିତେଶର ଏଜ୍ କେତେ ହବ, ଏକ୍ସର ଭ୍ୟାଲୁ ଯଦି ଆମେ 1 ପକେଇବା, ତ ରିତେଶର ଏଜ୍ କେତେ ହବ? 26। ଆଉ ତମନ୍ନାର ଏଜ୍ କେତେ ହବ? 24। ତ ମତେ କୁହନ୍ତୁ 26 ପ୍ଲସ୍ 24 କେତେ? 50। 50 ବର୍ଷ ହିଁ ତ ସେ କହିଥିଲା ରିତେଶ ଆଉ ତମନ୍ନାର ମିଶିଲେ ଆମର କଣ୍ଡିସନ ସାଟିସ୍ଫାଏ କରୁଛି। ତ ଏଇଟା ହେଲା ଆମର ଆନ୍ସର। ରିତେଶ ଆଉ ସମ୍ରାଟ ଭିତରେ ଏଜ୍ ଡିଫରେନ୍ସ କେତେ ହବ? ବର୍ଷେ। ବର୍ଷେ ଏଜ୍ ଡିଫରେନ୍ସ ହେଲେ ହିଁ ଏଇ କଣ୍ଡିସନ ସାଟିସ୍ଫାଏ କରୁଛି। 26, 24, 25। ସମ୍ରାଟର ଏଜ୍ କେତେ ହେଲା? 25। ତ ଦେଖନ୍ତୁ 25 ବର୍ଷରୁ ଗୋଟେ ବର୍ଷ ବଡ଼ କିଏ? ରିତେଶ। ଆଉ 25ରୁ ଗୋଟେ ବର୍ଷ କମ୍ ହେଲା 24। ଠିକ ଅଛି। ତ ଏବେ ଦେଖନ୍ତୁ 50 ନମ୍ବର। 50 ନମ୍ବର ହେଲା କ'ଣ? Three numbers are in the ratio of 2:3:7 and their LCM is 8400, their HCF is. ତ ଏଇଟା ସିମ୍ପଲ କ୍ୱେଶ୍ଚିନ୍, ଆଉ ଖାଲି ଇଣ୍ଟୁ କରିଦିଅନ୍ତୁ। କ'ଣ ନା 2 into 3 into 7 ରେସିଓରେ ଅଛି, ତ ଆ ଦେହରେ ଏକ୍ସ ଏକ୍ସ ଟର୍ମ ସବୁ HCF ରେ ହିଁ ପଳେଇବ। ତ ଏଇଟା is equals to କ'ଣ? 8400 into HCF. Sum of the numbers is equals to HCF into LCM. ତ ଏବେ ଦେଖନ୍ତୁ 2 3 jar 6, 7 jar 42। First 7ରେ କାଟି ଦିଅନ୍ତୁ। 7ରେ କାଟିଦେଲେ ଏଇଟା ହେଉଛି 1200, ତ ଇଏ 6, ତ ଏଇଟା ହେଉଛି କେତେ? 200। ଠିକ ଅଛି। ତ HCF ଆପଣଙ୍କ ବାହାରିଯିବ 200। ଓକେ, ତ 200 ହିଁ ହେଇଯିବ ଆପଣମାନଙ୍କର HCF। ତ 200 HCF ହେଲେ ଏବେ ଆମେ ଦେଖିବା 51 ନମ୍ବର କ୍ୱେଶ୍ଚିନ୍। ତ ଏବେ 51 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 51 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସେ ଲେଖିଛି Seema counted in the following way on the fingers on her left hand. ଠିକ ଅଛି। ତ ସିଏ କହିଛି କି she started calling the thumb 1 and the index finger 2, middle finger 3। ତ 1 ରୁ ସପୋଜ ଆମର କାଉଣ୍ଟିଂ ଆରମ୍ଭ ହେଇଛି। ଠିକ ଅଛି। ତ 1 ରୁ ଆରମ୍ଭ ହେଲେ ଆପଣମାନେ ନିଜ ହାତରେ କାଉଣ୍ଟ କରନ୍ତୁ। ଥମ୍ବକୁ 1 କହିଲା, ତାପରେ 2, ତାପରେ 3, ତାପରେ 4, ତାପରେ 5, ମାନେ କାଣି ଆଙ୍ଗୁଠିଟା 5 ଯାଏଁ ପହଞ୍ଚୁଛି। ତାପରେ ସେ କହୁଛି କାଣି ଆଙ୍ଗୁଠିରୁ 6 ନ କରିକି ତା ପାଖ ଆଙ୍ଗୁଠିଟା ଯୋଉଠି ଆମ ରିଙ୍ଗ ଫିଙ୍ଗରଟା, ତ ସେଠୁ 6 ସେ କହୁଛି। ତ 6, 7, 8, 9, ମୋତେ କୁହନ୍ତୁ, ପୁଣି 9ଟା ଆପଣମାନଙ୍କର ଥମ୍ ଫିଙ୍ଗରରେ ପହଞ୍ଚୁଛି ନା ପହଞ୍ଚୁନି? ପହଞ୍ଚୁଛି। ତ ଆମେ 1 ପରେ ଏବେ 9 ଲେଖିବା। ସିମିଲାରଲି ଆଉ ଗୋଟେ ରାଉଣ୍ଡ ଆରମ୍ଭ କରନ୍ତୁ। ପୁଣି 9 ମାନେ ତାପରେ 10, 11, 12, 13, କାଣି ଆଙ୍ଗୁଠି ଏବେ 13ରେ ପହଞ୍ଚୁଛି। ପୁଣି ରିଙ୍ଗ ଫିଙ୍ଗରରୁ 14, 15, 16, 17, ତ ଥମ୍ ଫିଙ୍ଗର ପୁଣି ଆସିକି 17ରେ ପହଞ୍ଚୁଛି। ସିମିଲାରଲି ସେମିତି ହେବ 25, ତାପରେ ହେବ 33, ତାପରେ ହେବ 41। ଏମିତି ଥମ୍ବ ଥମ୍ବ ଖାଲି ଆମେ ଯିବା। 1 ଥମ୍ବ, 9 ଥମ୍ବ, 17 ଥମ୍ବ, 25 ଥମ୍ବ, 24 ଥମ୍ବ, 41 ଥମ୍ବ, ଏମିତି ଥମ୍ବ ଥମ୍ବ ସିଏ ଯାଇ ଯାଇ କେତେ ଯାଏଁ ଯାଇଛି? 1994 ଯାଏଁ ଯାଇଛି। ସେ କହୁଛି କି ଏଇ 1994ଟା କେଉଁଠି ଆମର ଲାଏ କରୁଛି, ବୁଝିପାରୁଛନ୍ତି? ତ ଏଇଟା ମୁଁ ଦେଖନ୍ତୁ, 8 8 ଗ୍ୟାପ୍ ଅଛି, ତା ମାନେ ନେକ୍ସଟ ନମ୍ବରଟା କ'ଣ ହେଉଛି ନା 8n+1 ଭଳିଆ ଗୋଟେ ସିରିଜ୍ ବନଉଛି ନା ନାହିଁ ମୋତେ କୁହନ୍ତୁ। ଏନ୍ଟା ଯଦି 0 ପକେଇଲେ ଆମେ ଦେଖନ୍ତୁ ଅପସନ୍ କ'ଣ ଆସୁଛି, ଆନ୍ସର ହେଉଛି 1। ଯଦି ଏନ୍ଟା ଆମେ 1 ପକେଇଲେ ତାହେଲେ ଆନ୍ସର ଆସୁଛି କେତେ? 9। ଯଦି ଏନ୍ଟା ଆମେ 2 ପକେଇଲେ ତାହେଲେ ସେଇଟା ଆସୁଛି କେତେ? 17। ଦେଖନ୍ତୁ, ସିରିଜ୍ ଆମର ସାଟିସ୍ଫାଏ ହେଉଛି ଏଇ ଏକ୍ସପ୍ରେସନରୁ, 8n+1, ବୁଝିପାରିଲେ? ତ 8n+1କୁ ହିଁ ଆମେ ଏଠି ଏବେ ପକେଇବା କି 1994 ଫ୍ୟାକ୍ଟର କାଢ଼ିବା ଆମେ 8 ସାଙ୍ଗରେ କି ତାର ପାଖାପାଖି କିଛି ବି ଥିବ, ଯୋଉଟା ବି ଥିବ ସେଇଟା ଆମେ କାଢ଼ିକି ଗୋଟେ ପ୍ଲସ୍ରେ କିଛି ଗୋଟେ ଆସିଲେ ଆମେ ଯାଇ ଜାଣିବା କି ଏଇଟା 1994 ପାଖାପାଖି ଅଛି। ତ ମୋତେ କୁହନ୍ତୁ, ଗୋଟେ ଭାବନ୍ତୁ, 200 ଇଣ୍ଟୁ 8 କେତେ? 1600 ହେଉଛି। ତା ଆଗକୁ ଆଉ ଯିବା, 250 ଇଣ୍ଟୁ 8 କେତେ ହେଉଛି ମୋତେ କୁହନ୍ତୁ। ସେଇଟା 250 ଇଣ୍ଟୁ 8, 8 2 16, 40, ତ ଏଇଟା 2000 ହେଇଯାଉଛି। ତ ଏଇଟା ଟିକେ ବଢ଼ିଯାଉଛି, ତ ଟିକେ କମେଇଦେବା, ମାନେ 249 ଇଣ୍ଟୁ 8 କରିଦେବା। ହଁ, 249 8 କେତେ ହେବ ମୋତେ କୁହନ୍ତୁ। 8 9 72, 2 ରଖିକି ନେଲା 7, 8 4 32, 7 39, 9 ରଖିକି ନେଲା 3, ତ 1992। 1992 ପ୍ଲସ୍ 1 ମାନେ 1993ଟା ଯେଉଁ ନମ୍ବରଟା ଆସିବ ସେଇଟା କେଉଁଠି ଥିବ? ଆମର ଥମ୍ ଫିଙ୍ଗରରେ ଥିବ। ଆମର ଥମ୍ ଫିଙ୍ଗର ହେବ 1993। ତ ସେ କହିଛି 1994 ଯାଏଁ ସେ ଗଣୁଛି। ତ ଥମ୍ବ ପାଖରେ ମୋତେ କୁହନ୍ତୁ କେଉଁ ଆଙ୍ଗୁଠା? ସେଟା ହେଲେ ଇଣ୍ଡେକ୍ସ ଫିଙ୍ଗର, ହଁ କି ନାଇଁ? ତ ଆମର ଆନ୍ସର ହେବ କ'ଣ? Index finger. ବୁଝନ୍ତୁ, ଏଇ ଏକ୍ସପ୍ରେସନଟା ଇମ୍ପୋର୍ଟାଣ୍ଟ। ଏକ୍ସପ୍ରେସନ ହେଲା 8n+1। ଆମକୁ 8 ସାଙ୍ଗରେ କିଛି ଗୋଟେ ଫ୍ୟାକ୍ଟର କାଢ଼ିବାର ଅଛି। ତ 8 ଇଣ୍ଟୁ 249 ହେଲା 1992। ଏକ୍ସପ୍ରେସନ ପାଇଁ ଆମେ ପ୍ଲସ୍ 1 କରିଦେଲୁ, ତ 1993ଟା ହିଁ ଆମର ଥମ୍ ଫିଙ୍ଗର ହେବ। 1993 ନମ୍ବରଟା ଥମ୍ ଫିଙ୍ଗର ହେବ। ତାପରେ 1994 ଯାଏଁ ସେ ଗଣିଛି, ତ 1994 କ'ଣ? ଇଣ୍ଡେକ୍ସ ଫିଙ୍ଗର। ଠିକ ଅଛି। ତ ଏବେ ଦେଖନ୍ତୁ, ଗୋଟେ ରେସ୍ର କ୍ୱେଶ୍ଚିନ୍ କରିବା, 52 ନମ୍ବର, ବଢ଼ିଆ କ୍ୱେଶ୍ଚିନ୍ଟା। Alok and Bipul take part in a 200 meter race. ଏଇଟା ହେଲା ସପୋଜ 200 ମିଟର, ବୁଝିପାରୁଛନ୍ତି? 200 meter. Alok runs at 8 kilometer per hour. ଆମକୁ ସବୁ ଏଠି ଦେଇଛି ମିଟର ପର, ସରି, ମିଟର ପର ସେକେଣ୍ଡରେ ଆମକୁ ଟିକେ କନଭର୍ଟ କରିବାକୁ ପଡ଼ିବ। ତାପରେ ପୁଣି ଆନ୍ସରକୁ ଆମେ କିଲୋମିଟର ପର ଆୱାରରେ କନଭର୍ଟ କରିଦେବା। ଓକେ, ତ 8 କିଲୋମିଟର ପର ଆୱାର ମାନେ ଆମେ ତାକୁ କ'ଣ କରିବା? କେତେ? 1000 ବାଇ 3600। ତାମାନେ ସେଇଟା ହେଇଯିବ 8 ଇଣ୍ଟୁ 5 ବାଇ 18। ତାମାନେ ୟାକୁ ଯଦି ଆମେ ମିଟର ପର ସେକେଣ୍ଡରେ କରିବା, ତାହେଲେ ଆଲୋକର ସ୍ପିଡ କେତେ ହେବ ମୋତେ କୁହନ୍ତୁ? 40 by 18 meter per second ହେବ। ତ ମୋତେ କୁହନ୍ତୁ, ଯଦି 40 by 18 meter per second ହେଲା, ତାହେଲେ 200 ମିଟର କଭର କରିବାକୁ ତାକୁ କେତେ ଟାଇମ୍ ଲାଗିବ? ସିମ୍ପଲ ଜିନିଷ, 200 ମିଟର କଭର କରିବାକୁ ତାକୁ ଲାଗିବ 200 ଇଣ୍ଟୁ 18 ବାଇ 40। ତ ଏଇଟା ହେଇଯିବ କେତେ? 90 ସେକେଣ୍ଡ। ଆମକୁ କାହାକୁ ଲାଗୁଛି? ଆଲୋକକୁ ଲାଗୁଛି 90 ସେକେଣ୍ଡ। ବୁଝନ୍ତୁ ମୁଁ ଏ ଟାଇମଟା କାହିଁ କାଢ଼ିଲି। ଆଲୋକକୁ ଯେତିକି ଟାଇମ୍ ଲାଗୁଛି, ତ ସେ କହିଛି still beats him by 18 second. ତାପରେ ସେ କହିଛି, ଏଇଟା ଗୋଟେ ବହୁତ important, Bipul a start of 8 meter. Alok gives Bipul a start of 8। ମାନେ ଆଲୋକ ଏବେ ବି ଷ୍ଟାର୍ଟିଂ ଲାଇନରେ ଅଛି, କିନ୍ତୁ ବିପୁଲ ଏବେ ଏଠି ଅଛି। ବିପୁଲ ଆଲୋକ ଠାରୁ ଆଗେ ଦୌଡ଼ିଲା। ଏଇଟା ହେଲା 8 ମିଟର ଗ୍ୟାପ୍। ଯେତେବେଳେ ବିପୁଲ 8 ମିଟର ଯାଏ ପହଞ୍ଚିଛି, ତାପରେ ଆଲୋକ ତାର ରେସ୍ ଆରମ୍ଭ କଲା, ବୁଝିପାରୁଛନ୍ତି? ତାମାନେ ଏଠୁ ଜଣାପଡ଼େ କି ବିପୁଲର ସ୍ପିଡଟା ସ୍ଲୋ ଅଛି ଅବଭିୟସଲି ଆଲୋକ ଠାରୁ। ସେଥିପାଇଁ ସିଏ କ'ଣ କଲା ନା ରେସ୍ଟା ଫେୟାର କରିବା ପାଇଁ ସେ ତାକୁ 8 ମିଟରର ହେଡ୍ ଷ୍ଟାର୍ଟ ଦେଇଦେଲା। ତ ଏବେ ମୋତେ କୁହନ୍ତୁ, ଆଲୋକ ଏଇ 200 ମିଟରଟା ଯେତିକିରେ କଭର କରିବ, ମୋତେ କୁହନ୍ତୁ, ଆଲୋକ 200 ମିଟର ଯେତିକିରେ କଭର କରିବ, ବିପୁଲ କେତେ କଭର କରିବ? 192 ମିଟର। ବୁଝିପାରୁଛନ୍ତି ନା ନାଇଁ? 8 ମିଟର ହେଡ୍ ଷ୍ଟାର୍ଟ ତାକୁ ମିଳିଯାଇଛି। ଆଲୋକ ଯେତିକି ଟାଇମରେ କଭର କରିବ, ବିପୁଲ 200 ମିଟର ଯଦି, ସରି, ଆଲୋକ 200 ମିଟର କଭର କଲେ ବିପୁଲ କେତେ କଭର କରିବ? 192 ମିଟର। ତ ଆଲୋକ କେତେରେ କଭର କରୁଛି? 90 ସେକେଣ୍ଡରେ। ତ ସେ କହୁଛି still beats him by 18 second. ତାମାନେ ବିପୁଲକୁ ସେଇ ଯେଉଁ 192 ମିଟରଟା କଭର କରିବା ପାଇଁ ମୋତେ କୁହନ୍ତୁ କେତେ ସମୟ ଲାଗିବ ନା 90 ପ୍ଲସ୍ 18 ସେକେଣ୍ଡ। ବିଟ୍ ସିମ୍ ମାନେ କ'ଣ? ସିଏ ତାଠାରୁ 18 ସେକେଣ୍ଡ ଆଗେ ପହଞ୍ଚିଗଲା, ତାମାନେ ବିପୁଲକୁ 18 ସେକେଣ୍ଡ ଏକ୍ସଟ୍ରା ଲାଗିଲା। ତ ସେଥିପାଇଁ ମୁଁ ଏଠି 18 ସେକେଣ୍ଡଟା ପ୍ଲସ୍ କରିଦେଲି। ତ ଏଇଟା 118 ସେକେଣ୍ଡ ଲାଗିବ କାହାକୁ? ବିପୁଲକୁ। ତ ମୋତେ କୁହନ୍ତୁ ୟାର ସ୍ପିଡ୍ କେତେ ହେବ ନା 192, 118 କହିଦେଲି, ଏଇଟା 108 ହେବ। ଟିକେ ଆଡିସନ୍ ଟିକେ ଭୁଲ ହେଇଗଲା, ଏଇଟା ହେବ 108। ତ 192 ବାଇ 108। ତ ଏଇଟା କେଉଁଥିରେ? ମିଟର ପର ସେକେଣ୍ଡରେ ଅଛି। ତ ଆମକୁ ଯଦି ଆନ୍ସର କିଲୋମିଟର ପର ଆୱାର ଦରକାର, ଆମେ କ'ଣ କରିବା ନା 18 ବାଇ 5 ଖାଲି ମଲ୍ଟିପ୍ଲାଏ କରିଦେବା। ତ 18, ଏବେ ଦେଖନ୍ତୁ ଏଇଟା 6 ଜାର, ତାପରେ ଏଇଟା କଟିଯିବ ବୋଧେ 32, ହଁ 32, ତ 5, ଏଇଟା ହେବ 6, 6.4। ଏଇଟା ହେଲା ଆପଣଙ୍କର ଆନ୍ସର। ଠିକ୍ ଅଛି। ତ ଏବେ ଚାଲନ୍ତୁ ଆମେ 53 ନମ୍ବର ଦେଖିବା। 53 ନମ୍ବର ହେଲା a boat takes 90 minutes less to travel. ଏଇଟା ହେଲା ଯେଉଁ ଆମର ବୋଟ୍ ଆଉ ରିଭର ପ୍ରୋବ୍ଲେମ୍, ବୋଟ୍ ଆଉ ରିଭର ପ୍ରୋବ୍ଲେମ୍। ତ ଆମେ ଜାଣିଛେ ଯଦି ଡାଉନଷ୍ଟ୍ରିମ୍ ଯିବ, ମୋତେ କୁହନ୍ତୁ ଯଦି ଡାଉନଷ୍ଟ୍ରିମ୍ ଗୋଟେ ଯାଉଛି, ଡାଉନଷ୍ଟ୍ରିମ୍ ମାନେ ଯେଉଁ ପଟେ ଯେଉଁ କରେଣ୍ଟଟା ଅଛି, ୱାଟରର କରେଣ୍ଟଟା ଅଛି, ସେଇପଟେ ଯଦି ବୋଟ୍ର ମୋସନ୍ ହେଲା, ତାହେଲେ ଯଦି ସ୍ପିଡ୍ ଅଫ୍ କରେଣ୍ଟ ପ୍ଲସ୍ ହେଇଯିବ କାହା ସାଙ୍ଗରେ? ସ୍ପିଡ୍ ଅଫ୍ ବୋଟ୍ ସାଙ୍ଗରେ। କାହିଁକିନା ଯେଉଁ ପଟେ ଆପଣମାନେ ଯେଉଁ ପହଁରୁଥିବେ, ଆପଣମାନେ ଦେଖନ୍ତୁ, ଯଦି ଆପଣ ଢେଉ ଡିରେକ୍ସନରେ ପହଁରିବେ ତ ସ୍ପିଡ୍ ଆପଣମାନେ ପାର କରିଯିବେ ଢେଉଟାକୁ। କିନ୍ତୁ ଯଦି ଢେଉ ଏଗେନଷ୍ଟରେ ଯିବେ, ଅପଷ୍ଟ୍ରିମ୍ ଯେଉଁଟା କୁହନ୍ତି, ତ ଆପଣମାନଙ୍କର ଯଦି ସ୍ପିଡ୍ ଅଫ୍ ବୋଟ୍ ତାପରେ minus speed of the current ଆପଣମାନଙ୍କୁ କରିବାକୁ ପଡ଼ିବ। କାହିଁକିନା ଉଲ୍ଟା ଡିରେକ୍ସନ ଆପଣ ଗଲେ ତ ଆପଣମାନଙ୍କୁ ବହୁତ ଟାଇମ୍ ଲାଗିବ ଏକ୍ସଟ୍ରା, ଯେଉଁଟାକି ଆପଣ ଡାଉନ୍ ଷ୍ଟ୍ରିମ୍ରେ ଇଜିଲି ପହଞ୍ଚି ପାରୁଥିଲେ। ଏଇ ଜିନିଷଟା ହିଁ ଆମର ଇମ୍ପୋର୍ଟାଣ୍ଟ ଏଠି। ତାମାନେ ସେ କହୁଛି ଯଦି ଆମେ ସ୍ପିଡ୍ ଅଫ୍ the ବୋଟ୍କୁ ଏକ୍ସ ନେବା ଆଉ ସ୍ପିଡ୍ ଅଫ୍ the କରେଣ୍ଟକୁ ୱାଇ ନେବା, ତାହେଲେ ଆମର ଇକ୍ୱେସନ୍ କ'ଣ ହେବ ନା 36 ମାଇଲ୍ସ ହେଲା ଡିଷ୍ଟାନ୍ସ। ତ ଇକ୍ୱେସନ୍ଟା କ'ଣ ହେବ ନା 36 ବାଇ, ତ ମୋତେ କୁହନ୍ତୁ ଏବେ ଡିନୋମିନେଟର କମିବ ମାନେ ଫ୍ରାକ୍ସନଟା ବଢ଼ିବ। ତ ଡିନୋମିନେଟର କମିବ କେଉଁଠି ନା ଅପଷ୍ଟ୍ରିମ୍ ଗଲେ ହିଁ ତମର ଡିନୋମିନେଟର କମିବ। ତ SB minus SC ମାନେ ଏକ୍ସ ମାଇନସ୍ ୱାଇ, ତାପରେ ସେ କହିଛି ମାଇନସ୍, ତାପରେ 36 ବାଇ କ'ଣ ଏକ୍ସ ପ୍ଲସ୍ ୱାଇ। ତ ଅପଷ୍ଟ୍ରିମ୍ ଗଲେ ଅଧିକା ଟାଇମ୍ ଲାଗିବ ଆଣ୍ଡ ଡାଉନଷ୍ଟ୍ରିମ୍ ଗଲେ କମ୍ ଟାଇମ୍ ଲାଗିବ। ତ କେତେ ଅଧିକା ଟାଇମ୍ ଲାଗିବ? ସେ କହିଛି 90 ମିନିଟ୍ସ ଲେସ୍, ମାନେ 90 ମିନିଟ୍ସ ଅଧିକା ଲାଗିବ ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ ଭିତରେ। ଏଇଟା ସେ ଓଲଟା ଦେଇଛି, ମୁଁ ଓଲଟା ନେଲି, ବୁଝିପାରୁଛନ୍ତି? 90 ମିନିଟ୍ସ ଲେସ୍ ଲାଗିବ କୋଉଠି? ସେ କହିଛି ଟୁ ଟ୍ରାଭେଲ୍ ଡାଉନଷ୍ଟ୍ରିମ୍, ମୁଁ କହିଲି 90 ମିନିଟ୍ସ ଅଧିକା ଲାଗିବ ଟୁ ଟ୍ରାଭେଲ୍ ଅପଷ୍ଟ୍ରିମ୍। ଏକା କଥା, ଆପଣ ଯଦି ୟାକୁ ଓଲଟା ନେବେ, ଏପଟେ ନେଲେ ତ ମାଇନସ୍ ନେବାକୁ ପଡ଼ିବ, ଟାଇମ୍ ମାଇନସ୍ରେ ହେବନି, ସେଥିପାଇଁ ଆମେ ୟାକୁ 90 ନେବା। 90 ମାନେ ମୋତେ କୁହନ୍ତୁ 90 ଡିଭାଇଡେଡ୍ ବାଇ 60, ଆମେ ଆୱାର ହିସାବରେ ନେବା। ତ ଏଇଟା ଆମର ହେଲା ଇକ୍ୱେସନ୍, ବୁଝିପାରୁଛନ୍ତି? ଏଇଟା ହେଲା ଆପଣମାନଙ୍କର ଇକ୍ୱେସନ୍। ତ ଏଇ ଇକ୍ୱେସନ୍ ଏବେ ଆହୁରି ଚେଞ୍ଜ ହେବ। ସେ କହିଛି ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ୍ ଦେଇଦେଇଛି 10 ମିଟର ପର ଆୱାର, ତାମାନେ ଏଇଟା ହେଲା ଆମର 10 ମାଇଲ୍ସ ପର ଆୱାର, ଏଇଟା ମିଟର କହିଦେଲି, 10 ମାଇଲ୍ସ ପର ଆୱାର। ତ ଏକ୍ସ ଜାଗାରେ ଏବେ ଆପଣମାନେ ଖାଲି 10 10 ପକେଇ ଦିଅନ୍ତୁ, ବୁଝିପାରୁଛନ୍ତି? ତ 10 ପକେଇଦେଲେ ଇକ୍ୱେସନ୍ ଆମର ହେଇଯାଉଛି 36 by 10 minus y minus 36 by 10 plus y equals to, ଏଇଟା କେତେ ହେଇଯିବ? 9 0 0 କଟିଗଲା, ତ ଏଇଟା ହେଇଯିବ 3 ବାଇ 2, 3 ବାଇ 2। ତ ଏଇ ଇକ୍ୱେସନ୍ ଯଦି ଆପଣମାନେ ସଲ୍ଭ କରିବେ, ଆପଣମାନଙ୍କର ଆନ୍ସର ଆସିଯିବ। ଠିକ୍ ଅଛି, ଆନ୍ସର ଆସିବ, I guess answer ଆସିବ। ରୁହନ୍ତୁ ଟିକେ ସଲ୍ଭ କରିଦେ। ଏଇଟା 10 minus y, 100 minus y square, ଉପରେ 36, ଟିକେ ଏଇଟା ସଲ୍ଭ କରିଦେବା। ଏଇଟା ହେବ କେତେ? ତଳେ 100 ମାଇନସ୍ ୱାଇ ସ୍କୋୟାର, ଉପରେ କେତେ ହେଇଯିବ? ଉପରେ ହେବ 360, 360, 360 କ୍ୟାନସେଲ୍ ହେଇଯିବ, ତ ଉପରେ ଆସିବ 72 ୱାଇ। ତ ଏଇଟା କେତେ ଅଛି? 3/2, ହଁ କି ନାହିଁ? ତ 3ରେ ଏଇଟା କେତେ କଟିଯିବ? 24, ତ ଏଇଟା 48 ୱାଇ। ଦେଖନ୍ତୁ, 48 y equals to 100 minus y square। ତାମାନେ ଏଇ ଯେଉଁ ଇକ୍ୱେସନଟା ଆସିବ କ'ଣ ନା y square plus 48 y minus 100 equals to 0। Middle term factorization କରିବେ, y square plus 50 y minus 2 y minus 100 equal to 0। ତ ଗୋଟେ ଆନ୍ସର ୱାଇର ଆସିବ ମାଇନସ୍ 50, ଯେଉଁଟା not possible. ଗୋଟେ ଆନ୍ସର ୱାଇର ଆସିବ 2, ତା ମାନେ ଏଇଟା ହେଲା ପସିବୁଲ୍। ତ ସ୍ପିଡ୍ ଅଫ୍ the current ହେଲା 2 ମାଇଲ୍ସ ପର୍ ଆୱାର। ଓକେ, ଏଇଟା ଆପଣମାନେ ଟିକେ ପଜ୍ କରିକି ଦେଖିଦିଅନ୍ତୁ କ'ଣ କେମିତି କଲି ମୁଁ। ଏଇଟା ଖାଲି ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ହେଇଛି ଇକ୍ୱେସନ୍ର। ଓକେ, ଏବେ ଏଇଟା ମୁଁ ଇରେଜ୍ କରିଦେଉଛି, କାହିଁକିନା ନେକ୍ସଟ କ୍ୱେଶ୍ଚିନ୍ ବି ସଲ୍ଭ କରିବାର ଅଛି ମୋତେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the two trains Of equal lengths take 10 seconds and 15 seconds respectively. Time and distance formula ସବୁବେଳେ ମୁଁ କହିଛି, ୟୁନିଭର୍ସାଲ ଫର୍ମୁଲା ଆମର କୋଉଟା? ୟୁନିଭର୍ସାଲ ଫର୍ମୁଲା ହେଲା speed equals to distance by time। ଠିକ ଅଛି? ତ ଏଠି ଦେଇଛି ଦେଖନ୍ତୁ, 10 ସେକେଣ୍ଡ ଆଉ 15 ସେକେଣ୍ଡରେ two trains of equal length cross a telegraph post। ସେ ଦେଇଛି ଟ୍ରେନ୍ ହେଲା 150 ମିଟର, ତାମାନେ ଏଠୁ ଆମ ସ୍ପିଡ୍ ବାହାରିଯିବ। ପୋଷ୍ଟ ମାନେ କ'ଣ? ଗୋଟେ ପତଳା ପୋଷ୍ଟ, ୟାର କିଛି ଡିଷ୍ଟାନ୍ସ କିଛି ମାଇନ୍ୟୁଟ୍ ମାନେ ମ୍ୟାଟର କରେନି। ୟାକୁ ଆମେ ଜିରୋ ନେଇଯିବା ୟାର ମାନେ ଲେନ୍ଥଟାକୁ, କାହିଁକିନା ପୋଷ୍ଟଟା ଏମିତି ସିଧା ଥିବ, ବୁଝିପାରୁଛନ୍ତି? ସେ କହୁଛି ଗୋଟେ ଟ୍ରେନ୍ ଏଇ ପୋଷ୍ଟଟାକୁ 10 ସେକେଣ୍ଡରେ କଭର କରୁଛି, ମାନେ ପାର କରୁଛି, ଆଉ ଗୋଟେ ଟ୍ରେନ୍ ଏଇ ପୋଷ୍ଟଟାକୁ 15 ସେକେଣ୍ଡରେ ପାର କରୁଛି। ମାନେ କ'ଣ? ସେମାନେ ଏଇ ଯୋଉ ପୋଷ୍ଟଟା ଅଛି, ସପୋଜ ଏଇଟା ଦେଖନ୍ତୁ, ଆନାଲିସିସ୍ ଟିକେ କରନ୍ତୁ। ସପୋଜ ଏଇ ଟ୍ରେନଟା ଜଷ୍ଟ ଏଇଠି ପୋଷ୍ଟକୁ ପାର କରିନି, ଏଇ ଟ୍ରେନଟା ଏଇଠି ଅଛି। ତ ଏଇ ଟ୍ରେନଟାକୁ, ଏଇଟା ପୋଜିସନ ଏ, ଆଉ ସପୋଜ ଏଇ ଟ୍ରେନଟା ଏଇଟା ହେଲା ଧର ଟ୍ରାଏଙ୍ଗେଲଟା, ସରି, ମୁଁ ଏଇଟା ଟ୍ରାଏଙ୍ଗେଲ ଧର ଆମର ଟ୍ରେନର ଏଣ୍ଡଟା, ଆଉ ସର୍କଲଟା ହେଲା ଟ୍ରେନର ଆମର ଆଗଟା। ତ ଏଇ ଟ୍ରାଏଙ୍ଗେଲଟା ଏଠିକି ଆସିବ ଆଣ୍ଡ ଏଇ ସର୍କଲଟା ଏପଟକୁ ଆସିବା ପାଇଁ ମତେ କୁହନ୍ତୁ କେତେ ଡିଷ୍ଟାନ୍ସ ଟ୍ରାଭେଲ ହେଉଛି? 150 ମିଟର। ଟ୍ରେନର ଲେନ୍ଥଟା ହିଁ ତ ଏପଟୁ ସେପଟକୁ ହେଉଛି, ୟାର ତ ଲେନ୍ଥ କିଛି ନାହିଁ। ତ ଏଇ 150 ମିଟର ଟ୍ରାଭେଲ କରିବା ପାଇଁ ତାଙ୍କୁ କେତେ ଲାଗିଲା? ଗୋଟେକୁ 10 ସେକେଣ୍ଡ ଲାଗୁଛି, ଗୋଟେକୁ 15 ସେକେଣ୍ଡ ଲାଗୁଛି। ତ ଆମେ ଏଇଠୁ ଟ୍ରେନର ସ୍ପିଡଟା ବି କାଲକୁଲେଟ୍ କରିଦେବା। ତ ଫାର୍ଷ୍ଟ ଟ୍ରେନ୍ ଆମେ ସପୋଜ ନେବା, ଫାର୍ଷ୍ଟ ଟ୍ରେନର ସ୍ପିଡ କେତେ ନା 150 ଡିଭାଇଡେଡ୍ ବାଇ 10, ମାନେ 15 metre per second first train ସ୍ପିଡରେ ଯାଉଛି। ଆଉ ସେକେଣ୍ଡ ଟ୍ରେନ୍ କେତେ ସ୍ପିଡରେ ଯାଉଛି ନା 15 ଡିଭାଇଡେଡ୍ ବାଇ 15, ମାନେ ସେକେଣ୍ଡ ଟ୍ରେନ୍ ଯାଉଛି 10 ମିଟର ପର ସେକେଣ୍ଡରେ। ଆମେ ସ୍ପିଡ ଜାଣିଦେଲେ। ଏବେ ସେ କହିଛି କି in what time will they cross each other travelling in opposite direction। ତା ମାନେ ସେ କହୁଛି କି ସପୋଜ ଏଇଟା ହେଲା ଟ୍ରେନ୍ ଏ, ଇଏ ଏଇପଟେ ଯାଉଛି, ଆଉ ଏଇଟା ହେଲା ଟ୍ରେନ୍ ବି, ଇଏ ଏଇପଟେ ଯାଉଛି। ଦି ଜଣ ଦି ଜଣଙ୍କୁ ଟୋଟାଲି କ୍ରସ୍ କେତେବେଳେ କରିଦେବେ? ମତେ କୁହନ୍ତୁ, ଟୋଟାଲି କ୍ରସ୍ କେମିତି ହୁଏ? ସପୋଜ ଏଇଟା ହେଲା ଗୋଟେ ଟ୍ରେନ୍ ଆଉ ଏଇଟା ହେଲା ଗୋଟେ ଟ୍ରେନ୍। ସେମାନେ ଦି ଜଣ ଦି ଜଣଙ୍କୁ ଟୋଟାଲି କ୍ରସ୍ କେତେବେଳେ କରିବେ? ଏଇଟା ହେଲା ଡିଷ୍ଟାନ୍ସ। ଟୋଟାଲି କ୍ରସ୍ କରିବା ପାଇଁ ମତେ କୁହନ୍ତୁ, ଇଏ ତା ଲେନ୍ଥଟା କଭର କରିବ ଏବଂ ୟା ଲେନ୍ଥଟା ବି କଭର କରିବ, ବୁଝିପାରୁଛନ୍ତି ନା ନାଇଁ? ଏ ଟ୍ରେନଟା ୟା ଲେନ୍ଥ ବି କଭର କରିବ ଆଣ୍ଡ ୟା ଲେନ୍ଥ ବି କଭର କରିବ। ଏଇଟା ସପୋଜ ଟ୍ରେନ୍ ଏ ର ଲେନ୍ଥ ହେଲା, ଏଇଟା ସପୋଜ ଟ୍ରେନ୍ ବି ର ଲେନ୍ଥ ହେଲା। ଯଦି ଉଭୟ ଦି ଜଣ ଦି ଜଣଙ୍କ ଲେନ୍ଥକୁ କଭର କରିକି ପାର କରିଯାଉଛନ୍ତି, ତାହେଲେ ଯାଇକି ଆମର ଟୋଟାଲ ଡିଷ୍ଟାନ୍ସଟା ସେ କାଲକୁଲେଟ୍ କରିବ କି ଏତିକି ଡିଷ୍ଟାନ୍ସ କଭର କଲେ କେତିକି ଟାଇମ୍। ଓକେ, ତ କେତିକି ଡିଷ୍ଟାନ୍ସ ଆମେ ଜାଣିଛେ, ଏ ଟ୍ରେନର ଲେନ୍ଥ ହେଲା 150, ଏ ଟ୍ରେନର ବି ଲେନ୍ଥ ହେଲା 150। ତ ଟୋଟାଲ ଡିଷ୍ଟାନ୍ସ ମତେ କୁହନ୍ତୁ କେତେ ହେଇଗଲା? କୁହନ୍ତୁ। 300 ମିଟର। ସିମ୍ପଲ, 150 ପ୍ଲସ୍ 150, 300 ମିଟର। ତ ଆମେ ଜାଣିଛେ ଏଠୁ ଟାଇମର ଫର୍ମୁଲାଟା କ'ଣ? Distance by speed. ତ ଡିଷ୍ଟାନ୍ସ ହେଲା ଆମର 300 ମିଟର। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଅପୋଜିଟ୍ ଡିରେକ୍ସନରେ ଆପଣମାନେ ଯିବେ ତ ସ୍ପିଡଟା ପ୍ଲସ୍ ହେଇଯିବ। ଆପଣ ଦେଖନ୍ତୁ, ଗୋଟେ ଆପଣ ଟ୍ରେନରେ ଯେଉଁ ଯାଇଥିବେ, ଗୋଟେ ପଟରିରେ ଗୋଟେ ଟ୍ରେନ୍ ଯାଉଥିବ, ଆଉ ଗୋଟେ ପଟରିରେ ଆଉ ଗୋଟେ ଟ୍ରେନ୍ ଯାଉଥିବ। ସେ ଟ୍ରେନ୍ଟା ଲାଗିବ ଆପଣମାନଙ୍କୁ ବହୁତ ସ୍ପିଡରେ ଯାଉଛି। ବଟ୍ ସେଇଟା ଆକ୍ଚୁଆଲି ହୁଏ କ'ଣ ପାଇଁ? ରିଲେଟିଭ ମୋସନର ଏଇଟା ହେଲା କନସେପ୍ଟ। ରିଲେଟିଭ ମୋସନର କନସେପ୍ଟ କ'ଣ ନା ଯଦି ଦୁଇଟା ବଡିଜ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ତ ଦି ଜଣଙ୍କୁ ଲାଗିବ କି ସେ ବଡିଟା ବହୁତ ସ୍ପିଡରେ ଯାଉଛି, ତାକୁ ଲାଗିବ ଏ ବଡିଟା ବହୁତ ସ୍ପିଡରେ ଯାଉଛି। ବଟ୍ ଯଦି ଦି ଜଣ ଗୋଟେ ଡିରେକ୍ସନ ଯାଉଛନ୍ତି, ତାହେଲେ ସ୍ପିଡଟା ମାଇନସ୍ ହେଇଯିବ। ତ ସିମିଲାରଲି ଏଠି ଦେଇଛି ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ତ ଏଠି କ'ଣ ହେଇଯିବ? ଏ ସ୍ପିଡ ପ୍ଲସ୍ ଏ ସ୍ପିଡ ହବ ତାଙ୍କର ରେଜଲ୍ଟାଣ୍ଟ ସ୍ପିଡ, ମାନେ 15 ପ୍ଲସ୍ 10 ହେଇଯିବ କ'ଣ? ରେଜଲ୍ଟାଣ୍ଟ ସ୍ପିଡ। ବଟ୍ ଯଦି ଏଇଟା କ'ଣ ଅପୋଜିଟ୍ ଡିରେକ୍ସନ, ବଟ୍ ଯଦି ସେମ୍ ଡିରେକ୍ସନ ହେଇଥାନ୍ତା, ତାହେଲେ 15 ମାଇନସ୍ 10 ହେଇଥାନ୍ତା ତାଙ୍କର ରେଜଲ୍ଟାଣ୍ଟ ସ୍ପିଡ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଏଇଟା ହେଲା ରିଲେଟିଭ ମୋସନର କନସେପ୍ଟଟା, ରିଲେଟିଭ ଭେଲୋସିଟି। ଅପୋଜିଟ୍ ଡିରେକ୍ସନରେ ଭେଲୋସିଟିଟା କ'ଣ ହୁଏ? ଆଡ୍ ହେଇଯାଏ, ଆଉ ସେମ୍ ଡିରେକ୍ସନରେ ଭେଲୋସିଟିଟା କ'ଣ ହୁଏ? ମାଇନସ୍ ହେଇଯାଏ। ତ ଏଠି ମୁଁ ଆଡ୍ କରିଦେଉଛି 10 ପ୍ଲସ୍ 15, ତ ଏଇଟା କେତେ ହେଇଯିବ? 300 ବାଇ 25। 300 ବାଇ 25, ମୋତେ କୁହନ୍ତୁ ଆନ୍ସର କେତେ ହବ? 12। ତ 12 ସେକେଣ୍ଡରେ ଦି ଜଣ ଦି ଜଣଙ୍କୁ କଭର କରିଦେବେ। ଓକେ, ତ ଏବେ ଚାଲନ୍ତୁ ଦେଖିବା question number 55। Question number 55 କ'ଣ କହିଛି ନା four men and six women can complete a work in 8 days। ତ ଏଇଭଳି କ୍ୱେଶ୍ଚିନ୍କୁ ଆପଣମାନେ ଦେଖନ୍ତୁ କି ଗୋଟେ ମେନ୍ର ଗୋଟେ ଦିନର କାମ, ଲେଟ୍ ସେଇଟାକୁ ନିଅନ୍ତୁ ଆଜ୍ ମାନେ ଏକ୍ସ ନେଇଯାଆନ୍ତୁ, ଗୋଟେ ମେନ୍ର ଗୋଟେ ଦିନର କାମକୁ ନେଇଯାଆନ୍ତୁ ଏକ୍ସ। ତ ଆମେ ଏଇଟା କରିବା 4x plus ଓମେନ୍କୁ ୱାଇ ନେଇଯାଆନ୍ତୁ, 6y। ତାପରେ ସେ ଦେଇଛି ୱାର୍କ ଇନ୍ 8 ଡେଜ୍। ଆମେ ଏବେ ସବୁ ଗୋଟେ ଦିନ ପାଇଁ ନେଉଛେ। ତ ଗୋଟେ ଦିନରେ କେତେ, ଯଦି ଗୋଟେ କାମଟା କମ୍ପ୍ଲିଟ୍ କରିବାକୁ 8 ଦିନ ଲାଗୁଛି, 8 ଦିନ ଲାଗୁଛି। ତ ଗୋଟେ ଦିନରେ ସେ କାମର କେତେ ପାର୍ଟ ହେବ? 1/8, ହଁ କି ନା? ଏଇ କାମଟାକୁ ଯଦି ଆପଣ ହୋଲ୍ ନେବେ 1, ତ 8 ଦିନରେ ସେଇଟା କମ୍ପ୍ଲିଟ୍ ହେଉଛି। ତ ଗୋଟେ ଦିନରେ ସେ କାମର କେତେ ପାର୍ଟ କମ୍ପ୍ଲିଟ୍ ହେବ? 1/8। ତ ଏଇଟାକୁ ଆମେ କ'ଣ ନେବା? 1/8। ସିମିଲାରଲି ସେକେଣ୍ଡ ଇକ୍ୱେସନ୍ ଦେଖନ୍ତୁ, 3 men and 7 women 10 days। ତ ଏଇଟା ମୁଁ ନେବି 3x plus 7y equals to କ'ଣ? 1/10। ଇକ୍ୱେସନ୍ 1 ହେଇଗଲା, ଇକ୍ୱେସନ୍ 2 ହେଇଗଲା। ସେ ଦେଇଛି 10 ଓମେନ୍ କମ୍ପ୍ଲିଟ୍ କେତେବେଳେ। ଏଇ ଇକ୍ୱେସନ୍ଟା ଆଗେ ସଲ୍ଭ କରନ୍ତୁ। ଆମକୁ ୱାଇ ଟର୍ମ ହିଁ ଆମକୁ ଦରକାର। ତ ଆମେ ଫାଷ୍ଟ କରିବା, ସଲ୍ଭ କେମିତି କରିବା ନା ଫାଷ୍ଟ ଇକ୍ୱେସନ୍କୁ ଇଣ୍ଟୁ 3 କରିଦେବା, ସେକେଣ୍ଡ ଇକ୍ୱେସନ୍କୁ ଇଣ୍ଟୁ 4 କରିଦେବା। ଓକେ, ତ ଏଇଟା କେତେ ହେଇଯିବ? 12x। ଏବେ ନୂଆ ଇକ୍ୱେସନ୍ କ'ଣ ହେବ ନା 12x plus 18y equals to 3/8। ତାପରେ ଏଇଟା ହେଇଯିବ କେତେ ନା 12x plus 28y equals to 4/10। ଠିକ୍ ଅଛି। ତ ଏବେ 12x 12x minus ଇଏ ମାଇନସ୍ ଇଏ ମାଇନସ୍, 12x 12x minus ହେଇଗଲା। ଏଇଟା କେତେ ହେଇଯିବ? 18 ମାଇନସ୍ 28 ମାନେ minus 10y, minus 10y equal to 3/8 minus 4/10। ଏବେ LCM ନିଅନ୍ତୁ, ଆର କେତେ ହେଉଛି? 80 ନେଇଯିବା। 80 ହେଲେ ଏଇଟା କେତେ ହେବ? 10, ତ 30, 30 ମାଇନସ୍ ଏଇଟା କେତେ ହେବ? ଏଇଟା କେତେ ହେବ? 32, 32। ତ ଏଇଟା କେତେ ହେଉଛି? Minus 10y equals to minus 2/40। ତାମାନେ ମାଇନସ୍ 2/80 ମାନେ ମାଇନସ୍ 1/40, ହଁ କି ନାହିଁ? ତ ଏଇଟା ଦେଖନ୍ତୁ, ଏବେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତ ସେ କହିଛି କି 10 ଇଣ୍ଟୁ ୱାଇ, ୱାଇଟା ହେଲା ଆମର, ୱାଇଟା ହେଇଯିବ କେତେ ତାହେଲେ ମୋତେ କୁହନ୍ତୁ? ମାନେ ସରି, ୱାଇଟା ଆମେ କାହିଁ କାଢ଼ିବା? 10 ୱାଇ, ତାମାନେ 10 ଓମେନ୍ ସେ କହିଛି କମ୍ପ୍ଲିଟ୍ ଇଟ୍। ତ ଦେଖନ୍ତୁ, ଗୋଟାଏ କାମକୁ ସେ 40 ଦିନ ନେଉଛନ୍ତି, ତାମାନେ ସେଇ ଟୋଟାଲ କାମକୁ ସେ କେତେ ନେବେ? 40 ଦିନରେ କଭର କରିଦେବେ। 10ଟା ଓମେନ୍, ଆମକୁ 10 ୱାଇ ହିଁ ଦରକାର ଥିଲା। ଏଠି ଡାଇରେକ୍ଟ ଆମର 10 ୱାଇ ହିଁ ଆସିଗଲା, କାହିଁକିନା ଓମେନ୍ଙ୍କର ଆମେ ୱାଇ ନେଇଛେ। ତ ଦେଖନ୍ତୁ, 10 ୱାଇ, ଆମର ଲକ୍ ଭଲ ଥିଲା ବୋଲି ଆମେ ଯାହା ବି ମାଇନସ୍ କଲେ ଏଠି 10 ଆସିଗଲା। ତ 10 ୱାଇଟା ହେବ 1/40, ତାମାନେ ୱାଇ ହେଇଯିବ କେତେ? ଟୋଟାଲ 40 ହେଇଯିବ। ବୁଝିପାରୁଛନ୍ତି? 10 ଜଣ ସ୍ତ୍ରୀ ଲୋକ 40 ଦିନରେ ସେଇ ଗୋଟାଏ କାମକୁ କରିଦେବେ, 1/40। ଓକେ, ତ ଏବେ ଚାଲନ୍ତୁ ଦେଖିବା 56 ନମ୍ବର। 56 ନମ୍ବର କ'ଣ ଦେଇଛି ନା there are three numbers A, B and C. The highest common factor of A, B, B, C and C A are 3, 15, 13। 3 ଅଛି, 15 ଅଛି ଆଉ 3 ଅଛି। ତାମାନେ ୟାଙ୍କ ଭିତରେ ବି ଯଦି ଆପଣ HCF କାଢ଼ିବେ, ତାହେଲେ HCF କ'ଣ ହେବ? 3 ହେବ। ଏଇଟା ଆଗକୁ କାମ ଦେବ ଆମର, ସେଇଟା ଦେଖିବା। ତ ସେ ଦେଇଛି ଲିଷ୍ଟ କମନ୍ ମଲ୍ଟିପୁଲ୍, ମାନେ LCM ହେଲା 300 ଆଉ HCF ଆମକୁ ଜଣା ନାହିଁ। ଠିକ୍ ଅଛି। ଆଣ୍ଡ there product, ମାନେ ତିନି ଜଣଙ୍କର ପ୍ରଡକ୍ଟ ଦେଇଦେଇଛି, ପ୍ରଡକ୍ଟ ଦେଇଛି 13,500। ତ ସେ ଦେଇଛି ଏବେ କାଢ଼ିବାକୁ ହାଇ ଗ୍ରେଟେଷ୍ଟ ପସିବୁଲ୍, ମାନେ HCF ହିଁ କାଢ଼ିବାକୁ ଦେଇଛି। ତ ଏଇଟା ଦେଖନ୍ତୁ, ଆପଣ କ୍ୟାନସେଲ୍ କରିଦିଅନ୍ତୁ, ଏଇଟା ହେବ 45। ମୋତେ କୁହନ୍ତୁ, HCF ଏଠି ଯେଉଁ ଥିଲା ଆମର HCF, ଆଙ୍କ ଭିତରେ ବି HCF କେତେ ଅଛି? 3। ତାମାନେ ଏଠି ଗୋଟେ ଏଠି ଏକ୍ସ ଜାଗାରେ ଆମେ କ'ଣ ଲେଖିପାରିବା? 3y ଲେଖିପାରିବା। କାହିଁକିନା ଏଠି HCF କ'ଣ ଅଛି? ଏ ବି ର HCF ଦେଖନ୍ତୁ, ଏ ବି ର HCF ହେଲା କେତେ? 3। ତାପରେ ବି ସି ର HCF ହେଲା 15। ତାପରେ ସି ଏ ର HCF ହେଲା କେତେ? 3। ଏଇଟା କେତେ? 15। ତ ଏଇ ତିନି ଜଣଙ୍କର HCF ବି କ'ଣ ହବ? 3, 15, 3 ର HCF କ'ଣ? 3। ତାମାନେ ଏ ବି ସି ର HCF କ'ଣ? 3। ତ ଏଠି ଗୋଟେ 3 ଥିବା ଦରକାର। ତ 3 ଏଠୁ କଟିଗଲେ ଏଠି କେତେ? 15 ରହିବ। ତ ଏଇଟା କିଛି ନାହିଁ, ତ ଅପସନ୍ ନନ୍ ଅଫ୍ this. ଏଇଟା ହେଲା ଆପଣ କରେକ୍ଟ ଆନ୍ସର। ବୁଝିପାରୁଛନ୍ତି? ଏଇଭଳିଆ ଟ୍ରିକି କ୍ୱେଶ୍ଚିନ୍ ଏଇଟା ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ। ଏକ୍ଜାମରେ ମୁଣ୍ଡ ଲଗେଇଲେ ଏଠି ଅଧିକା ଟାଇମ୍ ଯିବ, ତ ଏଠି ଶୀଘ୍ର ଶୀଘ୍ର ଆପଣମାନଙ୍କୁ ନେବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଗୋଟେ ନମ୍ବର ସିଷ୍ଟମର ନେକ୍ସଟ କ୍ୱେଶ୍ଚିନ୍ ଆସିଛି 57ଟା। କ'ଣ ଦେଇଛି ନା what is the least possible number? ଏମିତିଆ ଯେତେବେଳେ ବି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସିବ, ଆପଣମାନେ ଫାଷ୍ଟ କ'ଣ କରିବେ ନା ଯୋଉ ଯୋଉ ସାଙ୍ଗରେ ଡିଭିଜନ ହେଇଛି 18, 35, 42, ତାର ଆଗେ LCM ନେଇଯିବେ। ଫାଷ୍ଟ ନେବା 18, 35 ଆଉ 42, ତାର LCM ଆମେ ନେବା। ତ ଫାଷ୍ଟ ଆମେ କୋଉଥିରେ କରିଦେବା? 7ରେ କରିଦେବା। 7ରେ କଲେ ଇଏ 18, ଇଏ 5, ଇଏ 6। ତାପରେ କ'ଣ ଯାଉଛି ନା 6 ଯାଉଛି। 6 କଲେ ଇଏ 3, ଇଏ 5, ଇଏ 1। ତ ଦେଖନ୍ତୁ, 5 ତିରି 15, 6 90, 7 630। ଏଇଟା ହେଲା ଆପଣମାନଙ୍କ କ'ଣ? LCM। ତ LCM ଯେହେତୁ 630 ହେଲା, ଏବେ ଭାବନ୍ତୁ କି ଏବେ କ'ଣ କରିବେ ନା ଟ୍ରିକ୍ ହେଲା 18ରୁ 2 ମାଇନସ୍ କରିବେ, 35ରୁ 19 ମାଇନସ୍ କରିବେ, 42ରୁ 26 ମାଇନସ୍ କରିବେ। ମୁଁ ଏଠି ଲେଖିଦେଉଛି 18, 35 ଆଉ 42। ରିମାଇଣ୍ଡର କ'ଣ କ'ଣ? 2, 19 ଏବଂ 26। ଦେଖନ୍ତୁ, ଇଏ ମାଇନସ୍ କଲେ ସମସ୍ତେ, ୟାକୁ ମାଇନସ୍ କଲେ 16, ୟାକୁ ମାଇନସ୍ କଲେ 16, ୟାକୁ ମାଇନସ୍ କଲେ ବି 16 ଆସୁଛି। ତ ଆମେ କ'ଣ କରିବା ନା ଏଇ 630ରୁ 16 ମାଇନସ୍ କରିଦେବା, ତ ଏଇଟା ହେବ 614। ଏଇଟା ହେଲା ଟ୍ରିକ୍। ଯାହା LCM ଆସିବ, ତା ଦେହରୁ ଆପଣ ୟାଙ୍କରି ଡିଫରେନ୍ସ, କଲେକ୍ଟିଭ ଡିଫରେନ୍ସଟା ଆପଣ ମାଇନସ୍ କରିଦେବେ। ତ ଏଇଟା ଆମର highest common, sorry, least possible number ଆସିଗଲା। ଏଇ ଟ୍ରିକ୍ଟା ଆପଣମାନେ ମନେ ରଖନ୍ତୁ, ଏଇଟା ବହୁତ କାମ ଦେବ ଏକ୍ଜାମରେ। ଓକେ, ତ ଏଇଟା ଦେଖନ୍ତୁ, ଏବେ ଦେଇଛି the number of zeros at the end of the expression 10 into 100 into 1000 into ଏଇଟା ଆମେ ରିଆରେଞ୍ଜ କରି ଲେଖିବା କି 10 to the power 1 into 10 to the power 2 into 10 to the power 3 into dot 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 ଯାଇକି ଏଇଟା ଦେଖନ୍ତୁ କେତେଟା, 1, 2, 3, 4, 5, 6, 7, 8, 9, 10। ତ 10 to the power 10 ଅଛି। ତ ଏବେ ଦେଖନ୍ତୁ, ବେସ୍ ସମାନ ଅଛି, ହଁ କି ନାହିଁ? ବେସ୍ ସମାନ ଅଛି, ତ ଆମେ ପାୱାରକୁ ଆଡ୍ କରିବା, 1 plus 2 plus 3 plus dot dot dot, ସିଏ 10 ଯାଏଁ ଯିବ। ତ ମୋତେ କୁହନ୍ତୁ, ନ୍ୟାଚୁରାଲ ନମ୍ବର ଯେଉଁ ଆଡିସନର ସିରିଜଟା କ'ଣ ଥିଲା? Summation of n natural number କ'ଣ ନା n into n plus 1 by 2। ତ ଏବେ 1ରୁ 10 ଆମକୁ ଆଡ୍ କରିବାର ଅଛି, ମାନେ 10ଟା। ତ 10 into 10 plus 1 ମାନେ 11 ବାଇ 2। ତାମାନେ ଏଇଟା କେତେ ହେଇଯିବ? 5, 55। ତ ଏଇ ଯେଉଁ ସମେସନଟା, ଏଇଟା କେତେ ହେଇଯିବ? 10 to the power 55। ତାମାନେ 55ଟା ଜିରୋ ରହିବ। ଏଇଟା ହେଲା ଆମର ଆନ୍ସର। ବୁଝିପାରୁଛନ୍ତି? ଫାଷ୍ଟ ବେସ୍ ସେମ୍ ଥିଲା ବୋଲି ମୁଁ ପାୱାର ଆଡ୍ କରିଦେଲି। 1, 2, 3 କେତେ ଆଡ୍ କରିବି? ତ ସମେସନର ଫର୍ମୁଲା ଲଗେଇଦେଲି, natural number n into n plus 1 by 2, ସେଇଟା ହେବ 55। ତ 10 to the power 55। Okay, ତ ଏବେ ଦେଖନ୍ତୁ 59 ନମ୍ବର। 59 ନମ୍ବର ହେଲା find the 11 term from the last term towards the first term। ମାନେ ଲାଷ୍ଟ ସେ କହିଛି ଆମକୁ, ସରି, ଲାଷ୍ଟରୁ ସେ କହିଛି ଆମକୁ ଏବେ ଆସିବାକୁ। ଓକେ, ତ ଏବେ ଲାଷ୍ଟରୁ ଆସନ୍ତୁ। ଲାଷ୍ଟରୁ ଆସିଲେ ଏଇଟା ଆମର ଫାର୍ଷ୍ଟ ଟର୍ମ ହେଇଯାଉଛି। ଲାଷ୍ଟରୁ ଆସିଲେ ଏଇଟା ଆମର କ'ଣ ହେଇଯାଉଛି? -62, ହଁ କି ନାହିଁ? ତ କମନ୍ ଡିଫରେନ୍ସ ଏଠି ଦେଖନ୍ତୁ, ଏଠି ଯଦି +3 3 ହେଇକି ଯାଉଛି, ଗୋଟେ ସେକେଣ୍ଡ, ଆମେ ଆଗରୁ ହିଁ ନେଇକି କରିବା, ବୁଝିପାରୁଛନ୍ତି? ଫାଷ୍ଟ ଆମେ ଏଇଠୁ ଦେଖିଦେବା, କାହିଁକିନା ଏଠୁ ଆମକୁ ଡିଫରେନ୍ସ ଜଣାପଡ଼ୁନି। ବଟ୍ ଏପିରେ ଆମେ ଜାଣିଛେ ସବୁବେଳେ କ'ଣ, ଏଠି ଯଦି -3 -3 -3 କମି କମି ଯାଉଛି, ତ ପଛରୁ ଆସିଲେ ଆମେ କ'ଣ କରିବା ନା ଡିଫରେନ୍ସ କେତେ ହେଇଯିବ? +3 +3 +3। ବୁଝିପାରୁଛନ୍ତି? ଆମେ ରିଭର୍ସ ଯିବା ଏବେ। ରିଭର୍ସ ଗଲେ ଏ କ୍ୱେଶ୍ଚିନ୍ଟା ଶୀଘ୍ର ହେଇଯିବ। ଆଗରୁ ଦେଖନ୍ତୁ, 10 ମାଇନସ୍ 3 ହେବ ତୋର 7, 7 ମାଇନସ୍ 3 ହେବ 4। ତ ଫାଷ୍ଟରୁ ଆସିଲେ ଆମର ଡିଫରେନ୍ସଟା କେତେ? -3 ଆସିଲା। କିନ୍ତୁ ଆମେ ଯଦି ପଛରୁ ଯିବା, ଭାବନ୍ତୁ, କ୍ୱେଶ୍ଚିନ୍ଟା ଟିକେ ଓଲଟେଇ ଦିଅନ୍ତୁ, ପଛରୁ ଗଲେ କ'ଣ ଡିଫରେନ୍ସ ଆମର କେତେ ଆସିଗଲା? +3। ଫାର୍ଷ୍ଟ ଟର୍ମ କେତେ ଆସିଗଲା? -62। ଯେହେତୁ ଏଇଟା ପଛରୁ ଦେଇଛି, ତ ସିଏ କହିଛି କେତେ ନା 11th term ଆମକୁ କାଢ଼ିବାକୁ ସେ କହିଛି। ଓକେ, ତ 11 ଟର୍ମ କାଢ଼ିବା ପାଇଁ ଆମର ଫର୍ମୁଲା ହେଲା କି A 11 from the last, ତା ମାନେ a plus 11 minus 1 ମାନେ n minus 1 into d। ତା ମାନେ ଏଇଟା କ'ଣ? ଏ ପ୍ଲସ୍ ଏନ୍ କେତେ ଆମକୁ ଜଣା ନାହିଁ, ବୁଝିପାରୁଛନ୍ତି? ଏନ୍ଟା ଆମେ କାଢ଼ିବାକୁ ପଡ଼ିବ ଏବେ। ଓକେ, ତ ଏନ୍ଟା ଯଦି କାଢ଼ିବା, ଏଇ ଯୋଉଟା ଏନ୍ଟା ଯଦି କାଢ଼ିବା ଆମେ, ସେଇଟା କ'ଣ ଲେଖିବା ନା 11 minus 1 into d ହେଲା ଆମର କେତେ? 3। ତ ଏଇଟା କେତେ ହେଇଯିବ? -62। ଏଇଟା କେତେ ହେଇଯିବ? 11 ମାଇନସ୍ 1 କେତେ? 10। ତ 10 ଇଣ୍ଟୁ 3 କେତେ? 30। ତ -62 ପ୍ଲସ୍ 30 କେତେ ହେବ? -32। ବୁଝିପାରୁଛନ୍ତି? ଏଇଟା ହେବ ଆମର ଆନ୍ସର 11 ଟର୍ମଟା। ଆଗରୁ ଆସିଲେ ଏପଟୁ 12 ଟର୍ମଟା ହେଇଥାନ୍ତା, ଏପଟୁ ଯୋଉ ପଟୁ ଆପଣ ଚାହିଁଲେ କରିପାରିବେ। ଓକେ, ତ ଏବେ ଚାଲନ୍ତୁ ଦେଖିବା 60 number question. 60 number question ଦେଇଛି କି 10 years ago the average age of all the 25 teachers was 45 years। ସେ କହିଛି କି 10 ଇୟର୍ସ ଏଗୋ, ତ ପ୍ରେଜେଣ୍ଟ ଆମେ ଦେଖିବା ଫାଷ୍ଟ। ପ୍ରେଜେଣ୍ଟରେ କ'ଣ ଟୋଟାଲ ନମ୍ବର ଅଫ୍ ଟିଚର୍ସ କେତେଟା ଅଛନ୍ତି? 25ଟା। ତ ଡିଭାଇଡେଡ୍ ବାଇ 25 ହେବ, ତ ସମ୍ କିଛି ଗୋଟେ ହେଇଥିବ, ଇକ୍ୱାଲ୍ସ ଟୁ କେତେ ଆମର ଆଭରେଜ? ସପୋଜ ଆମେ ଏ ନେଇଯିବା, ତ ଏଇ ଯେଉଁ ସମର ଭ୍ୟାଲୁ କେତେ ହେବ? 25 ଏ, ହଁ କି ନାହିଁ? ସେ ଦେଇଛି ଏବେ 10 ଇୟର୍ସ ଏଗୋ। ଆମେ ଏବେ 10 ଇୟର୍ସ ଏଗୋ ପଳେଇବା। 10 years ago, 10 years ago ହେଲେ ମୋତେ କୁହନ୍ତୁ ଆଭରେଜଟା କେତେ ହେଇଯାଏ? -10 ହେଇଯାଏ। ତାମାନେ ସିଏ ଦେଇଛି କି 45 ଇୟର୍ସ ଯଦି ଆଭରେଜ ହେଲା, ବୁଝିପାରୁଛନ୍ତି?
10 ଇୟର୍ସ ଏଗୋ ମାନେ କ'ଣ? ସମସ୍ତଙ୍କର 10 10 ବର୍ଷ ମାଇନସ୍ ହେଇଯିବ। ତାମାନେ ଏଇ ଯେଉଁ ସମରୁ ଆମର କେତେ ମାଇନସ୍ ହେବ? -250। କାହିଁକିନା 25 ଜଣଙ୍କର ଯଦି 10 10 ବର୍ଷ ମାଇନସ୍ ହେବ, ତ ସମରୁ -250 ହେବ, ଡିଭାଇଡେଡ୍ ବାଇ 25 ଇକ୍ୱାଲ୍ସ ଟୁ 45। ବୁଝିପାରୁଛନ୍ତି? ଏଠୁ ଆପଣମାନେ ସମର ବି କାଢ଼ିପାରିବେ ଆଉ ଆଭରେଜ ଏଠିକାର ବି ମିଳିଯିବ, ଅବଭିୟସଲି ମିଳିବ। 45ରେ 10 ମିଶାଇ ଦେବେ, ଏଇ ଆଭରେଜଟା ଆସିବ ଆପଣମାନଙ୍କ କେତେ? 55। ବୁଝିପାରୁଛନ୍ତି? 55 ବର୍ଷ ଆସିବ ଆପଣମାନଙ୍କର ପ୍ରେଜେଣ୍ଟ ଆଭରେଜ। ତାପରେ ସେ କଣ୍ଡିସନ ଦେଲା, ପ୍ରେଜେଣ୍ଟ ଆଭରେଜ ଆମର 55 କାହିଁ ଆସିଲା ନା 45ରେ ବାସ୍ 10 ମିଶାଇଦେବା 10 ବର୍ଷ ପୂର୍ବରୁ। ଏଇଟା ହେଲା ଆମର ଆଭରେଜର କ'ଣ ତାକୁ କୁହନ୍ତି, ବେସିକ୍ ଆମର କ'ଣ ଫଣ୍ଡାମେଣ୍ଟାଲ ଜିନିଷ। ଯେତେ ବର୍ଷ ସମସ୍ତଙ୍କ କଟିବ, ସେତେ ବର୍ଷ ଆଭରେଜ ଆଡ଼୍ ହେଇଯିବ। ସେ କହିଛି 4 ବର୍ଷ ପୂର୍ବେ ପ୍ରିନ୍ସିପାଲ ରିଟାୟାର କରିଗଲେ 60 ବର୍ଷରେ। ତାମାନେ ଏଇ ପ୍ରେଜେଣ୍ଟର 4 ବର୍ଷ ପୂର୍ବେ, ପ୍ରେଜେଣ୍ଟର 4 ବର୍ଷ ପୂର୍ବେ ମୋତେ କୁହନ୍ତୁ ଆଭରେଜ କେତେ ହେଇଯିବ? 51। ତ 51ରୁ ସେ କହିଛି କି ଏଇ ଯେଉଁ ସମରୁ ଏବେ 60 ମାଇନସ୍ ହେଇଯିବ, ସମରୁ ଏବେ 60ଟା ମାଇନସ୍ ହେଇଯିବ, ତାପରେ ରହିଯିବ 24। ସିଏ ପୁଣି କହିଛି ଆଉ ଜଣେ ଆଡ଼୍ ହେଇଯାଇଛନ୍ତି 54 ବର୍ଷର, 54 ବର୍ଷ। ଏଇଠି ମୋତେ କୁହନ୍ତୁ, ଆଉ ଜଣେ ଯଦି 54 ବର୍ଷର ଆଡ଼୍ ହେଲେ, ତାମାନେ ଏଠି ବି ଆଉ ଗୋଟେ ମୁଁ ଆଡ଼୍ କରିବି ତଳେ, ତ ଏଇଟା ହବ କେତେ? -6। ଉପରେ ଦେଖନ୍ତୁ, sum -60 plus 54 ମାନେ କେତେ? -6। ତ ସମରେ ଖାଲି ଗୋଟେ -6 ଆଉ ତଳେ ଏଇଟା ମୋତେ କୁହନ୍ତୁ, ଏଇଠି ମୁଁ ଲେଖିଦେଉଛି ସମ୍ ମାଇନସ୍ ଏଇଟା କେତେ ହେଇଯିବ? 6 ବାଇ 25। ତ ଏଇଟା କେତେ ହେଇଯିବ? Sum by 25 minus 6 by 25, ହଁ କି ନାହିଁ? ତ ଆମର ଆକ୍ଚୁଆଲି କେତେ ଥିଲା? 55। ବୁଝିପାରୁଛନ୍ତି? ଆକ୍ଚୁଆଲି ଯେଉଁଟା ଥିଲା ଆମର 55। ତ 55ରୁ ଆମେ ମାଇନସ୍ କରିଦେବା ଖାଲି, 55 minus 55 into 6 by 25। ତ ଏଇଟା ଆସିଯିବ ଆମର 55 whole 9 by 25। ଏଇଟା ଖାଲି ଗୋଟେ ଟ୍ରିକି କ୍ୱେଶ୍ଚିନ୍ ଥିଲା, ବୁଝିପାରୁଛନ୍ତି? ଯାହା ଆମର ଥିଲା ତା ଦେହରୁ -6 by 25 ଖାଲି ହେଇଯିବ। ତ ସେଇଟା ହେଇଯିବ 1ରୁ -6 by 25 ହେଲେ 19 by 20। Okay, ତ ଏବେ ଚାଲନ୍ତୁ ଦେଖିବା 61 ନମ୍ବର। 61 ନମ୍ବର ଦେଇଛି, the 30 members of a club decided to play badminton singles tournament. Every time a member loses a game, he is out of the tournament. There are no ties. What is the minimum number of games? ସେ କହିଦେଇଥିବ କି ୱିନର ଡିସାଇଡ୍ କରିବା ପାଇଁ ମିନିମମ୍ ନମ୍ବର ଅଫ୍ ଗେମ୍ସ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାନେ କମନ୍ ସେନ୍ସର କ୍ୱେଶ୍ଚିନ୍ ଆକ୍ଚୁଆଲି। ସେ କହିଛି କି 30 ଜଣ ପ୍ଲେୟାର ଅଛନ୍ତି, ହଁ କି ନାହିଁ? ତାଙ୍କ ଭିତରେ ମ୍ୟାଚ୍ ହବ। ତାଙ୍କ ଭିତରେ ମ୍ୟାଚ୍ ହେଇକି ପ୍ରତି ମ୍ୟାଚ୍ରେ ଯିଏ ଯିଏ ସବୁ ହାରିବେ, ସେମାନେ ସବୁ ବାହାରିବେ। ଏମିତି ଧୀରେ ଧୀରେ ଯାଇକି ମୋତେ କୁହନ୍ତୁ, ଲାଷ୍ଟକୁ ଗୋଟାଏ ପ୍ଲେୟାର ହିଁ ତ ବଞ୍ଚିବ, ହଁ କି ନାହିଁ? ତ ଗୋଟାଏ ପ୍ଲେୟାର ହିଁ ଜମା ହାରିବନି। ତା ମାନେ ଟୋଟାଲ ନମ୍ବର ମ୍ୟାଚ୍ କେତେଟା ହବ? 29ଟା। ବୁଝନ୍ତୁ ଏଇଟା ଟିକେ, 30 ମାଇନସ୍ 1 ହେଲା 29। ଏଇଟା ମୁଁ କାହିଁ କଲି? କାହିଁକିନା ଗୋଟାଏ ପ୍ଲେୟାର ହିଁ ଯିଏ ଅନଡିଫିଟେଡ୍ ରହିବ ପୁରା, ସିଏ ସମସ୍ତ ସାଙ୍ଗେ ଖେଳିଥିବ, ହଁ କି ନାହିଁ? ଯଦି ଆପଣ ଏଇଟା ରାଉଣ୍ଡ ହିସାବରେ ବି କରିବାକୁ ଚାହିଁବେ, ତ ରାଉଣ୍ଡ ୱାନ୍ର ଦେଖନ୍ତୁ, ରାଉଣ୍ଡ ୱାନ୍ରେ କେତେଟା ମ୍ୟାଚ୍ ହେବ? 15ଟା ମ୍ୟାଚ୍। 30 ଜଣ ପ୍ଲେୟାର 15ଟା ମ୍ୟାଚ୍ ଖେଳିବେ। ତ ଏବେ ଏଇଟା ଗୋଟେ ଯେହେତୁ ଅଡ୍ ନମ୍ବର ହେଇଗଲା, ତ ଆମେ ସବୁବେଳେ ଜାଣିଛେ କି ଟୁର୍ଣ୍ଣାମେଣ୍ଟରେ ବାଏ ଦିଆଯାଏ। ବାଏ ମାନେ କ'ଣ? ସେଇ ଯୋଉ ପ୍ଲେୟାରଟା ଯୋଉ ବାକି ରହିବେ। ଏଠି ଦେଖନ୍ତୁ, ଏଇଟା କ'ଣ? 14 ପ୍ଲସ୍ 1, କାହିଁକିନା 14ଟା ପ୍ଲେୟାର ଭିତରେ ସକ୍ସେସଫୁଲି 7ଟା ମ୍ୟାଚ୍ ହବ ଆଉ ଏଇ ଜଣକୁ ବାଏ ମିଳିବ। ବାଏ ମିଳିଲେ ସିଏ ଗୋଟେ ନେକ୍ସଟ ରାଉଣ୍ଡକୁ ପଳେଇବ। ମାନେ ଏଇଟା ସପୋଜ ରାଉଣ୍ଡ ୱାନ୍ ହେଲା, ରାଉଣ୍ଡ ଟୁରେ କ'ଣ ହବ ନା 7ଟା ମ୍ୟାଚ୍ ତ ସକ୍ସେସଫୁଲି ହବ ଏଇ 14ଟା ପ୍ଲେୟାରଙ୍କ ଭିତରେ, ବଟ୍ ଏଇ ଯୋଉ ପିଲାଟାକୁ ବାଏ ମିଳିଯିବ କୋଉ ଯାଏଁ? ରାଉଣ୍ଡ ଥ୍ରୀ ଯାଏଁ। ତ ରାଉଣ୍ଡ ଥ୍ରୀରେ ଆମର ଟୋଟାଲ କେତେଟା ପ୍ଲେୟାର ହେବେ? 8ଟା ପ୍ଲେୟାର, କାହିଁକିନା ଏଇ ଯୋଉ 7 ପ୍ଲସ୍ 1, ୟାକୁ ବାଏ ମିଳିଥିବ, ଗୋଟେ ରାଉଣ୍ଡ ସେ ସ୍କିପ୍ କରିଦେବ, 8ଟା ପ୍ଲେୟାର। ତ ରାଉଣ୍ଡ ଥ୍ରୀରେ ଆମର କେତେଟା ମ୍ୟାଚ୍ ହବ? ଚାରିଟି ମ୍ୟାଚ୍ ହବ। ଦେଖନ୍ତୁ, ଏଇ ମ୍ୟାଚ୍ ଗୁଡ଼ାକୁ ମୁଁ ସ୍କୋୟାରରେ କରିବି। ଏଠି 15ଟା ମ୍ୟାଚ୍ ହବ, ଏଠି 7ଟା ମ୍ୟାଚ୍ ହବ, ଏଠି ଚାରିଟି ମ୍ୟାଚ୍ ହବ। କେତେ ହେଲା? 15, 7, 22, 4, 26। ତ ଏବେ ମୋତେ କୁହନ୍ତୁ, ରାଉଣ୍ଡ ଫୋର୍ରେ ଚାରିଟା ମ୍ୟାଚ୍ରୁ ଚାରି ଜଣ ୱିନର ଥିବେ, ପ୍ଲେୟାର ତ ଚାରି ଜଣ ହିଁ ଆସିବେ, ତାଙ୍କ ଭିତରେ ପୁଣି କେତେଟା ମ୍ୟାଚ୍ ହବ? 2ଟା ମ୍ୟାଚ୍ ହବ। ତ 15, 7, 22, 4, 26, 2, 28। ତ ଦୁଇ ଜଣ ମ୍ୟାଚ୍, 2ଟା ମ୍ୟାଚ୍ ହବ, ମାନେ 2ଟା ପ୍ଲେୟାର ରହିବେ ରାଉଣ୍ଡ ଫାଇଭ ଯାଏଁ। ତ ସେଇ 2ଟା ପ୍ଲେୟାରଙ୍କ ଭିତରେ କେତେଟା ମ୍ୟାଚ୍ ହବ? ଗୋଟା ହିଁ ମ୍ୟାଚ୍ ହବ। ସେଇ ଗୋଟା ମ୍ୟାଚ୍ ୱିନର ଆସିଯିବ। ତ 15, 7, 22, 4, 26, 2, 28, 1, 29। ଯୋଉ ପଟେ ବି କଲେ ଆପଣମାନଙ୍କ ଆନ୍ସର 29 ବାହାରିବ। ବଟ୍ ଏଇଟା ହେଲା କମନ୍ ସେନ୍ସ କି 30 ଜଣ ପ୍ଲେୟାର ଥିବେ, ଗୋଟାଏ ଜଣ ହିଁ ରହିବ, ବାକି ସବୁ ହାରିଯିବେ, ତ 29ଟା ମ୍ୟାଚ୍ ହିଁ ହବ। କାହିଁକିନା 29 ଜଣକୁ ଆମକୁ କ'ଣ ଡିଫିଟ୍ କରିବାର ଅଛି। 29 ଜଣଙ୍କୁ ଡିଫିଟ୍ କରିବା ପାଇଁ ଆମକୁ 29 ଥର ମ୍ୟାଚ୍ ଖେଳିବାକୁ ପଡ଼ିବ।
ତାପରେ ଦେଖନ୍ତୁ ଦେଇଛି, if the price of the petrol falls by 20%, by how much percent a person। ଆଚ୍ଛା, ଏଇଟା ପ୍ରାଇସ୍ ଆଉ କନଜମ୍ପସନର ହେଲା ଗୋଟେ ମାନେ କ୍ୱେଶ୍ଚିନ୍ଟା। ତ ଏଇଟା ଆମେ ଆପଣମାନେ ଜାଣନ୍ତୁ, ଯଦି ଆପଣମାନେ ମାନେ କ'ଣ ଏଇଟା ହେଲା ପ୍ରାଇସ୍, କନଜମ୍ପସନ୍ ଆଉ ଏକ୍ସପେଣ୍ଡିଚର। ମୋତେ କୁହନ୍ତୁ, ଏକ୍ସପେଣ୍ଡିଚରର ଫର୍ମୁଲା କ'ଣ? ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍, ହଁ କି ନାହିଁ? ଯଦି ଚିନିର ଦାମ ହେଲା 20 ଟଙ୍କା ପର କିଲୋ, ବୁଝିପାରୁଛନ୍ତି? ତାହେଲେ ଏକ୍ସପେଣ୍ଡିଚର ଯଦି ଆପଣମାନେ 2 କିଲୋ କିଣିଲେ, ତାହେଲେ ଏକ୍ସପେଣ୍ଡିଚର କେତେ ହେଲା? 40 ଟଙ୍କା। ତ ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍, ଏଇଟା ହିଁ ତ ଆପଣମାନଙ୍କର ଏକ୍ସପେଣ୍ଡିଚର। ତ ଏଇ ଫର୍ମୁଲାଟା ହିଁ ଆମେ ସେଇଠି ଲଗେଇବା, ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍, ଠିକ୍ ଅଛି? ତ ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ଦେଖନ୍ତୁ, ଫାର୍ଷ୍ଟ ପ୍ରାଇସ୍ ସେ କହିଛି petrol falls down by 20%, by how much percent a person increases consumption। ତ ଆମେ ଏଠି ଗୋଟେ ଲେଖିଦେବା କନଜମ୍ପସନ୍ ଆଉ ଏଠି ଲେଖିଦେବା ପ୍ରାଇସ୍, ଠିକ୍ ଅଛି? ତ ସେ ଦେଇଛି price falls down by 20%। ମୋତେ କୁହନ୍ତୁ, 20% ମାନେ କ'ଣ? 1/5। ମୁଁ ସବୁବେଳେ କହିଛି, ପରସେଣ୍ଟେଜକୁ ଆପଣମାନେ ଫ୍ରାକ୍ସନରେ ନେଇଯିବେ, ସବୁଠୁ ବେଷ୍ଟ। ତ ଯଦି ମୁଁ କହିବି ଏଠି ଇନିସିଆଲ ଆମର 5 ଟଙ୍କା ଥିଲା, ମୋତେ କୁହନ୍ତୁ ଏବେ ଟଙ୍କାଏ କମିଯାଇଛି, ମାନେ ଏବେ ଯଦି ଅରିଜିନାଲ 5 ଟଙ୍କା ଥିଲା, ତ ଏବେ ନ୍ୟୁ ପ୍ରାଇସଟା କେତେ ହେଇଯିବ? 5 ମାଇନସ୍ 1, 4। ତ ମୁଁ ଏଠି ଲେଖିଦେଉଛି, ଯଦି ଆମର ଅରିଜିନାଲ 5 ଟଙ୍କା ଥିଲା, ଏବେ ନୂଆ ପ୍ରାଇସ୍ କେତେ ହେଇଯାଇଛି ପେଟ୍ରୋଲର? 4 ଟଙ୍କା, 20% କମିଛି। ମୋତେ କୁହନ୍ତୁ, 5 ମାଇନସ୍ 20% 5 କେତେ ହେବ? 4। ବୁଝିପାରୁଛନ୍ତି? ଫ୍ରାକ୍ସନ୍ ଆମେ ଡାଇରେକ୍ଟ ଜାଣିଲେ, ତଳଟା ହେଲା ଅରିଜିନାଲ, ଉପରଟା ହେଲା ଚେଞ୍ଜ। ତ ଚେଞ୍ଜକୁ ମାଇନସ୍ କରିଦେଲେ ଆମର ନ୍ୟୁ ପ୍ରାଇସ୍ ବାହାରିଯିବ। ଏଇଟା ହେଲା ସବୁଠି ପ୍ରଫିଟ୍ ଲସ୍ରେ ବି ଏଇଟା କାମ ଦେବ। ତ ଏବେ ମୋତେ କୁହନ୍ତୁ କନଜମ୍ପସନ୍, ସପୋଜ ସିଏ ଗୋଟେ କନଜମ୍ପସନ୍ କରୁଥିଲା ଗୋଟେ ଏକ୍ସ ଲିଟର ଅଫ୍ ପେଟ୍ରୋଲ, ହଁ କି ନାହିଁ? ମୋତେ କୁହନ୍ତୁ, ତ ଏବେ ନୂଆ ପ୍ରାଇସଟା, ସପୋଜ ନୂଆ ପ୍ରାଇସଟା ଆମକୁ ଜଣା, ନୂଆ ମାନେ କନଜମ୍ପସନ୍ କେତେ ଲିଟର ସେ କନଜମ୍ପସନ୍ କରିବ ଆମକୁ ଜଣା ନାହିଁ। ମୋତେ ଗୋଟେ ଜେନେରାଲ ସେନ୍ସରେ କୁହନ୍ତୁ, ଗୋଟେ ଜିନିଷ 5 ଟଙ୍କା ଥିଲା, ଏବେ ସେଟା 4 ଟଙ୍କା ହେଇଗଲା, ତ ସିଏ ଏକ୍ସ କନଜମ୍ପସନ୍ କରୁଥିଲେ, ଏବେ ଏଇଟା ଅବଭିୟସଲି ବଢ଼ିବ, ବଢ଼ିଲେ ହିଁ ଯାଇକି ଏଇଟା କନଷ୍ଟାଣ୍ଟ ରହିବ। ସିଏ କହିଛି କି ଏକ୍ସପେଣ୍ଡିଚର ସମାନ ରହୁଛି, ତା ମାନେ 5x equals to 4 into ମାନେ ନ୍ୟୁ କନଜମ୍ପସନ୍ କିଛି ଗୋଟେ ଯାହା ବି ସେ କରିଥିବ, ବୁଝିପାରୁଛନ୍ତି? ଏଇଟା ସପୋଜ ମୁଁ ନ୍ୟୁ କନଜମ୍ପସନ୍ ଲେଖିଦେଉଛି, ତ ଏନସି ଯୋଉଟା ହବ, so as to maintain the expenditure, ସେ ଯୋଉ ଏନସିଟା ହବ ସେଟା କେତେ ହବ? 5x by 4 new consumption। ତ ଅରିଜିନାଲ କନଜମ୍ପସନ୍ କେତେ ଥିଲା ମୋତେ କୁହନ୍ତୁ। ଏଇ ସବୁ ମୁଁ ମିଟେଇ ଦେଉଛି ଏବେ। ଏଇଟା ହେଲା ଆମର ନ୍ୟୁ କନଜମ୍ପସନ୍, ହଁ କି ନାହିଁ? ତ ଅରିଜିନାଲ କନଜମ୍ପସନ୍ ଆମର ଥିଲା ଏକ୍ସ, ମୁଁ ଏଇଟା ଲେଖିକି ବାକି ସବୁ ଲିଭେଇ ଦେଉଛି, ଠିକ ଅଛି? ତ ଅରିଜିନାଲ କନଜମ୍ପସନ୍ ଆମର କେତେ ଥିଲା? ଏକ୍ସ। ଏବେ ନ୍ୟୁ କନଜମ୍ପସନ୍ ହେଲା 5x by 4। ତ ଏବେ ପରସେଣ୍ଟେଜ ଚେଞ୍ଜ କାଢ଼ିବାର ଥିବ, ଆମେ କ'ଣ କରିବା ନା change by original into 100, ହଁ କି ନାହିଁ? ଏଇଟା କେତେ ଆସିବ? 5x minus 4x ମାନେ x by 4x, x by 4x into 100। ତ ଏଇଟା ଆସିବ କେତେ? 25%। ତ 20% ପେଟ୍ରୋଲ ପ୍ରାଇସ୍ କମିଲେ ଆମେ 25% ଯଦି ଆମର କନଜମ୍ପସନ୍ ଇନକ୍ରିଜ୍ କରିବା, ତାହେଲେ ଯାଇକି ଆମର ଏକ୍ସପେଣ୍ଡିଚର କ'ଣ ରହିବ? କନଷ୍ଟାଣ୍ଟ ରହିବ। Simple question. ଏବେ ଚାଲନ୍ତୁ ଦେଖିବା ପ୍ରଫିଟ୍ ଲସ୍ର। ପ୍ରଫିଟ୍ ଲସ୍ କ୍ୱେଶ୍ଚିନ୍ କ'ଣ ଦେଇଛି ନା, if the cost price, ଲେଖିବା ଆରମ୍ଭ କରନ୍ତୁ, cost price of 15 apples is equals to selling price of 20 apples, what is the gain or loss percent? ମୋତେ ଗୋଟେ ଖାଲି କଥା କୁହନ୍ତୁ, ଏଠି ପ୍ରଫିଟ୍ ମାନେ ପ୍ରଫିଟ୍ କେତେବେଳେ ହୁଏ? ଯେତେବେଳେ SP is greater than CP, ହଁ କି ନାହିଁ? ଆଉ ଲସ୍ କେତେବେଳେ ହୁଏ? ଯେତେବେଳେ SP is less than CP। ସବୁ ସିପି ଉପରେ ହିଁ କାଲକୁଲେଟ୍ ହୁଏ। ତ ଆମେ ସିପିଟାକୁ ଏଠି ତଳେ ରଖିବା। ତ ଏଠି ଦେଖନ୍ତୁ, 15 by 20 is equals to SP by CP। ଏଇଟା ଆପଣମାନେ ଜାଣିପାରୁଛନ୍ତି ନା ଜାଣି? ଖାଲି ରିଭର୍ସ ମୁଁ କରିଦେଉଛି। ତ ଏସ୍ ପି ବାଇ ସିପିଟା କେତେ ହେଇଯିବ ମୋର, ମୋତେ ଖାଲି କୁହନ୍ତୁ। ଏଇଟା 5ରେ କଲେ ଏଇଟା ହେଇଯିବ 3/4। ଦେଖନ୍ତୁ, ଏଠି ଏସ୍ ପି ହେଲା 3, ସିପି ହେଲା 4। ସିପି ଏଠି କ'ଣ ଅଛି? ବଡ଼ ଅଛି। ଏସ୍ ପି ଏଠି କ'ଣ ଅଛି? ଛୋଟ ଅଛି। ତାମାନେ ଅବଭିୟସଲି ଏଠି କ'ଣ ହେଉଛି? ଲସ୍ ହେଉଛି। ତ ଲସ୍ ହେଲେ ଆପଣମାନେ ଏଇ ଯେଉଁ ଗେନ୍ର ଦୁଇଟା ଅପସନ୍ ଅଛି, ଆକୁ ଫାଷ୍ଟ କାଟି ଦିଅନ୍ତୁ। ତ ଏବେ ଲସ୍ ଆମେ ଦେଖିବା କେତେ ହେଉଛି। ତ ଲସ୍ ମାନେ କ'ଣ? ଲସ୍ ପରସେଣ୍ଟ କାଢ଼ିବାକୁ ହେଲେ loss by CP into 100। ମୋତେ କୁହନ୍ତୁ, ଆଗରୁ ଧର ସିପି 4 ଟଙ୍କା ଅଛି, ଏସ୍ ପି ହେଲା 3 ଟଙ୍କା, ତ ଲସ୍ କେତେ ହେଲା? ଟଙ୍କାଟେ ବାଇ ସିପି ହେଲା 4 ଇଣ୍ଟୁ 100, 1/4 ଇଣ୍ଟୁ 100 ମାନେ 25% ଆପଣମାନଙ୍କର ଲସ୍ ହେଉଛି।
ବୁଝିପାରୁଛନ୍ତି? ଏଇଟା ଯଦି ନ ଦେଖିପାରୁଥିବେ, ଭଲସେ ନ ବୁଝିପାରୁଥିବେ, ଆଉ ଥରେ ଦେଖନ୍ତୁ। SP by CP ମୁଁ କାଢ଼ିଛି, ବୁଝିପାରୁଛନ୍ତି? ଏସ୍ପିର ରିଲେଟିଭ୍ ସିପିର ରିଲେଟିଭ୍ ମୁଁ ନେଇଛି। ଯଦି ସିପି 4 ଟଙ୍କା ହେଲା, ତାହେଲେ ଏସ୍ପି ଆମର 3 ଟଙ୍କା। ତ ସିପି ଆଉ ଏସ୍ପି ଭିତରେ ଡିଫରେନ୍ସ ଆମର ଦେଉଛି ଲସ୍, କାହିଁକିନା ଏସ୍ପିଟା ଛୋଟ ଅଛି, ସିପିଟା ବଡ଼ ଅଛି। ତ loss by CP into 100 ହେଲା ଆମର ଲସ୍ ପରସେଣ୍ଟେଜ, ଏଇଟା ହେଲା 25%। ଓକେ, ତ ଏବେ ଚାଲନ୍ତୁ ଦେଖିବା question number 64। Question number 64 କହିଛି, Jadeja purchased a car 3 years ago for ₹2 lakh. Its value depreciated. ଏଇଟା ଡେପ୍ରିସିଏସନର ଫର୍ମୁଲା, ମାନେ କ୍ୱେଶ୍ଚିନ୍ଟା ଡେପ୍ରିସିଏସନର କ୍ୱେଶ୍ଚିନ୍। କ'ଣ ଅଛି ନା ଯେତିକି ପ୍ରାଇସ୍ ଆପଣମାନଙ୍କର ଥିବ 2 ଲାଖ, 2 ଲାଖ ଆପଣମାନଙ୍କର, ତାକୁ ଆପଣ ଖାଲି ଇଣ୍ଟୁ କରିଯିବେ ଯେତିକି 25% କମୁଛି। ମୋତେ କୁହନ୍ତୁ, 25% କମୁଛି ମାନେ ଗୋଟେ ମାନେ ଧର ବସ୍ତୁର ମୂଲ୍ୟ ଥିଲା 100 ଟଙ୍କା, 25% କମିଲା ମାନେ ମୋତେ କୁହନ୍ତୁ ତାର ଏବେ ନୂଆ ପ୍ରାଇସ୍ଟା କେତେ? 75 ହେଲା। ପ୍ରତିବର୍ଷ 25% କମୁଛି, ତାମାନେ 75। ତାମାନେ ଗୋଟେ ଯଦି ମାନେ ଟଙ୍କାଟେ ଯଦି ଆମେ ଧରିବା, ତ ସେଇଟା କେତେ କମୁଛି ନା 75 ବାଇ 100। କେତେ ଫ୍ରାକ୍ସନରେ କମୁଛି ମୋତେ କୁହନ୍ତୁ? 3/4। 25ରେ କାଟି ଦିଅନ୍ତୁ। ତ ଏଇ ଫ୍ରାକ୍ସନରେ ଏଇଟା ହେଲା ତାର ଡେପ୍ରିସିଏସନ୍ ରେଟ୍। ଆମକୁ ଡେପ୍ରିସିଏସନ୍ ରେଟ୍ କାଢ଼ିବାର ଥିଲା। ସବୁବେଳେ ୟୁନିଟ୍ ହିସାବରେ କାଢ଼ିବେ। ଏଠି ହେଲା ଡେପ୍ରିସିଏସନ୍ ରେଟ୍। ତ 3/4, 3/4, ସବୁ 3 ବର୍ଷ, ତ 3/4 into 3/4 into 3/4, ଯେତେ ବର୍ଷ ଦେଇଥିବ ସେତେ ବର୍ଷ ଆପଣ ଖାଲି ମଲ୍ଟିପ୍ଲାଏ କରିଯିବେ। ୱାନ୍ ମାଇନସ୍ ୟାର ଫର୍ମୁଲା ହେଲା ଯେଉଁ original price into one minus ଆମର ଏଇଟା ଯେଉଁ 25 by 100, 25 by 100 to the power of n, ମାନେ 3 ବର୍ଷ। ତ ଏଇଟା ହେଲା 3/4, 3/4, 3/4। ଇଏ 12 ଟୋଟାଲ କଟିବ ୟା ସାଙ୍ଗରେ, ତାପରେ ଇଣ୍ଟୁ ହେଇଯିବ। ତ ୟାର ଏଇଟା ଯଦି ଆପଣ ସଲ୍ଭ କରିବେ, ୟାର ଆନ୍ସର ଆସିବ 84,370। 2 ଲକ୍ଷରେ ଯେଉଁ ଗାଡ଼ି କିଣିଥିଲେ ସେଇଟା ହେଲା 84,375 3 ବର୍ଷ ପରେ 25, 25, 25% କମି କମି। ଓକେ, ତ ଏବେ ଚାଲନ୍ତୁ ଦେଖିବା 65 number question. 65 number question କହୁଛି, 16 workers working 16 hours a day can build a wall of length ଏତିକି, ଏତିକି ଆଣ୍ଡ ଏତିକି ଇନ୍ 25 ଦିନ। ତ ମୋତେ କୁହନ୍ତୁ ଏବେ ଭଲ୍ୟୁମ୍ ଅଫ୍ ୱାର୍କ, ଏଇଟା ଗୋଟେ ଭଲ୍ୟୁମ୍ କରିଛନ୍ତି 150 metre, breadth 20 metre and height, ଏଇଟା ଗୋଟେ ଭଲ୍ୟୁମ୍। ତ ଏଇ ଭଲ୍ୟୁମ୍ ପର ୟୁନିଟ୍ ଭଲ୍ୟୁମ୍ଟା କନଷ୍ଟାଣ୍ଟ ରହିବ। ଏଇ କ୍ୱେଶ୍ଚିନ୍ରେ ପର ୟୁନିଟ୍ ଭଲ୍ୟୁମ୍ ସବୁବେଳେ କ'ଣ ରହିବ? କନଷ୍ଟାଣ୍ଟ ରହିବ। ତ ଆମର ଫାଷ୍ଟ ଭଲ୍ୟୁମ୍ କାଢ଼ି ଦିଅନ୍ତୁ ଫାଷ୍ଟ କଣ୍ଡିସନ୍ ପାଇଁ। ଫାଷ୍ଟ କଣ୍ଡିସନ୍ ପାଇଁ ଭଲ୍ୟୁମ୍ ହେଲା, ଗୋଟେ ସେକେଣ୍ଡ, ଭଲ୍ୟୁମ୍ ହେଲା ପର ୟୁନିଟ୍ ଭଲ୍ୟୁମ୍ ମାନେ ସବୁବେଳେ ଆମେ ତାକୁ କୋଉଠି ରଖିବା? ତଳେ ରଖିବା। ତ per unit volume first unit ପାଇଁ କେତେ ହେଲା ନା 150 into 20 into 12। Per unit volume constant ମାନେ ଦୁଇଟା ପାଇଁ ଆମକୁ ପର ୟୁନିଟ୍ ଭଲ୍ୟୁମ୍ କନଷ୍ଟାଣ୍ଟ କଲେ ହିଁ ଆମର ଏଇ ଇକ୍ୱେସନଟା ସଲ୍ଭ ହେବ। ଏବେ ଆମେ ନେକ୍ସଟଟା ବି ଦେଖିବା। ନେକ୍ସଟ ଭଲ୍ୟୁମ୍ କିଛି ଗୋଟେ ଥିବ 800 ମିଟର, ବ୍ରେଡ୍ଥ 15 ମିଟର, ଆଉ ଏଇଟା ବି ତଳେ ଲେଖିବା 800 into 15 into 6। Per unit volume ମାନେ କେତେ ଭଲ୍ୟୁମ୍ କାମ ସେମାନେ ଗୋଟେ ଦିନରେ କି ଗୋଟେ ଇଏରେ କରିଛନ୍ତି, ସେଇଟା ହେଲା ଆମର ପର ୟୁନିଟ୍ ଭଲ୍ୟୁମ୍। ଏଠି ଦେଖନ୍ତୁ କେତେ ଜଣ କାମ କରୁଛନ୍ତି, 16ଟା ୱାର୍କର କାମ କରୁଛନ୍ତି 6 ଘଣ୍ଟା ଆଉ 25 ଦିନ ପାଇଁ। ଟୋଟାଲ କାମ କେତେ ଚାଲିଛି? Total work by work equals to total work by work। ବୁଝିପାରୁଛନ୍ତି? ତାମାନେ ଏଠି ଯଦି ମୁଁ ଲେଖିବାକୁ ଚାହିଁବି 16 ଇଣ୍ଟୁ 6 ଇଣ୍ଟୁ 25, ଏପଟେ କେତେ ଅଛି? 8 ଇଣ୍ଟୁ 12 ଇଣ୍ଟୁ ଦିନ ଆମକୁ ଜଣା ନାହିଁ ଏକ୍ସ। ବୁଝିପାରିଲେ? ଏଇଟା ଯଦି ଆମେ ଫର୍ମୁଲା ହିସାବରେ ଲେଖିବା କ'ଣ ନା ଏଇଟା ହବ ୱାର୍କର ମାନେ ଧର ନମ୍ବର ଅଫ୍ ୱାର୍କର ମୁଁ ନେଇଯାଉଛି, ନମ୍ବର ଅଫ୍ ୱାର୍କର୍ସକୁ ଏନ୍ ନେଉଛି, ତ N1 into ଆୱାରକୁ ମୁଁ ଯଦି H1 ଲେଖୁଛି, ଇଣ୍ଟୁ ଡେଜ୍କୁ ମୁଁ ଯଦି D1 ଲେଖୁଛି, ଡିଭାଇଡେଡ୍ ବାଇ ଏଇଟା ହେବ କେତେ? ୱାର୍କ ୱାନ୍, ଏଇଟା ଇକ୍ୱାଲ୍ସ ଟୁ କନଷ୍ଟାଣ୍ଟ। ତାମାନେ N1 H1 D1 by W1 equals to N2 H2 D2 by W2। ତ ଏଠୁ ଆପଣ ଏବେ କାଟାକୁଟି କରିବେ, କାଟାକୁଟି କଲେ 8 12 96, ଇଏ ବି 96 କଟିଗଲା। ଏବେ ଦେଖନ୍ତୁ 15, ଇଏ ହେଇଯିବ ଆମର କେତେ? 10 10 10, ଇଏ 10, ଇଏ 80, ତାପରେ ଇଏ 0, ଇଏ 0 କଟିଗଲା, ଇଏ 24 ଅଛି, ଇଏ 24 ହେଲେ ଇଏ କେତେ ହେଇଯିବ? 8, ଇଏ 3 ହେଇଯିବ, 3 ହେଲେ ଇଏ ହେଇଯିବ 2। ତ 2 ତଳେ ରହିଲା, ଏପଟେ ଆଉ ତ କିଛି ନାହିଁ, ତ ଏକ୍ସ ହେଲା 50, ଆନ୍ସର ହେଇଯିବ 50। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ 66। 66 ହେଲା କି A and B simultaneously towards each other The distance between P and Q. Okay, the distance between P and Q ସେ ଦେଇଦେଲା, କେତେ ଅଛି ଆମର? 600 କିଲୋମିଟର, ହଁ କି ନାହିଁ? 600 କିଲୋମିଟର ଆଙ୍କ ଭିତରେ ହେଲା ଡିଷ୍ଟାନ୍ସ। ସିଏ କହିଛି କି ସ୍ପିଡର ରେସିଓ ହେଲା 5:7। ତ ପି ର ସ୍ପିଡ, ପି ଆଉ କ୍ୟୁ ର ରେସିଓ ହେଲା 5:7, ସରି, ଏ ଆଉ ବି ର ରେସିଓ ହେଲା 5:7, 5:7. If they meet at point M, find the distance of PM. ତ ଏଇଟା ଧର P ହେଲା, ଏଇଟା ହେଲା Q ଆଉ ଏଇଟା ହେଲା M। ସେ ଦେଇଛି ଏଇ ଡିଷ୍ଟାନ୍ସଟା କାଢ଼। ଡିଷ୍ଟାନ୍ସଟା କାଢ଼ିବାର ଫର୍ମୁଲା ଆମେ ଜାଣିଛେ ନା, ସ୍ପିଡ ହେଲା ଡିଷ୍ଟାନ୍ସ ବାଇ ଟାଇମ୍, ତ ଡିଷ୍ଟାନ୍ସ ହେଲା ସ୍ପିଡ ଇଣ୍ଟୁ ଟାଇମ୍। ଏଠି ଟାଇମ୍ ବି ଆମକୁ ଦେଇନି, ବଟ୍ ଆମେ ଟାଇମ୍ଟା କାଢ଼ିଦେବା। କେମିତି କାଢ଼ିବା ନା, ଆପଣମାନେ ଦେଖନ୍ତୁ କି ଏ ର ଭ୍ୟାଲୁ ଯଦି 5 ଅଛି, ବି ର ଭ୍ୟାଲୁ 7 ଅଛି, ତାମାନେ ଏଇଟା ଯେଉଁ ମୁଁ ପଏଣ୍ଟଟା ଏମ୍ ନେଇଛି, ଏଇଟା କ'ଣ ଏ ପାଖାପାଖି ରହିବ। କାହିଁକିନା ବି ଯେଉଁ ଟାଇମ୍ରେ ଏତିକି ଡିଷ୍ଟାନ୍ସ କଭର କରିବ, ଏ ସେଇ ଟାଇମ୍ରେ ଏତିକି ଡିଷ୍ଟାନ୍ସ କଭର କରିବ। କ'ଣ ପାଇଁ? ବି ର ସ୍ପିଡ ଅଧିକା ଅଛି, ତ ବି ଅଧିକା ଡିଷ୍ଟାନ୍ସ କଭର କରିବ, ଏ କମ୍ ଡିଷ୍ଟାନ୍ସ କଭର କରିବ। ଏଇଟା ହେଲା ତାଙ୍କର ମିଟିଂ ପଏଣ୍ଟ। ସେ କହିଛି ଏଇ ଡିଷ୍ଟାନ୍ସ ଆଉ ଏଇ ଡିଷ୍ଟାନ୍ସ କେତେ କେତେ କାଲକୁଲେଟ୍ କରନ୍ତୁ। ଠିକ୍ ଅଛି? ତ ଏଇଟା ମୋତେ କୁହନ୍ତୁ, ଏଇ ଯେଉଁ distance PM plus MQ equal to 600, ହଁ କି ନାହିଁ? ମୋତେ କୁହନ୍ତୁ, ପି ଏମ୍ଟା କିଏ ଯାଉଛି? ଏ ଯାଉଛି। ଏ ର ସ୍ପିଡ୍ କେତେ ମୋତେ କୁହନ୍ତୁ? 5x। ଧର ଆମେ 5x ନେବା, ଠିକ୍ ଅଛି? 5 ଦେଇଛି ତ 5x ନିଅନ୍ତୁ କି 5 ନିଅନ୍ତୁ, ରିଲେଟିଭ୍ ଆମେ ନେଉଛେ ତ ଆମେ 5 ନେଇଯିବା ସବୁଠୁ ବେଷ୍ଟ। ଏ ର ସ୍ପିଡ୍ ହେଲା 5, ବି ର ସ୍ପିଡ୍ ହେଲା 7। ମୋତେ କୁହନ୍ତୁ, ଯଦି ଟାଇମ୍କୁ ଆମେ ନେବା ଏକ୍ସ ଆୱାର୍ସ, ଦୁଇ ଜଣ ଏକା ଟାଇମ୍ରେ ପହଞ୍ଚୁଛନ୍ତି ନା, ମାନେ ମିଟ୍ କରୁଛନ୍ତି, ମାନେ କ'ଣ? ଇଏ ଏଉଠୁ ଯେତିକି ଟାଇମ୍ରେ ଏଠି ପହଞ୍ଚିଲା, ଇଏ ଏଉଠୁ ସେତିକି ଟାଇମ୍ରେ ଏଠି ପହଞ୍ଚିଲା। ତାମାନେ ସପୋଜ ଟାଇମ୍ ଆମେ ଏକ୍ସ ଆୱାର୍ସ ନେବା, ମୋତେ କୁହନ୍ତୁ ଏ କେତେ ଡିଷ୍ଟାନ୍ସ କଭର କରିବ? ସ୍ପିଡ୍ ଇଣ୍ଟୁ ଟାଇମ୍। ସ୍ପିଡ୍ ହେଲା 5, ଟାଇମ୍ ହେଲା ଏକ୍ସ। ତାମାନେ ଏ କଭର କରିବ 5x kilometre ଆଉ ବି ସିମିଲାରଲି କଭର କରିବ କେତେ? 7x kilometre. ତ ଏଇ ଜାଗାରେ ଏଇଟା କ'ଣ ସେ କହୁଛି? ଏଇଟା ହେଲା 5x, ଏଇଟା ହେବ 7x, କାହିଁକିନା ଏଇଟା ହିଁ ତ ଡିଷ୍ଟାନ୍ସ। ତ ଏଠି ଦେଖନ୍ତୁ, 5x plus 7x ମୁଁ କ'ଣ କହିଥିଲି? ଇକ୍ୱାଲ୍ ଟୁ 600। ତା ମାନେ 12x equal to 600। ତା ମାନେ ଏଇଟା ଏକ୍ସ ହେବ 50। ତ ଏକ୍ସ ଯଦି 50 ହେଲା, ତ ସେ ଦେଇଛି ଦେନ୍ ଡିଷ୍ଟାନ୍ସ PM। PM ମାନେ 5x, 5x ମାନେ 250। ତ ଏଇଟା 250 ହେଲେ ଏଇଟା ହେବ 350। 250 plus 350, 600। Condition satisfy, question solve ହେଲା। ତ ଏବେ ଚାଲନ୍ତୁ ଦେଖିବା 67। 67 ହେଲା, Sabita and Hamida are friends. What is the probability that both will have different birthdays? Different birthday ସେ କହିଛି। ଏଇଟା ଭଲସେ ଧ୍ୟାନ ଦିଅନ୍ତୁ, ଡିଫରେଣ୍ଟ ବାର୍ଥଡେ। ଯଦି ସେମ୍ ବାର୍ଥଡେ ହେଇଥାନ୍ତା, ତାର ପ୍ରୋବାବିଲିଟି ମୋତେ କୁହନ୍ତୁ। ଦୁଇ ଜଣ ସାଙ୍ଗଙ୍କର ଗୋଟାଏ ଦିନରେ ଜନ୍ମଦିନ ପ୍ରୋବାବିଲିଟି ପଡ଼ିବା କ'ଣ? ଏକ। ଗୋଟାଏ ଦିନରେ ଥରେ ହିଁ ତ ପଡ଼ିବ ନା, ଗୋଟାଏ ଦିନରେ 10 ଥର ଥୋଡ଼ି ପଡ଼ିବ, ବୁଝିପାରୁଛନ୍ତି? ତ 1/365, ଯେହେତୁ ଲିପ୍ ଇୟର ସେ ଇଗ୍ନୋର କରିବାକୁ କହିଛି, ତ ଲିପ୍ ଇୟର 366 ଥାଏ। ତ ଯଦି ଲିପ୍ ଇୟର ଥାନ୍ତା ତ 1/366 କରିଥାନ୍ତେ। ବଟ୍ ଲିପ୍ ଇୟରରେ ପଡ଼ିବାର ଗୋଟାଏ ଦିନ ପ୍ରୋବାବିଲିଟି କେତେ? 365। ତ ଡିଫରେଣ୍ଟ ବାର୍ଥଡେ ହବାର ମାନେ କ'ଣ? One minus same birthday probability, same birthday probability one minus। ତ 1 minus 1 by 365 କରିଦେବା, ସେଟା ଆସିବ କେତେ ଆପଣମାନଙ୍କର? 364 by 365। Generally common sense question ଏଇଟା, ପ୍ରୋବାବିଲିଟିର କ୍ୱେଶ୍ଚିନ୍ ହିଁ ନୁହଁ, କମନ୍ ସେନ୍ସର କ୍ୱେଶ୍ଚିନ୍, ବୁଝିପାରୁଛନ୍ତି? ସେମ୍ ବାର୍ଥଡେ ପଡ଼ିବାର ପ୍ରୋବାବିଲିଟି ହେଲା 1 by 365। ତ ଡିଫରେଣ୍ଟ ବାର୍ଥଡେ ପଡ଼ିବାର ପ୍ରୋବାବିଲିଟି କେତେ ହେବ? 364 by 365। Okay, ତ ଏବେ ଚାଲନ୍ତୁ ଦେଖିବା 68 ନମ୍ବର। 68 ନମ୍ବର ହେଲା, what is the product of all the numbers in the dial of telephone? ଦେଖନ୍ତୁ, ଏଇଟା ଗୋଟେ ଭାରି ମଜାଳିଆ କ୍ୱେଶ୍ଚିନ୍। ସମସ୍ତେ ଜାଣିଛନ୍ତି ଟେଲିଫୋନରେ କ'ଣ ଅଛି? 1 ଅଛି, 2 ଅଛି, 3 ଅଛି, 4, 5, 6, 7, 8, 9, ତାପରେ ଶୂନଟେ ଅଛି। ତ ଏଇଟା ଆପଣମାନେ ଜାଣନ୍ତୁ କି ଯଦି ଶୂନଟା ଅଛି, ତାମାନେ ଯାହା ବି ମଲ୍ଟିପ୍ଲାଏ ହେଇଯିବ, ଏଇଟା ଶୂନ ହେଇଯିବ। ବହୁତ ପିଲା କନଫ୍ୟୁଜନ ହେଇ କିଛି ଆନ୍ସର କିଏ ନନ୍ ଅଫ୍ this ମାରିଥିବେ, କିଏ ଅପସନ୍ ଏ ମାରିଥିବେ, ବଟ୍ ଯେହେତୁ ଶୂନ ଅଛି, ଇଣ୍ଟୁ ମାନେ ଟୋଟାଲ ଜିରୋ, ବୁଝିପାରୁଛନ୍ତି? ତ ଇଜି କ୍ୱେଶ୍ଚିନ୍। ଏବେ 69 ଦେଖନ୍ତୁ। 69 ଦେଇଛି, what is the unit digit in the expression? ଏଇଟା ଦେଖନ୍ତୁ, ଏଇଟା ସବୁବେଳେ ଆମେ ଯେତେ ବଡ଼ ନମ୍ବର ଦେଇଥାଏ, ସବୁବେଳେ ୟାର ୟୁନିଟ୍ ଦେଖିବା ଆଉ ୟାର ୟୁନିଟ୍ ଦେଖିବା। ମୋତେ କୁହନ୍ତୁ, 4ର କ୍ୟୁବ୍ ସେ କହିଛି, 4 to the power 3। ତ 4 1 jar 4, 4 square ହେଲା 16, 4 କ୍ୟୁବ୍ ହେଲା 64।
ମାନେ ଏବେ ଆମେ ୟାର ୟୁନିଟ୍ ଡିଜିଟ୍, ସବୁର ୟୁନିଟ୍ ଡିଜିଟ୍ ନେବା। 4 ଟୁ the power 3ର unit digit ହେଲା 4। ତାପରେ ଏଇଟା ଦେଖନ୍ତୁ, 5 to the power 7। 5ର ଆମେ ଜାଣିଛେ 5 ଟୁ the power 1 ଯାହା, 5 ଟୁ the power 2 ଯାହା, 5 ଟୁ the power 7 ବି ଆମର ୟୁନିଟ୍ ଡିଜିଟ୍ କ'ଣ ଆସିବ? ତାର 5 ହିଁ ଆସିବ। ସିମିଲାରଲି 1 ଟୁ the power 1ର ଯାହା ବି ଥାଉ, 1 to the power 1 unit digit ବି 1 ଆସିବ। ତ ଏବେ ତିନି ଜଣଙ୍କୁ ମଲ୍ଟିପ୍ଲାଏ, ମାନେ ଆମେ ଆକୁ ବି ମଲ୍ଟିପ୍ଲାଏ କରିବା। ତ 4 into 5 into 1, 4 into 5 20, into 1 କେତେ? 20। ତ ୟୁନିଟ୍ ଡିଜିଟ୍ରେ 0 ହେବ। ବୁଝିପାରିଲେ? ସବୁବେଳେ ୟୁନିଟ୍ ଡିଜିଟ୍ କମ୍ପେୟାର କରିବ, ଏତେ ବଡ଼ ଦେଖି ଡରିଯିବେନି। ଖାଲି ୟୁନିଟ୍ ଡିଜିଟ୍। 4 କ୍ୟୁବ୍, 4ର 1 ହେଲା 4, 4ର 2 ହେଲା 16, 4ର 3 ହେଲା 64। ଦୁଇଟା ପରେ ସେ ରିପିଟ୍ ହେଉଛି, ତ 3 ନମ୍ବରରେ ସେ ପୁଣି ସେଇ 4ରେ ଥିବ। ଓକେ, ଏବେ ଦେଖନ୍ତୁ question number 70। Question number 70 କହୁଛି, on dividing 2272 as well as 875 by a three digit number, we get the same remainder. ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାନେ ଗୋଟେ କନସେପ୍ଟର କ୍ୱେଶ୍ଚିନ୍। ଧର ଆପଣମାନେ ଗୋଟେ ନମ୍ବର ନିଅନ୍ତୁ ଯୋଉଟା ହେଲା 12, ଆଉ ଗୋଟେ ନମ୍ବର ନିଅନ୍ତୁ 6, ଠିକ୍ ଅଛି? ତ ମୋତେ କୁହନ୍ତୁ, ଏଇ ଦୁଇ ଜଣ 3ରେ ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ? ଆପଣମାନେ କହିବେ ହଁ, ଡିଭିଜିବୁଲ୍। ଏଇଟା ବି 3ରେ ଡିଭିଜିବୁଲ୍ ହେଉଛି, ଏଇଟା ବି 3ରେ ଡିଭିଜିବୁଲ୍ ହେଉଛି। ଏବେ ମୋତେ କୁହନ୍ତୁ, 12 ମାଇନସ୍ 6 କେତେ? ଆପଣମାନେ କହିବେ 6। ମୋତେ କୁହନ୍ତୁ, ଏଇ 6ଟା ବି 3ରେ ଡିଭିଜିବୁଲ୍ ହେଉଛି ନା ହେଉନି? ତ ଏଠୁ ଗୋଟେ ଆପଣମାନେ କନସେପ୍ଟ ମାନେ ବନାନ୍ତୁ କି ଯଦି ଦୁଇଟା ନମ୍ବର ଆମକୁ ଦେଇଛି, ଗୋଟେ ହେଲା N1, ଆଉ ଗୋଟେ ନମ୍ବର ହେଲା N2, ଯଦି ସେ କହିଛି ଏଇ ଦୁଇଟା ନମ୍ବର ଗୋଟେ କମନ୍ ନମ୍ବର ସାଙ୍ଗରେ ଡିଭିଜିବୁଲ୍ ହେଉଛନ୍ତି, ତାହେଲେ ୟାଙ୍କର ଯେଉଁ difference N1 minus N2 will also be divided by this common number. ଏଇ କନସେପ୍ଟଟା ଆମେ ଏଇ କ୍ୱେଶ୍ଚିନ୍ରେ ଲଗେଇବା। ଯଦି ଆଉଥରେ କହୁଛି, ଯଦି N1 N2 ଦୁଇଟା ନମ୍ବର ଅଛନ୍ତି ଯୋଉଟା ଗୋଟେ କମନ୍ ନମ୍ବର ସାଙ୍ଗରେ ଡିଭିଜିବୁଲ୍ ହେଉଛନ୍ତି, ତାହେଲେ ୟାଙ୍କ ଦୁଇ ଜଣଙ୍କର difference either N2 minus N1 ହଉ, ନହେଲେ N1 minus N2 ହଉ, ସେଇ ଦୁଇ ଜଣଙ୍କର କମନ୍ ଡିଫରେନ୍ସଟା ବି ସେଇ କମନ୍ ନମ୍ବର ସାଙ୍ଗରେ ଡିଭିଜିବୁଲ୍ ହବ। ତ ଏଇ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ରେ ଆମେ ସେଇଟା ଲଗେଇବା। ସେ ଦେଇଛି ଏଇଟାକୁ ଏଇଟାକୁ ଯଦି ଗୋଟେ ତିନି ଡିଜିଟ୍ ନମ୍ବରରେ ଆମେ ଡିଭାଇଡ୍ କରିବା, ତାହେଲେ we get the same remainder. ତାମାନେ ସେ କହୁଛି କି ଆକୁ ଫାର୍ଷ୍ଟ ଆମେ ମାଇନସ୍ କରିଦେବା। 2272 ମାଇନସ୍ 870 କେତେ? 5। 875 କରନ୍ତୁ, ଏଇଟା କେତେ ହେବ? 7, ଇଏ ହେଇଯିବ 9, 21ରୁ 8 ଗଲେ 13, 1397। 1397ରେ ସେ କହିଛି ସେମ୍ ରିମାଇଣ୍ଡର ଦେଉଛି, ମାନେ ଏବେ ଆମେ ଏହାର ଫ୍ୟାକ୍ଟର୍ସ କାଢ଼ିବା, ମାନେ କମ୍ପ୍ଲିଟଲି ଡିଭିଜିବଲ୍ ହେଉଛି। ତା ମାନେ ହେଲା କି ଆମେ ଫ୍ୟାକ୍ଟର କାଢ଼ିବା। ୟାର ଫ୍ୟାକ୍ଟର କାଢ଼ନ୍ତୁ। ଫ୍ୟାକ୍ଟର କାଢ଼ିବା ପାଇଁ ଆମେ ଜାଣିଛେ 1 ତ ଛାଡ଼, 2ରେ ଦେଖନ୍ତୁ, ଇଏ 2ରେ ହେଉଛି କି? କାହିଁକିନା ଏଠି ୟୁନିଟ୍ ଡିଜିଟ୍ରେ ଇଭେନ୍ ନମ୍ବର ନାହିଁ। 3 ଦେଖନ୍ତୁ, 3 ପାଇଁ ଆମେ କରିବା 7 9 16, 3 18 19, 3ରେ ବି ହେବନି। 4 ଦେଖନ୍ତୁ, 4 ପାଇଁ ଆମେ ୟୁନିଟ୍ ଡିଜିଟ୍ ଦୁଇଟା ଦେଖିବା, 97, 4ରେ ବି ହେଉନି। 5 ତ ହେବ ହିଁ ନାହିଁ। 6ରେ ଦେଖନ୍ତୁ, ଆଡ଼୍ କରନ୍ତୁ, 7 9 3 ହେଉନି, ଏଇଟା ହେଉନି, 2ରେ ବି ହେଉନି, 3ରେ ବି ହେଉନି, ତ 6ରେ ବି ହେବନି। ତାମାନେ ଏବେ ଦେଖନ୍ତୁ 8, 8 ପାଇଁ ତିନିଟା ଦେଖନ୍ତୁ, 397, ଏଇଟା 8ରେ ବି ପସିବୁଲ୍ ନୁହଁ। ତ 9ରେ ଦେଖନ୍ତୁ, 9 ପାଇଁ ଆଡ଼୍ କରନ୍ତୁ, 7 9 16, 19 ଡିଭାଇଡେଡ଼ ବାଇ 9 ହେଉନି, 10 ତ ହେବନି। ଏବେ 11 ଦେଖନ୍ତୁ, 11 ପାଇଁ ଆମେ କ'ଣ କରିବା ନା ଆମେ ଇଭେନ୍ ନମ୍ବର ନେବା ଆଗେ, 9 1 10, ତାପରେ 7 3 10, 10 ମାଇନସ୍ 10। ଦେଖନ୍ତୁ, 11 ପାଇଁ ଆମର କ'ଣ ଥିଲା ନା ଇଭେନ୍ ପ୍ଲେସେସ୍ରେ ଯେଉଁ ନମ୍ବର ଥିବ ତାକୁ ମିଶାଇ ଦେବେ, ଅଡ୍ ପ୍ଲେସେସ୍ରେ ଯେଉଁ ଡିଜିଟ୍ ଥିବ ତାକୁ ମିଶେଇକି ତାର ମାଇନସ୍ କରିବେ। ଆଇଦର ସେଟା 0 ଆସିବା ଦରକାର, ନହେଲେ ଏମିତି ଗୋଟେ ଯେଉଁଟା 11 ସାଙ୍ଗରେ ଡିଭିଜିବଲ୍ ହେବା ଦରକାର। ଏଠି ଦେଖନ୍ତୁ, 3 ପ୍ଲସ୍ 7 10, 1 ପ୍ଲସ୍ 9 ବି 10, ତ 10 ମାଇନସ୍ 10 0। ତ this is divisible by 11. ଏବେ ଆମେ ୟାକୁ 11 ସାଙ୍ଗରେ ଡିଭାଇଡ୍ କରିକି ଦେଖିଦେବା। 1397କୁ 11 ସାଙ୍ଗରେ ଡିଭାଇଡ୍ କଲେ ମୋତେ କୁହନ୍ତୁ, 11 1 jar 11, 29, 11 2 jar 22, 127। ବୁଝିପାରୁଛନ୍ତି? 127 ହେଲା ଆମର ଫ୍ୟାକ୍ଟର। ତ 1397ର ଫ୍ୟାକ୍ଟର କିଏ କିଏ ନା 11 ଆଉ 127। ତେବେ ଦେଖନ୍ତୁ, the sum of the digits of n, ତ ଏଇଟା ହେଲା ଆମର ଏନ୍, ଏନ୍ ର ସମ୍ ଦେଖନ୍ତୁ, 7 2 9 1 10। ବୁଝିପାରିଲେ? ଏଇ କ୍ୱେଶ୍ଚିନ୍ଟା ଆଉ ଥରେ ଆପଣମାନେ ପଜ୍ କରିକି ଆଉ ଥରେ ଶୁଣି ଦିଅନ୍ତୁ ରିଭର୍ସ ଯାଇକି, ଠିକ୍ ଅଛି? ତ ଏବେ ଚାଲନ୍ତୁ ଆମେ ଦେଖିବା 71। 71 ଦେଇଛି, a boy multiplied 987 by a certain number and obtained 559981 as his answer. If in the answer both 9 are wrong and the other digits are correct, then the correct answer would be. ସେ କହିଛି କି 9 9 ଏଇ ଦୁଇଟା ଭୁଲରେ ଲେଖା ହେଇଯାଇଛି। ତାମାନେ ସେ କହୁଛି ଯଦି 55981 divided by 987 କରାହେଲା, ତ ଏଇ ଯୋଉ 9 9ଟା ସେ ଭୁଲରେ ଲେଖା ହେଇଛି, ଏଇଟା ଆକ୍ଚୁଆଲି ଅଲଗା ନମ୍ବର। କ'ଣ ଅଲଗା ନମ୍ବର? ଏଇଟା ଅପସନରେ ଅଛି।
ସେଇଟା ଆମେ ଦେଖିବା। ଫାର୍ଷ୍ଟ ଆମେ ଦେଖିଦେବା କି 987 ଆମେ ଦେଖିବା, ଏଇଟା ପାଖାପାଖି ବୋଧେ 3ରେ ଡିଭିଜିବୁଲ୍ ହେଇଯାଉଛି। ତାମାନେ ଏଇଟା ଯଦି 3 ଡିଭିଜିବୁଲ୍ ହେବ, ତାହେଲେ ନ୍ୟୁମରେଟରଟା ବି 3 ଡିଭିଜିବୁଲ୍ ହେବା ସ୍ୱାଭାବିକ କଥା। ତାହେଲେ ଆମେ ଜାଣିଦେବା କି ଏହାର ସମ୍ ମିଶେଇକି ତାହେଲେ ଏଇଟା ହେଉଛି ନା ନାହିଁ। ମୋତେ ଦେଖନ୍ତୁ, ଏଠି କୁହନ୍ତୁ, 9 8 ଜାର 17, 7 ଜାର କେତେ ଆସୁଛି? 24। ପ୍ଲସ୍ କଲେ 9 plus 8 plus 7, 24। ତାମାନେ ଏଇଟା 3ରେ ଡିଭିଜିବୁଲ୍ ହେଉଛି। ମୋତେ ଏବେ ୟାର ସମ୍ କୁହନ୍ତୁ। 5 5 10, 10 ଏଠି 18, 28, 28 1 29, ଇଏ ହେଉଛି 37। ଦେଖନ୍ତୁ, 37 is not divisible by 3। ତାମାନେ ଏଇଟା ଭୁଲ ଆମେ ଏଠୁ ଜାଣିଦେଲେ। ତ 9 9ଟା ଭୁଲ ଅଛି ଆମେ ଜାଣିଛେ। ତ ଏବେ କୋଉଟା ଠିକ୍ ହବ? କୋଉଟା ଠିକ୍ ହବ କେମିତି ନା ଅପସନ୍ ଏଲିମିନେଟ୍ କରିବା। ୟାର ସମୟ କାଢ଼ନ୍ତୁ। 5 ପ୍ଲସ୍ 5 10, 3 13, 6 19, 8 27, 1 28। 28 ଡିଭିଜିବୁଲ୍ ବାଇ 3 କି ନାହିଁ? ଏଇଟା ଦେଖନ୍ତୁ, 15 1 16, 8 24, 1 25। ଏଇଟା ଡିଭିଜିବୁଲ୍ ହେଉଛି, ଏ ହଉନି। 25 ଡିଭିଜିବୁଲ୍ ବାଇ 3 କି ନାହିଁ? ଏଇଟା ଦେଖନ୍ତୁ, 15 6 21, 8 29, 31, ଏଇଟା ଡିଭିଜିବୁଲ୍ ହେଇଯାଉଛି। ତ ଆପଣ ଆନ୍ସର ହେବ ଅପସନ୍ ସି। ଓକେ, ଏଇଟା ଖାଲି ଜାଣିବାର ଥିଲା କି କୋଉଟା କାହା ସାଙ୍ଗେ ଡିଭିଜିବୁଲ୍। ଯେହେତୁ ଏଇଟା ତଳେ 3 ସାଙ୍ଗେ ଡିଭିଜିବୁଲ୍ ହେଉଛି, ତ ଉପରଟା ବି 3 ସାଙ୍ଗେ ଡିଭିଜିବୁଲ୍ ହେବ। ସେଥିପାଇଁ ଇଜିଲି ଆମର ଆନ୍ସର ବାହାରିଗଲା। ତ ଏବେ ଚାଲନ୍ତୁ ଦେଖିବା 72 ନମ୍ବର। 72 ନମ୍ବର କ'ଣ ଦେଇଛି? 72 ନମ୍ବର ଦେଇଛି, a number consist of 3 digits whose sum is 10। ସେ ଦେଇଛି number consist of 3 digit. Suppose ସେ ନମ୍ବରଟା ହେଲା ଆମର କେତେ? XYZ ଗୋଟେ ନମ୍ବର। ତ ସେ ଦେଇଛି ସମ୍ ହେଲା 10, x plus y plus z ହେଲା 10, ଗୋଟେ କଣ୍ଡିସନ। ତାପରେ ସେ କହିଛି the middle digit is equal to the sum of other two। ତାମାନେ ମିଡିଲ୍ ଡିଜିଟ୍ ଆମର ୱାଇ ଆଉ ଅଦର ଟୁ ମାନେ ଏକ୍ସ ପ୍ଲସ୍ ଜେଡ୍। ତାମାନେ ଏଇଟା ହେଲା ଇକ୍ୱେସନ୍ 2। ତ ଏଇଠି ଇକ୍ୱେସନ୍ 2କୁ ଆମେ ଇକ୍ୱେସନ୍ 1ରେ ପକେଇଦେବା। ୱାଇ ଜାଗାରେ ଏକ୍ସ ପ୍ଲସ୍ ଜେଡ୍, ତାମାନେ ଏଠି ମୁଁ ଲେଖିପାରିବି x plus x plus z plus z equals to 10, ହଁ କି ନାଇଁ? ୱାଇ ଜାଗାରେ ଖାଲି ମୁଁ କ'ଣ ପକେଇଲି? ଏକ୍ସ ପ୍ଲସ୍ ଜେଡ୍। ତ ଏଇଟା କ'ଣ ହେଇଯିବ? 2x plus 2z equals to 10। ତାମାନେ ଏକ୍ସ ପ୍ଲସ୍ ଜେଡ୍ କେତେ ହେଇଗଲା? 5। ଏଇଟା ଆମେ କମନ୍ ସେନ୍ସ ବି ଲଗେଇ ପାରିଥାନ୍ତେ, କାହିଁକିନା ଯଦି ୱାଇ ହେଲା ଏକ୍ସ ପ୍ଲସ୍ ଜେଡ୍ ଆଉ x plus y plus z ହେଲା 10, ତ ଏକ୍ସ ପ୍ଲସ୍ ଜେଡ୍ କେତେ ହେବ? 5। ତ ୱାଇ ହେଇଯିବ କେତେ? 5। କାହିଁକିନା ଏକ୍ସ ପ୍ଲସ୍ ଜେଡ୍ ହେଲା 5 ମାନେ ୱାଇ 5। ତ ଆମକୁ ଏଠି ମିଳିଗଲା ୱାଇ 5, ୱାଇ 5, ଏକ୍ସ ପ୍ଲସ୍ ଜେଡ୍ 5, 5 ପ୍ଲସ୍ 5 ହେଇଗଲା 10, x plus y plus z ହେଲା 10। ତ ସେ ଦେଇଛି ତାପରେ the sum of the other and the number will be increased। ଏଇଠି ଦେଖନ୍ତୁ, number will be increased by 99 if its digits are reversed। ଏବେ ଅପସନ୍ ଏଲିମିନେଟ୍, ଅପସନ୍ ଏଲିମିନେସନ୍ ହେଲା କମ୍ପିଟିଟିଭ୍ ଏକ୍ଜାମରେ ସବୁଠୁ ମାଷ୍ଟର ଷ୍ଟ୍ରୋକ୍, ଯଦି ଆପଣମାନେ ଏଜ୍ ଜାଣିବାକୁ ଚାହୁଁଛନ୍ତି ଅଲଗା ପିଲାଙ୍କ ଉପରେ। ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା କି ମିଡିଲ୍ ଡିଜିଟ୍ଟା ତ 5 ଥିବ। ମୋତେ କୁହନ୍ତୁ, ମିଡିଲ୍ ଡିଜିଟ୍ 5 କୋଉ ଅପସନ୍ରେ ଅଛି? ଏଠି ଅଛି କି ନାହିଁ? ଏଠି ଅଛି, ତ ଏଇଟା ହେଇପାରେ। ଏଠି ଅଛି? ନାହିଁ। ଏଠି ଅଛି, ତ ଏଇଟା ହେଇପାରେ। ଠିକ ଅଛି, ତ ଏଇ ଦୁଇଟା ଏବେ ଆମର ଆନ୍ସର ହବ। ତ ମତେ କୁହନ୍ତୁ, ସେ ଦେଇଛି ଯଦି ଆମେ ନମ୍ବରକୁ ରିଭର୍ସ କରିବା ତାହେଲେ ନମ୍ବରଟା ଇନକ୍ରିଜ ହେଇଯିବ 99। ଏଇଟା 253, ୟାକୁ ଯଦି ଆମେ ରିଭର୍ସ କରିବା କ'ଣ ହବ? 352। ୟାଙ୍କ ଭିତରେ ଡିଫରେନ୍ସ କେତେ ହେଉଛି? 99 ହେଉଛି। ତ ଏଇଟା ଆମର କରେକ୍ଟ ଆନ୍ସର। ଏଇଟା ହଉନି, କାହିଁକିନା ଏଇଟା 352 ଅଛି, ଏଇଟା ହେଇଯିବ 253। ବୁଝିପାରୁଛନ୍ତି? It's digits ତ ସେ ଦେଇଛି 99, ତ କିନ୍ତୁ ଏଇଠି -99 ହେଇଯିବ। ବୁଝିପାରୁଛନ୍ତି? ଠିକ ଅଛି, ତ ଏବେ ଚାଲନ୍ତୁ ଯିବା। ସେ ଦେଇଛି, ଆଉ ଥରେ କ୍ୱେଶ୍ଚିନ୍ ଦେଖିଦେବା। The number will be increased by 99। ଠିକ ଅଛି, ଇନକ୍ରିଜ୍ ବାଇ 99। ତ ଏଇଟା ଆମର 253 ଥିଲା, ଏଠି 350, ମାନେ ଏଇଟା ଇନକ୍ରିଜ୍ ହେଉଛି। ଏଠି କ'ଣ ହେଉଛି? ଏଠି ବି ହେଉଛି ଯେ ଏଇଟା ଡିକ୍ରିଜ୍ ହେଉଛି 253, ସେ ଦେଇଛି ଇନକ୍ରିଜ୍। ତ ଆମର ଅପସନ୍ ବି ହେବ ହିଁ କରେକ୍ଟ ଆନ୍ସର। ତ ଏବେ ଦେଖିବା 73 ନମ୍ବରଟା। 73 ନମ୍ବର କ'ଣ ଦେଇଛି? ଓ କାଉଣ୍ଟିଂ ଟ୍ରାଏଙ୍ଗଲ୍ସ। କାଉଣ୍ଟିଂ ଟ୍ରାଏଙ୍ଗଲ୍ସ ମାନେ ଆପଣମାନେ ଫାଷ୍ଟ କ'ଣ କରିବେ? ଛୋଟ ଛୋଟ କାଲକୁଲେଟ୍ କରିଦେବେ। ଛୋଟ କ'ଣ ନା 1 2 3 4 5 6 7 8 9 10 11 12 13 14 15 16, 16ଟା ହେଇଗଲା। ତ ଗୋଟେ ବଡ଼ 16ଟା ସ୍ମଲ୍ ଟ୍ରାଏଙ୍ଗେଲ୍ ପ୍ଲସ୍ ଗୋଟେ ବିଗ୍ଟା ସବୁଠୁ କେତେ ହେଲା? 17ଟା। ଏବେ ଆମେ ଭିତରକୁ ଯିବା। ଭିତରକୁ ଯାଇ କ'ଣ କରିବା? ଦେଖନ୍ତୁ, ଏଇଟା ଗୋଟେ ଟ୍ରାଏଙ୍ଗେଲ୍, ଏଇଟା ଦେଖନ୍ତୁ, ଏଇଟା ଗୋଟେ 18, ତାପରେ ଏଇଟା ଗୋଟେ 19, ଏଇଟା ଗୋଟେ ହବ 20। ସିମିଲାରଲି ଏଇଟା ହବ କେତେ? 21, ଏଇଟା ହବ 22, ଏଇଟା ହବ 23। ବୁଝିପାରୁଛନ୍ତି? ତାପରେ ଏଇ ଭିତର ଗୋଟେ ହବ 24, ଏଇ ଯୋଉଟା ଏଇଟା ହବ 24। ଏମିତି ହେଇଗଲା ଆମର କେତେ? 24 ହେଇଗଲା। ତାପରେ ମତେ କୁହନ୍ତୁ, ଏବେ ଏଇ ଯୋଉ ବଡ଼ଟା ଗୋଟେ ଥିବ, ଏଇଟା ଗୋଟେ 25 ହବ। ତାପରେ ଏ ବଡ଼ଟା ବି ଗୋଟେ ହବ, ଏ ପୁରା ବଡ଼ଟା, ଏଇଟା ଗୋଟେ 26। ତ ଟୋଟାଲ ହବ 26ଟା। ବୁଝିପାରିଲେ? ଏଇଟା କାଉଣ୍ଟ କରିବାର ଥିଲା। ତ ଏବେ ଚାଲନ୍ତୁ ଦେଖିବା 74। 74 ହେଲା, a man wear socks of two colours, black and brown. ଦୁଇଟା ହିଁ କଲର୍ ଅଛି, ଆପଣମାନେ ଧ୍ୟାନ ଦେବେ, either black or brown, black or brown, okay? He has all together 20 black and 20 brown socks. ମାନେ ଟୋଟାଲ ତା ପାଖରେ 40ଟା ଅଛି, ତା ଦେହରୁ କ'ଣ ବ୍ଲାକ୍ 20ଟା ଆଉ ବ୍ରାଉନ୍ 20ଟା। ତ ସେଇଟା ଗୋଟେ ଡ୍ରୟରେ ସେ ରଖିଛି। ସେ କହିଛି, supposing he has to take out the socks in the dark, ମାନେ ଅନ୍ଧାରରେ ସେ କାଢ଼ିବ, how many least number of socks must he take out to be sure that he has matching pair? ମାନେ ବୁଝିପାରୁଛନ୍ତି? ଏଇଟା ହେଲା ଗୋଟେ ଜେନେରାଲ, ଗୋଟେ ଛୋଟିଆ କମନ ସେନ୍ସ ଲଗେଇବାକୁ ପଡ଼ିବ। ଧର ଆମେ କହିବା କି ସିଏ ଡ୍ର କରି ଚାଲିଲା ଡ୍ରୟରରୁ ତାର, ଏଇଟା ଡ୍ରୟର ହେଲା, ତା ଦେହରେ 40ଟା ସକ୍ସ ଅଛି, ସିଏ ତାର ଡ୍ର କରି ଚାଲିଲା। ସିଏ କହିଛି ମିନିମମ୍, ଲିଷ୍ଟ ମାନେ ମିନିମମ୍ କେତେଟା ସକ୍ସ କାଢ଼ିବା ଦରକାର, ତାହେଲେ ଯାଇକି ତାର ଗୋଟେ ପେୟାର କମ୍ପ୍ଲିଟ୍ ହେଇଯିବ। ମତେ କୁହନ୍ତୁ, ଗୋଟେ ପେୟାର କେତେବେଳେ କମ୍ପ୍ଲିଟ୍ ହବ? ଆଇଦର ବ୍ଲାକ୍ର ତା ସିଏ ଦୁଇଟା ଡ୍ର କରିଦେବ, ନହେଲେ ବ୍ରାଉନର ଦୁଇଟା ଡ୍ର କରିଦେଲେ ତାହେଲେ ଯାଇକି ତାର ମ୍ୟାଚିଂ ପେୟାର ହେଇଯିବ। ବ୍ଲାକ୍ ବ୍ରାଉନ୍ ମିଶେଇକି ତ କେହି ସକ୍ସ ପିନ୍ଧନ୍ତିନି। ଆଇଦର ବ୍ଲାକ୍ ପ୍ଲସ୍ ବ୍ଲାକ୍ ପିନ୍ଧିବ, ନହେଲେ ବ୍ରାଉନ୍ ପ୍ଲସ୍ ବ୍ରାଉନ୍ ପିନ୍ଧିବ। ଠିକ୍ ଅଛି? ତ ଏବେ ଆମେ ଚାଲନ୍ତୁ ତାର ଡିଡ୍ୟୁସ୍ କରିବା ପସିବିଲିଟିଜ୍। ସପୋଜ ଆମେ କରିବା ସେ ଫାର୍ଷ୍ଟ ଟ୍ରାଏଲରେ ଗୋଟେ ବ୍ଲାକ୍ କାଢ଼ିଲା, ଠିକ୍ ଅଛି? ତାପରେ ଆମେ କହିବା କି ସେକେଣ୍ଡ ଟ୍ରାଏଲରେ ବି ସପୋଜ ବ୍ଲାକ୍ ଆସିଗଲା। ତ ଆମର କ'ଣ ଏଇଟା ଦୁଇଟା ଜାଗାରେ ହିଁ ଆମର ହେଇଗଲା, ମାନେ ଦୁଇଟା ଟ୍ରାଏଲ ହିଁ ଆମର କ'ଣ ହେଇଗଲା। ବଟ୍ ସେ କହିଛି ଲିଷ୍ଟ ନମ୍ବର। ତ ଆମେ ଆଉ ଥରେ ଆଉ ଗୋଟେ ପସିବିଲିଟି ଦେଖିବା। ସପୋଜ ସେ ଫାର୍ଷ୍ଟ ବ୍ଲାକ୍ କାଢ଼ିଲା, ତାପରେ କ'ଣ ଆସିଗଲା? ଗୋଟେ ବ୍ରାଉନ୍ ଆସିଗଲା। ବୁଝିପାରୁଛନ୍ତି? ଫାର୍ଷ୍ଟ ବ୍ଲାକ୍ ଆସିଲା, ତ ସେ କ'ଣ କହିବ? ଏବେ ଗୋଟାଏ ସକ୍ସ କ'ଣ ପିନ୍ଧିବି, ଆଉ ଗୋଟେ ସକ୍ସ ମୋତେ ପିନ୍ଧିବାକୁ ପଡ଼ିବ। ତ ସେ ପୁଣି କାଢ଼ିଲା, ବଟ୍ ସେଇଟା ବ୍ରାଉନ୍ ଆସିଗଲା। ତାପରେ ସେ କ'ଣ କଲା ନା ଆଉ ଗୋଟେ ଟ୍ରାଏଲ୍ ନେବା। ତ ଆଉ ଗୋଟେ ଟ୍ରାଏଲ୍ ନେଲା, ସପୋଜ ପୁଣି ବ୍ଲାକ୍ ଆସିଗଲା। ତ ଦେଖନ୍ତୁ, ଏଇଠି ତାର ଗୋଟେ ପେୟାର କମ୍ପ୍ଲିଟ୍, ବ୍ଲାକ୍ ବ୍ଲାକ୍ ହେଇଗଲା। ତ ଏଇଟା କ'ଣ ତିନିଟା ଚାନ୍ସ ଦରକାର। ତ ଆପଣମାନେ କହିବେ, ଆପଣ ଏଠି ବ୍ଲାକ୍ କାହିଁ ନେଲେ, ଏଠି ବ୍ରାଉନ୍ କାହିଁ ନେବାନି? ହଁ, ଠିକ୍ ଅଛି। ଫାର୍ଷ୍ଟ ଧର ବ୍ଲାକ୍ ଆସିଲା, ତାପରେ କ'ଣ ଆସିଲା? ବ୍ରାଉନ୍ ଆସିଲା। ପୁଣି ଆପଣ କହିବେ ପୁଣି ବ୍ରାଉନ୍ ଆସିଲା। ତ ଦେଖନ୍ତୁ, ଏଇଠି ବ୍ରାଉନ୍ ବ୍ରାଉନ୍ ବି ତ ଗୋଟେ ପେୟାର ହେଇଗଲା ନା। ସବୁବେଳେ ବ୍ଲାକ୍ ହବ ବୋଲି କ'ଣ ମାନେ ଅଛି? ବ୍ରାଉନ୍ ବ୍ରାଉନ୍ ବି ଗୋଟେ ପେୟାର ହେଇଗଲା। ତ ତିନିଟା ଚାନ୍ସରୁ ଆଟଲିଷ୍ଟ ତାର ଦୁଇଟା ହେଇ ହିଁ ଯାଉଛି। ଯୋଉ କଣ୍ଡିସନ ଦେଖନ୍ତୁ, ଦୁଇଟା ତ ବହୁତ ରେୟାରେଷ୍ଟ ଅଫ୍ ରେୟାର ଚାନ୍ସ ହବ, କାହିଁକିନା ଏଇଟା ତୁକ୍କା ବାଜିଲେ ହିଁ ହବ। ବଟ୍ ଏଇଟା ଦେଖନ୍ତୁ, ଆଟଲିଷ୍ଟ ତିନି ଥର ତାକୁ ଉଠେଇବାକୁ ପଡ଼ିବ। ଥରେ ବ୍ଲାକ୍ ହବ, ତାପରେ ବ୍ରାଉନ୍ ହବ, ପୁଣି ଥରେ ବ୍ଲାକ୍ ହେଲେ ବ୍ଲାକ୍ର ପେୟାର ବନିଯିବ। ବଟ୍ ଯଦି ଥରେ ବ୍ଲାକ୍ ହବ, ତାପରେ ବ୍ରାଉନ୍ ହବ, ପୁଣି ଥରେ ବ୍ରାଉନ୍ ବି ଆସିପାରେ, ତ ଏ ପେୟାରଟା ବି ହେଇଯିବ। ତ ଦୁଇଟା ପେୟାର ଦୁଇଟା ଟାଇପ୍ର ଅଛି ନା। ଯଦି ତିନି ଚାରିଟା ଟାଇପ୍ ଥାନ୍ତା, ତାହେଲେ ଆମେ ଅଲଗା ଅଲଗା କମ୍ବିନେସନ୍ ଟ୍ରାଏ କରିଥାନ୍ତେ। ବଟ୍ ଦୁଇଟା ଟାଇପ୍ ଅଛି, ତ ଆମେ ଖାଲି ଏଇ ଦୁଇଟା ପସିବିଲିଟିଜକୁ ନେବା। ତ ସେ ଦେଇଛି, how many least number of socks must take out? ତ ସେ ତିନିଟା ହିଁ ସକ୍ସ କାଢ଼ିବାକୁ ପଡ଼ିବ। ତିନିଟା ସକ୍ସ କାଢ଼ିଲେ ତାର ଦୁଇଟା ଗୋଟେ ପେୟାର ହେଇଯିବ, ଦୁଇଟା ସକ୍ସ ମ୍ୟାଚିଂ ହେଇଯିବ, ସେଇଟା ମ୍ୟାଚିଂ ପେୟାର ହେଇଯିବ। ବୁଝିପାରିଲେ? ଏବେ ଚାଲନ୍ତୁ ଦେଖିବା ଆରିଥମେଟିକ୍ର ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି? Which of the following statements are true? ତ every whole number is a natural number. ନା, ଜିରୋ ଗୋଟେ ନ୍ୟାଚୁରାଲ ନମ୍ବର ନୁହଁ। ତ ଏ ଷ୍ଟେଟମେଣ୍ଟଟା କ'ଣ ଫଲ୍ସ ହେଇଗଲା। Every integer is a rational number. ହଁ, ଏଭ୍ରି ଗୋଟେ ସବୁ ଇଣ୍ଟିଜରକୁ ଆମେ କ'ଣ ପି ବାଇ କ୍ୟୁ ଫର୍ମରେ ରିପ୍ରେଜେଣ୍ଟ କରିଦେବା, ତ ସେଇଟା ଗୋଟେ ରାସନାଲ ନମ୍ବର ହେଇଗଲା। Every rational number is an integer. No, ଏଇଟା not possible. Every rational ନମ୍ବରକୁ ଆମେ ଇଣ୍ଟିଜର କହିପାରିବାନି। ବୁଝିପାରୁଛନ୍ତି? ତ ଆମର ଖାଲି ଆସିଗଲା କ'ଣ ନା ଅପସନ୍ 2 ହେଲା ଆମର କରେକ୍ଟ। ତ ଦେଖନ୍ତୁ, ଏ ହେଲା ଆମର କରେକ୍ଟ ଆନ୍ସର। ଠିକ୍ ଅଛି? ତ ଆରିଥମେଟିକ୍ର ଆଜି ଡିଟେଲ୍ ଆନାଲିସିସ୍ ସରିଲା। ତ ନେକ୍ସଟରେ ଆମେ ଡିଆଇର ଆନାଲିସିସ୍ ଆଣିବୁ ଆଉ ରିଜନିଂର ଆନାଲିସିସ୍ ଆଣିବୁ। ଆପଣମାନଙ୍କୁ ଏଇ ଆରିଥମେଟିକ୍ର ସେସନ୍ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆନ୍ସର କି ଆସିବ, ତ ଗୋଟେ ଦୁଇଟା ଆନ୍ସର ଏପଟ ସେପଟ ହେଇପାରେ, କାହିଁକିନା ସେଇଟା ତାଙ୍କର ସେମାନେ କିଛି ଗୋଟେ ରିଜନ୍ ଦେଇଥିବେ। ବଟ୍ ମୋଟାମୋଟି ଏଇଆ ହିଁ ଆପଣ ଆନ୍ସର ରହିବ। ମୁଁ ଯେଉଁ ଯେଉଁ ଆନ୍ସର କି ଆପଣମାନଙ୍କୁ ଦେଇଛି ଆଜି 45ଟି କ୍ୱେଶ୍ଚିନ୍ର, ସେଇଟା ହିଁ ଆପଣମାନଙ୍କ ଆନ୍ସର କି ରହିବ। ଆପଣମାନେ ସେଇ ହିସାବରେ ଆପଣ ମାର୍କ କାଲକୁଲେଟ୍ କରିଦିଅନ୍ତୁ। ଆଟଲିଷ୍ଟ ଆପଣମାନେ 35+ ରଖିବା ଦରକାର, ନହେଲେ ଆପଣମାନେ କମ୍ପିଟିସନରୁ ବାହାରିଯିବେ। ତ ଆଶା କରେ ଆପଣମାନେ ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ ଆଉ ହୋପ୍ ଆପଣମାନେ ସିଲେକ୍ଟ ହେଇଯାଆନ୍ତୁ। ଠିକ୍ ଅଛି? ତ ଆଜି ପାଇଁ ଏତିକି ରହୁଛି। Thank you.